ରୋଷ୍ଟିଂକୁ କେମିତି ଦେଖନ୍ତି?
ନ ଜାଣିକି ରୋଷ୍ଟିଂ, ରୋଷ୍ଟିଂର ଅର୍ଥ ନ ଜାଣିକି ଯେଉଁମାନେ ରୋଷ୍ଟିଂ କରନ୍ତି, ଟିକେ ଭଲ ଲାଗେ।
ଆପଣଙ୍କୁ ଲାଗୁନି ଟିକେ ଆପଣ ବେଶୀ ରୁଡ୍ ହେଇଯାଆନ୍ତି?
ସେ ଫିଲ୍ମ ଆକ୍ଚୁଆଲି ଗୋଟିଏ ଦିନର ହାଫ୍ ଶୋ ବି କେହି ଦେଖିନଥାନ୍ତେ। ଏଠି ଡାଇରେକ୍ଟର ନାହାନ୍ତି ନା, କ'ଣ ହୁଏ କି ଯୋଉ ଝଗଡ଼ା ଫଗଡ଼ା ହେଇଥିଲା, ଯାହା ବି ହେଇଥିଲା, ମୋତେ ତ ଏବେ ବି ଲାଗେନି ଯେ ପ୍ରକୃତିର ସେଥିରେ କିଛି ଦୋଷ ଥିବ।
ତ ମାନେ ଯେମିତି ମୁଭିଜ୍ ଗୁଡ଼ାରେ ଆମର ଆକ୍ଟର୍ସ ମାନେ ଆସୁଛନ୍ତି, ଯୋଉ ଫର୍ଷ୍ଟ ପ୍ରିମିୟର ଶୋରେ ଯୋଉ କ୍ରାଉଡ୍ ଗୁଡ଼ା ରହୁଛନ୍ତି, ଯୋଉ ଚିଲା ଚିଲି ବଗେରା, ସେଟା କିଛି ପେଡ୍ ହଉଛି ବୋଲି ଆପଣ ଭାବୁଛନ୍ତି କି? କାହିଁକିନା ମୁଁ ଶୁଣିଥିଲି କି ସେଗୁଡ଼ା ସବୁ ପେଡ୍।
ମୋର ଆକ୍ଚୁଆଲି ଆକ୍ଟର ତ ଆକ୍ଟିଂର ଏ ଅକ୍ଷର ଜାଣିଥିବା ଦରକାର ନା। ଯଦି ଏ ବି ଜାଣିନ ତମେ ଆଉ ଲିଡ୍ ରୋଲରେ ପୁରା ଆସୁଛ।
ଏବେ ବି ହଉଛି 25 ଲକ୍ଷରେ ଫିଲ୍ମ?
ହଁ, ସେମିତି ଟେକ୍ନିକାଲି ଏମାନଙ୍କୁ ନା, ଏଇ ଯୋଉ ଦୁର୍ଗାର ଆଟଲିଷ୍ଟ ଟିମ୍କୁ ତ 100 ବର୍ଷ ଲାଗିବ, ଏ ଜନ୍ମରେ ପାରିବେ ନାହିଁ। କାହା ସାଙ୍ଗରେ ହାତ ମିଳେଇକି ପଳେଇ ଆସିବେ ଓଡ଼ିଶାର ଲୋକ ଯାଇକିରି ବମ୍ବେରେ କହିବେ I sign Amitabh Bachchan ବି କହିବେ।
ଟିକେ ପୂର୍ବରୁ ଆପଣ ଷ୍ଟାର୍ଟିଂରୁ କହିଲେ କି ଆପଣ ଭୁବନେଶ୍ୱରରେ ବେଶୀ ଜଡ଼ିତ, ଭୁବନେଶ୍ୱରରେ ବେଶୀ ରହିଛନ୍ତି, ଭୁବନେଶ୍ୱର ବିଷୟରେ ବେଶୀ ଜାଣିଛନ୍ତି। ଦେନ୍ ବଲାଙ୍ଗୀରରୁ ଠିଆ ହେବା ଆଣ୍ଡ ବଲାଙ୍ଗୀର ପାଇଁ କିଛି ଷ୍ଟାଣ୍ଡ କରିବା ଭିତରେ ଟିକେ ଅଜୀବ ଲାଗିଲା ମୋତେ।
ନାଇଁ, କରୁନ ନା।
ଏବେ ଆପଣ ପଲିଟିକ୍ସରେ ଅଛନ୍ତି ତ।
ମୁଁ କରିପାରିବିନି। ମୁଁ ଗୋଟେ ହାରି ଯାଇଥିବା ଗୋଟେ ଏମପି। ମୁଁ ତ ଗୋଟେ ଆମ ସିନେମାରେ, ସିନେମାକୁ ଆମେ ବଦଳେଇ ପାରୁନି, ମୁଁ ଗୋଟେ ଜାଗାରେ ହସ୍ପିଟାଲ କେମିତି ହବ ଇଏ।
ବଟ୍ ଆପଣ ଯଦି ଜିତିଥାନ୍ତେ?
ହଁ, ଦମନ ଗୋଟେ ଭଲ କଣ୍ଟେଣ୍ଟରେ ହେଇଛି ତ ଓଡ଼ିଆ ବେଷ୍ଟ ଫିଲ୍ମ ଦିଆହେଇଛି।
ମାନେ ଏମିତି ନାହିଁ କି ପୁରା ନ୍ୟାସନାଲ ଆୱାର୍ଡ ପାଇଛି, ବଟ୍
ନା, best Odia cinema national award ସବୁ ରାଜ୍ୟର ଗୋଟେ, ସବୁ ଭାଷା ପାଇଁ ଗୋଟେ ଗୋଟେ। ନବୀନ ବାବୁଙ୍କୁ ସମସ୍ତେ ତାରିଫ କରନ୍ତି, ସବୁ ଠିକ୍ ଅଛି। ଏବେ ସମସ୍ତେ ଝୁରୁଛନ୍ତି ବୋଲି ବି ବହୁତ ଆସେ। ପର୍ସନାଲି ଯଦି ମୋତେ କହିବ, ମୁଁ ଏଜ୍ ଏ ପଲିଟିସିଆନ୍ ମୋତେ ସେ ଲାଗନ୍ତି ନାହିଁ କି ସେ ଗୋଟେ ମାନେ ପଲିଟିକ୍ସକୁ ଆସିବା ଦରକାର ଥିଲା ବୋଲି।
ଆପଣଙ୍କ ସେକେଣ୍ଡ ମ୍ୟାରେଜରେ ଛୁଆ ଉପରେ କିଛି ଫରକ ପଡ଼ିଲାନି ଟୁଟୁ ନାୟକ?
ଗୋଟେ ଅବୁଝା ଅବୁଝା ବ୍ୟକ୍ତି ଆକ୍ଚୁଆଲି। ଫିଲ୍ମ ସେ କରିବା କଥା ନୁହଁ, ସେ ଫିଲ୍ମ ବିଷୟରେ କିଛି ଆଇଡ଼ିଆ ନାହିଁ ତାଙ୍କର। ମୁଁ ବହୁତ ସତ ଆଡ଼କୁ ପଳେଇଗଲା ବେଳକୁ ଲୋକଙ୍କୁ ଲାଗେ ଯେ ଇଏ ଏତିକି ବି କାହିଁକି, ତ ସେମାନେ ସେଇଠୁ ଅବୁଝା ହେବାର ଆରମ୍ଭ କରନ୍ତି।
ଆଜି ଆଉ ଏକ ନୂଆ ଦିନ, ନୂଆ ଅତିଥି, ଆଉ ଆଜିର ଅତିଥି ଓଲିଉଡ଼ର କଣ୍ଟ୍ରୋଭର୍ସି କିଙ୍ଗ ମନୋଜ ମିଶ୍ରଙ୍କ ସହ କିଛି କଥା ଅଛି।
କିଛି କଥା ଅଛି, କିଛି କଥା ଅଛି।
ନମସ୍କାର ଭାଇ।
ନମସ୍କାର।
କେମିତି ଅଛନ୍ତି?
ଆକ୍ଚୁଆଲି କେମିତି ଅଛନ୍ତିରେ ବି ଯଦି ମୁଁ କିଛି କହିବି, ତାହେଲେ ବି କଣ୍ଟ୍ରୋଭର୍ସି ହେଇଯାଇପାରେ। ଆକ୍ଚୁଆଲି ଭଲ ଅଛି କହିଲେ ଲୋକ କହିବେ अभी अभी शादी हुई है, अच्छा ही होगा। ପୁଣି ଯଦି କହିବି ଖରାପ ଅଛି, ତାହେଲେ କହିବେ ଫିଲ୍ମ କିଛି ମିଳୁନି, ସେଥିପାଇଁ ଖରାପ ଅଛି। पता नहीं यार कैसा हूँ मैं, ବଟ୍ ହଁ।
चल रहा है।
ଆକ୍ଚୁଆଲି ଯଦି ଦେଖିବାକୁ ଯିବ, ମୁଁ ସବୁବେଳେ ଏମିତି ହିଁ ମସ୍ତ ଥାଏ।
ବଢ଼ିଆ।
ହଁ, ମାନେ ମୁଁ କେବେ କୌଣସି ଜିନିଷକୁ ଟେନସନ୍ ନିଏନି, ମସ୍ତ ଏକଦମ, ବହୁତ ବଢ଼ିଆ ଅଛି।
ଓକେ, ମୋର ପୋଡ଼କାଷ୍ଟକୁ ଆସିବାର ରିଜନ୍ କିଛି ଭାବିଥିବେ କି ହଁ, ଆମେ ଯିବା, ଏଇ ପୋଡ଼କାଷ୍ଟକୁ ଯିବା, ଏମିତି କିଛି ଭାବିଛନ୍ତି?
ଦ we ମୋତେ ଜ୍ୟୋତି ଆପ୍ରୋଚ୍ କଲେ ଫାର୍ଷ୍ଟ ଟାଇମ୍, ମୋତେ କିଏ ଓଡ଼ିଶାରେ କହିଲେ ଯେ I am calling on behalf of I am secretary of Tushar and I am calling you on behalf of him and all that. ମୁଁ କହିଲି यार ये मतलब चलो मैं तो फिर मुझे ମୋତେ ଲାଗିଲା କି ମୋର ବି ପିଏ କୁ ସେ ଫୋନ୍ କରିବା କଥା। ତ I just wanted to see who is that Jyoti. ନାଇଁ, ଜୋକ୍ସ ଆପାର୍ଟ, ମୋତେ ଯେତେବେଳେ ସମୟ ଥାଏ, ଯିଏ ଡାକେ, ସେ ସମୟରେ ଯାହାର କଲ୍ଟା ଲାଗିଲା, ମୁଁ ତା ପାଖକୁ ପଳେଇ ଆସେ। It's honestly ସେଇଂ, ମାନେ ଏମିତି ନାହିଁ କି ମୁଁ କିଛି ପ୍ରିଫରେନ୍ସ ନଥାଏ କି ଖାଲି ଏଇ ଚ୍ୟାନେଲକୁ ଯିବି, ସେଇ ଚ୍ୟାନେଲକୁ ଯିବି। ଯେଉଁ ସମୟରେ ମୋର ଆଭେଲେବିଲିଟି ଅଛି ଆଉ ସେଇ ଦିନ ସେଇ ସମୟରେ ଯଦି କାହାର ବି ଫୋନ୍ ପଳେଇ ଆସିଲା, ତାହେଲେ ମୁଁ ହଁ କହିଦିଏ। ଯେମିତି ଆଜି ଏଇଟା ସରିଲା ପରେ କାଲି ସକାଳେ ମୁଁ ପଳେଇବି, ତ ଏଇଟା ଦେଖିକି ମୁଁ ବି ବହୁତ ଜଣ ପୁଣି ଖୋଜିବି। I will be not here. ପୁଣି ଆସିଲା ଦିନ ଯିଏ ଫୋନ୍ କଲା, ତାର ମୁଁ ଜଏନ୍ କରିଦେବି।
ମୋତେ ଆକ୍ଚୁଆଲି ଚିନ୍ମୟ ଭାଇ କହିଲେ କି you are in the town, so ମୁଁ
ହଁ, ମୁଁ ସେଇଆ କହୁଛି, ଯଦି କିଏ ଜାଣିଲା ତ ମୁଁ ଆସେ।
ଓକେ, ଜେନେରାଲି ମୁଁ ରୋଷ୍ଟ କରେ। ଓକେ, ମୋ ମେନ୍ ଚ୍ୟାନେଲ୍ ରୋଷ୍ଟିଂ। ଆପଣ କିଛି ଦିନ ପୂର୍ବରୁ ଗୋଟେ ରୋଷ୍ଟିଂ ଉପରେ କେସ୍ କରିଥିଲେ, ସମଥିଙ୍ଗ କମ୍ପ୍ଲେନ୍ କରିଥିଲେ କି ଆପଣଙ୍କ ପର୍ସନାଲ ଲାଇଫକୁ ବହୁତ ଜଣ କରୁଛନ୍ତି, ଯାହା ବି what ever. ମୁଁ ସେଥିରେ ଇନଭଲ୍ଭ ନଥିଲି, ବଟ୍ ମୋ ଫଟୋଟାକୁ ୟୁଜ୍ କରାହେଇଥିଲା ସେଇ ନ୍ୟୁଜ୍ ଗୁଡ଼ାରେ। ଓକେ, ତ ଆପଣ ରୋଷ୍ଟିଂକୁ କେମିତି ଦେଖନ୍ତି?
ରୋଷ୍ଟିଂ ମୋତେ ଭଲ ଲାଗେ। ମାନେ ମୁଁ ରୋଷ୍ଟିଂ, ମୁଁ ତ ନିଜେ ରୋଷ୍ଟ କରେ ବହୁତ ଜଣ, ମାନେ because ଲାଇଫରେ ଯଦି ସେନ୍ସ ଅଫ୍ ହ୍ୟୁମର ନାହିଁ, ତାହେଲେ ଲାଇଫ୍ ମୋତେ ବହୁତ ନିରସ ଲାଗେ ଆକ୍ଚୁଆଲି। ମାନେ ବହୁତ ସମୟରେ ମୁଁ ବହୁତ ମଜାକରେ ବହୁତ କଥା କହେ, ବଟ୍ ତାକୁ ବୁଝିବା ଲୋକ ଦରକାର। ତ ରୋଷ୍ଟିଂ ଦୁଇ ଟାଇପ୍ର, ଗୋଟେ ଥାଏ ଇଣ୍ଟେଲିଜେଣ୍ଟ ରୋଷ୍ଟିଂ, ଆଉ ଗୋଟେ ଥାଏ କି ବହୁତ ହି ବହୁତ ହି ଘଟିଆ ରୋଷ୍ଟିଂ ଯୋଉଟା।
ହଁ, ଏକ୍ଜାକ୍ଟଲି।
ସୋ ଓଡ଼ିଶାରେ ବର୍ତ୍ତମାନ ଘଟିଆ ରୋଷ୍ଟିଂ ବହୁତ ଚାଲିଛି। 99.9999, maybe you are not in that 99.
Without ସ୍ଲାଙ୍ଗସରେ?
ନାଇଁ, not only slang, slangs ବି କହିପାରିବ, ସେମିତି କିଛି ନାହିଁ। ବଟ୍ ଥିଙ୍ଗ is that କି ଗୋଟେ ଇଣ୍ଟେଲିଜେଣ୍ଟ ୱେରେ ରୋଷ୍ଟିଂ କଲେ ମଜା ଲାଗେ ନିଜକୁ ବି ଦେଖିବା ପାଇଁ, यार मज़ा आ रहा है यार ये ହେଲା। ବଟ୍ ରୋଷ୍ଟିଂ ଖାଲି ଗୋଟେ କହିବା ନ ଜାଣିକି ରୋଷ୍ଟିଂ, ରୋଷ୍ଟିଂର ଅର୍ଥ ନ ଜାଣିକି ଯେଉଁମାନେ ରୋଷ୍ଟିଂ କରନ୍ତି, ଟିକେ ଭଲ ଲାଗେ। ଚାଲିଛି, କ'ଣ କରିବା, ମାନେ ବୁଝି ହେଉନି କାହିଁକି ଏମିତି ହେଉଛି, ବଟ୍ ଚାଲିଛି।
ବଟ୍ ସେ କେସ୍ର କ'ଣ ହେଲା, ମାନେ କିଛି ଆଉଟକମ୍ସ?
ଆଉଟକମ୍ସ କିଛି ହେଲାନି, ଆଜ୍ ୟୁଜୁଆଲ୍। ତାପରେ ଆଜ୍ ୟୁଜୁଆଲ୍ କିଛି ହେଲାନି ମାନେ ମୁଁ ଚାହିଁଥିଲି କିଛି ଲୋକଙ୍କୁ ଟିକେ ଭିତରକୁ କରିଦେଇଥାନ୍ତେ, ବାକି ଲୋକ ଟିକେ ସୁଧୁରି ଯାଇଥାନ୍ତେ। ବଟ୍ ଯେହେତୁ କିଛି ଲୋକମାନେ, କିଛି ଯେଉଁମାନେ ମୁଁ ଚାହୁଁଥିଲି କି ଏମାନେ ବେଶୀ ଅଭଦ୍ରାମି ହଁ, ଅଭଦ୍ରାମି କରନ୍ତି ବୋଲି।
ଯୋଉମାନଙ୍କର ନାଁ ନେଇଥିଲେ mostly,
ବଟ୍ ଥିଙ୍ଗ is that କି ଆଉ ସେମାନେ କେହି କିଛି କରୁନାହାନ୍ତି ମୋ ପାଇଁ। ନର୍ମାଲି ମୋର ପ୍ରାଇଭେଟ୍ ଲାଇଫକୁ ଯେତେ ଦିନ ଯାଏଁ ମୋତେ କିଏ ରୋଷ୍ଟ କରିନି, I don't care. ମୋର କାମକୁ ନେଇକି ରୋଷ୍ଟ କରିବ, ମଜା ଆସିବ ଆକ୍ଚୁଆଲି।
ପର୍ସନାଲ ଲାଇଫ ସବୁବେଳେ ପର୍ସନାଲ ରହିବା ଦରକାର।
ହଁ, ଏକ୍ଜାକ୍ଟଲି। ଆଉ ସେଟା ବି ମିଛ ଯଦି ଜଣେ କହିଲା, ସେଟା ଭଲ ଲାଗେନି। ଯଦି ସତରେ ଯଦି ଜଣେ କହିଥାନ୍ତା, ତାହେଲେ ସେଟା ମୋତେ ଏତେ ମାନେ ଠିକ୍, ମୁଁ ତାକୁ ମଜାରେ ନେଇଥାନ୍ତି ନା, because ମୋର ପରିବାର ପାଇଁ ମୋର ବି ରେସ୍ପନ୍ସିବିଲିଟି ଅଛି। ମୋର ଗୋଟେ ଝିଅ ଅଛି, my wife is there, ମୋର ମା ଅଛନ୍ତି, ମୋର ଭାଇ ଭଉଣୀ ଅଛନ୍ତି। ସମସ୍ତଙ୍କୁ କ'ଣ କହିବି यार ये क्या चल रहा है? ତ ସେଥିପାଇଁ ଟିକେ ମୋତେ ଟିକେ ବହୁତ ଖରାପ ଲାଗିଲା ଆଣ୍ଡ then I complain. ମୋତେ ଲାଗୁଛି ଟିକେ କମିଛି ତ ଡେଫିନେଟଲି। ବହୁତ ଜଣ ମୋତେ ଫୋନ୍ କରି କହିଲେ, ଯାହା ହଉ ତାପରେ ଟିକେ ଟିକେ।
ଆକ୍ଚୁଆଲି ମୋଷ୍ଟଲି ଆପଣଙ୍କ ସେକେଣ୍ଡ ମ୍ୟାରେଜକୁ ହିଁ ମୋଷ୍ଟଲି ଏଇସବୁ ଜିନିଷ ଗୁଡ଼ା ହେଇଥିଲା, ମୁଁ ଦେଖିଛି ଯେତିକି। ବଟ୍ ଯଦି ଜେନେରାଲି କହିବି ନା, ମୋତେ ସେଇଟା ଠିକ୍ ଲାଗିନଥିଲା, କାହିଁକିନା ମୋତେ ପର୍ସନାଲ ଲାଇଫ୍, କାହିଁକିନା ଆପଣ ଲିଗାଲି ସେଇଟା ହେଇଛି, ତ ସେଥିରେ କିଏ କ୍ୱେଶ୍ଚିନ୍ କରିବା ମାନେ ଅଫେନ୍ସିଭ୍ ନୁହଁ। ବଟ୍ ଏମାନେ କଲେ ଆପଣଙ୍କୁ ଟିକେ ଅନଏଥିକାଲ ତ ଲାଗିଲା।
ସେ ବାପା, ମାନେ କ'ଣ ହୁଏ କି ଏବେ କିଛି ଦିନ କାଲି ପରଦିନ ମୁଁ ଦେଖୁଥିଲି ଯେ ମନୋଜ ମିଶ୍ର ହିନ୍ଦୁ ନୁହେଁ ମୁସଲମାନ ବୋଲିକି ଗୋଟେ ଲେଖା ହେଇଛି ଗୋଟେ ଇଏରେ। ତାପରେ ଜଣେ କହୁଛି ଯେ ମନୋଜ ମିଶ୍ର ଆମ ଫିଲ୍ମ ପାଇଁ ଏମିତି କହୁଛି। ମୁଁ କିଛି କୋଉଠି କିଛି କହିନି। ତ ଯେହେତୁ ବର୍ଷେ ତଳେ
କୋଉ ଫିଲ୍ମ ପାଇଁ?
ପୁଣି କହିଲେ ସେ ଫିଲ୍ମ ପୁଣି 10 ଜଣ ଅଧିକ ଦେଖିଦେବେ, ଛାଡ଼ିଦିଅ। କଥା ହେଲା ଯେ ମାନେ କିଛି ଲୋକ ମାନେ ମୋ ନାଁଟାକୁ ୟୁଜ୍ କରୁଛନ୍ତି ବର୍ତ୍ତମାନ, because ମୁଁ ଯାହା ବି ଘଟିଲା, ଯାହା ବି ହେଲା, ତ ବର୍ତ୍ତମାନ ସେମାନଙ୍କୁ ଲାଗୁଛି ବୋଧେ ମନୋଜ ମିଶ୍ର ଫଟୋଟା ଆଉ ଗୋଟେ କ'ଣ ଗୋଟେ ଲେଖିଦେଲେ ଆଉ ଟିକେ ଅଧିକ ଲୋକ ଦେଖିବେ, ମେ ବି।
ହେଇଥାଇପାରେ।
ଠିକ୍, କିଛି ଦିନ ପରେ ସେଟା ବି ବନ୍ଦ ହେଇଯିବ। ସବୁ ଜିନିଷ ଧୀରେ ଧୀରେ ତାର ବି ଗୋଟେ ସାଚୁରେସନ୍ ପଏଣ୍ଟ ଥାଏ। ପୁଣି ଆଉ ଗୋଟେ କ'ଣ ଷ୍ଟାର୍ଟ ହେବ, ମେ ବି ସେତେବେଳକୁ ତମ ନାଁ ଧରିକି ଲୋକ ତମକୁ ୱେଟ୍ କରିବେ।
ମୁଁ ବି ସେମିତି ଆକ୍ଚୁଆଲି ମୁଁ ସତକୁ ବେଶୀ ପ୍ରିଫର କରେ। ମୋ ଚ୍ୟାନେଲରେ ବି ମୁଁ ବି ବହୁତ ସାରା ଲାଇକ୍ ବହୁତ ସାରା ଜିନିଷ ଏମିତି ଫ୍ରଡ୍ସ ଅଛି, ଏକ୍ସପୋଜ ଭିଡ଼ିଓସ୍ ବହୁତ ସାରା ବନାଏ। ମୋତେ ବି ସେମିତି ଆସେ, ବଟ୍ ଆପଣଙ୍କୁ ଲାଗୁନି ଟିକେ ଆପଣ ବେଶୀ ରୁଡ୍ ହେଇଯାଆନ୍ତି ଆପଣଙ୍କ ଆଉଟ୍ ମାନେ statements ଗୁଡ଼ାରେ?
ନାଇଁ, ମୋ ଚେହେରାଟା ରୁଡ୍ ନା, you have to understand me. My face is like that. ତାକୁ ତ ମୁଁ ଚେଞ୍ଜ କରିପାରିବିନି। ମୋତେ ପୁରା ମୋ ବାପା ମାଆକୁ କହିବାକୁ ପଡ଼ିବ, ମୋତେ ପୁରା ଆଉ ଥରେ ଜନ୍ମ କର, ମୋତେ ବି ଟିକେ ସୁନ୍ଦର ଚେହେରା ଏମିତି ଦିଅ ଯେ ମୁଁ ମିଛ କହିଲେ ବି ସତ ଲାଗୁଥିବା ଦରକାର। ସେମିତି ବି ଚେହେରା ଅଛନ୍ତି ନା, ଯେଉଁମାନେ ଟୋଟାଲ ମିଛ କହିଲେ ବି ଏମିତି କହିବେ ଯେ ସେଟା ଲାଗିବ ପୁରା ଆରାମସେ ମିଠା ମିଠା କରିକିରି, କ'ଣ କହୁଛ ଭାଇ କହିଲେ ତମକୁ ଖୁସି ଲାଗିବ। But my face is not like that ନା। ତ ମୁଁ କ'ଣ କରିବି? ମୋର ସେଥିପାଇଁ କହନ୍ତି ଯେ ମୁଁ ମାନେ ମୋର କ୍ୟାମେରା ବହୁତ ଜଲ୍ଦି କ୍ୟାଚ୍ କରେ ମୋର ଆଇ, ମାନେ ସେ ଯେଉଁ କହନ୍ତିନି ଯେ ବହୁତ ହି ମାନେ କ୍ୟାମେରା ଫ୍ରେଣ୍ଡଲି ଚେହେରାଟା, ଆଣ୍ଡ ମାନେ ଷ୍ଟିଲ୍ ଫଟୋଗ୍ରାଫି ତ ଏତେ ଭଲ ହୁଏନି, ବଟ୍ ମୋସନ୍ ପିକ୍ଚର୍ସରେ ମୋର ବହୁତ ଜଲ୍ଦି କ୍ୟାପଚର୍ କରିଦିଏ ମୋର ଇମୋସନଟା। ମୁଁ ଟିକେ ରାଗିଲେ ବି ଏତିକି ଦେଖାଯାଏ। କଥାଟା ସେଇଟା। ଆଉ ମୁଁ ଅଧିକ କରେନି ଆକ୍ଚୁଆଲି। ମୁଁ ତ କରିନାହିଁ ବର୍ତ୍ତମାନ ଯାଏ ଅଧିକ। ଯଦି କରିବି ତାହେଲେ ବୋଧେ ବର୍ଷେ ଖଣ୍ଡେ ପୁରା ବନ୍ଦ ହେଇଯିବ ପୁରା ଓଡ଼ିଆରେ ସିନେମା।
ଯେତିକି କଲେ ସେ ପୋଷ୍ଟର ଫଟାଫଟି ବି ହେଇଗଲା ନା।
ନା, ମୁଁ ଫାଡ଼ିନି ନା, ସେଟା ହେଉଛି କଥା। That is the thing actually. Poster ସେମାନେ ବି ପପୁଲାର ହେବାକୁ ଚାହୁଁଥିଲେ ତାଙ୍କ ଫିଲ୍ମ, ସେ ଯୋଉ ପ୍ରଥା ଫିଲ୍ମ ପ୍ରଥା ଫିଲ୍ମ ବିଷୟରେ ମୁଁ କ୍ଲିୟର କରିଦିଏ।
ବଟ୍ ଯୋଉ ଜିନିଷଟା ହେଲା କି ହଁ ହଁ
ସେ ଫିଲ୍ମ ଆକ୍ଚୁଆଲି ଗୋଟିଏ ଦିନର ହାଫ୍ ଶୋ ବି କେହି ଦେଖିନଥାନ୍ତେ। ସେମାନଙ୍କୁ ଲାଗିଲା ଯେ this is the right time कि यार थोड़ा सा हम मनोज मिश्रा का नाम लेके एक दिन तो चला ले picture.
Negative PR.
Obviously. PR is ମାନେ ଏଇଭଳିଆ ପ୍ରପାଗାଣ୍ଡା ସବୁବେଳେ ନେଗେଟିଭ ଥାଏ, ଅଣ୍ଡରଷ୍ଟାଣ୍ଡ? ତ ସେମାନେ ଚାହିଁଲେ, କିନ୍ତୁ ସେଟା ହେଲା ନାହିଁ, ସେଟା ବି ହେଲା ନାହିଁ। ତାମାନେ ମୋର କହିବା ତ ସେମାନେ ଆହୁରି ରାଗିଗଲେ।
ଓକେ, ନାଇଁ, ଆପଣଙ୍କ ପାଇଁ ଯୋଉ ବ୍ୟାନ୍ ବୋଲି ଆସିଥିଲା ଗୋଟେ ଏକ୍ଜାକ୍ଟଲି, ବଟ୍ ସେଥିରେ ବି କୁହାଯାଇଥିଲା କି ଆପଣଙ୍କର ସମ୍ବଲପୁରରେ ଯୋଉ ଲୋକମାନେ ଯାଇକି ଏସବୁ ଜିନିଷ କରିଥିଲେ, ସେଥିରେ ବି ଆପଣଙ୍କ ଇନଭଲଭମେଣ୍ଟ ଥିଲା ନା ଖାଲି ଏମିତି ହାୱା ବାଜିଥିଲା?
ମୁଁ ସତ କଥା କହୁଛି, I know much more, ମାନେ ମୁଁ ଭୁବନେଶ୍ୱର ବିଷୟରେ ମୁଁ ବେଶୀ ଜାଣିଛି। ଏପଟେ ମୁଁ ରହିଛି ନା। ହେଲା, ମୁଁ ମାନେ ସେପଟେ ଲୋକ, ସେଟା ମୋର ଜାଗା। ମୁଁ ଜନ୍ମ ହେଇଛି ସମ୍ବଲପୁରରେ, ପାଠ ପଢ଼ିଛି ଦିଲ୍ଲୀରେ, ଷ୍ଟ୍ରଗଲ୍ କରିକି କାମ କଲି ବମ୍ବେରେ, then I back to Bhubaneswar. ତ ମୁଁ ସମ୍ବଲପୁର ଗଲି କେତେବେଳେ? ମୋର ପ୍ରାଇମ୍ ଟାଇମ୍ ତ ଏଇସବୁ ସମୟରେ ବିତୁଛି ନା। ଯେଉଁ ସେ କ୍ଲାସ୍, ଆକ୍ଚୁଆଲି କ୍ଲାସ୍ 10th ଯାଏଁ ବି ମୁଁ ରହିନି ସେଠି। ମୁଁ ଖାଲି କଲେଜ ପିରିୟଡ଼ଟା ରହିଛି, ହେଲା। ତ ମୋର ସାଙ୍ଗସାଥି ସବୁ ବାହାରେ ବେଶୀ ଅଛନ୍ତି। ଯଦି ମୋତେ ତୁମେ ହିସାବ କରିବ ଯେ ମୁଁ ଏବେ ସମ୍ବଲପୁର ଯିବି, ମୁଁ କେଉଁ ଫ୍ରେଣ୍ଡକୁ କଲ୍ କରିବି, 5-7 ଜଣ ବାହାରିବେ ମ୍ୟାକ୍ସିମମ୍। ହେଲା, ଯେମିତି ବମ୍ବେ ପହଞ୍ଚିଲି ମାନେ କିଛି ନହେଲେ ବି 100 ଜଣ ତ ଏମିତି ଗ୍ୟାଦରିଂ ମୁଁ କରିଦେବି, ମାନେ 2 ମିନିଟ୍ରେ, because ମୋର ସେଠି କରିୟର ଷ୍ଟାର୍ଟ ହେଇଛି, ଆମର NSD group ଅଛି। ଇଭେନ୍ ବମ୍ବେରେ ବି ବହୁତ, ମାନେ ଭୁବନେଶ୍ୱରରେ ବି ବହୁତ ଏମିତି ଫ୍ରେଣ୍ଡ ସର୍କଲ୍ ଭଲ ଅଛନ୍ତି। ସୋ ମୁଁ ଆକ୍ଚୁଆଲି ପ୍ରୋବ୍ଲେମଟା ସେଠି ନଥିଲା, ପ୍ରୋବ୍ଲେମଟା ଥିଲା ଇମୋସନରେ। କ'ଣ ଇମୋସନରେ? ଯେତେବେଳେ ଗୋଟେ କଣ୍ଟ୍ରୋଭର୍ସି କରାଗଲା ମୋତେ, ସେତେବେଳେ ମାନେ ଭୁଲ କ'ଣ କ'ଣ କଲେ ମୁଁ କହିଦେଉଛି। ସେମାନେ ମୋତେ ଟାର୍ଗେଟ୍ କରିଥାନ୍ତେ। ଦେନ୍ ତମେ ଯେତେବେଳେ ଗୋଟେ କମ୍ୟୁନିଟିକୁ ଟାର୍ଗେଟ୍ କରିଦେଲ, ସମ୍ବଲପୁରୀ ଏଇ ଯେ ବକବାସ ଲାଙ୍ଗୁଏଜ ଯେତେବେଳେ କହିଦେଲା ସେ ଝିଅଟା ଆସିକି, ହଁ, ଯୋଉ ଝିଅଟାକୁ ମୁଁ ଡାକିଥିଲି ବୋଲି ସେ କହୁନଥିଲା କି ଘରକୁ ଡାକିଥିଲି ବୋଲି, ହଁ, ସେ ଝିଅଟା ତ ସେଇଟା ଆକ୍ଚୁଆଲି ସେ କମ୍ୟୁନିଟି ରାଗିବେନି।
ହୁଁ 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 ହୁଁ
ମୁଁ ଯଦି ଏବେ ଗୋଟେ ପଞ୍ଜାବର ଲୋକମାନେ କହିବେ ଓଡ଼ିଆ ବକବାସ, ଯେମିତି ବଙ୍ଗାଳୀମାନେ ଆଗରୁ କହୁଥିଲେ ଓଡ଼ିଆ ଇଜ୍ ଏକଟା ଭାଷା ନୁହେଁ, ବର୍ତ୍ତମାନ ସମାନ ଅବସ୍ଥା ହେଇଛି ଯେ ସମ୍ବଲପୁରୀ ଗୋଟେ ଭାଷା ନୁହେଁ। ଯଦି ବହୁତ ଡେପ୍ଥକୁ ଯିବାକୁ ଚାହିଁବ, କ'ଣ ହେଉଛି କି ବହୁତ ଗୁଡ଼ା କଲଚରାଲି ଆମର ଡିଫରେନ୍ସ ବି ଅଛି ନା। ଭାଇ ଜୁନ୍ତିଆ ଏଠି ହୁଏ?
ନା।
ପୁଅ ଜୁନ୍ତିଆ ହୁଏ ନା? ହୁଏନି। ଏଠି ରଜ ହୁଏ। You believe, Raja ବିଷୟରେ ଆମର ସେଠି ରଜ ବିଲକୁଲ କିଛି ନାହିଁ।
ବଟ୍ ସବୁ ଜାଗାର ଗୋଟେ ଗୋଟେ ନିଜର ଟ୍ରାଡିସନ ବି ଥାଏ। ତ ସେଇଟା ପାଇଁ ଗୋଟେ ଷ୍ଟେଟ୍ ବନେଇବା ପାଇଁ
ନାଇଁ, ଷ୍ଟେଟ୍ ବନେଇବା କଥା ନୁହଁ। ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ଆମେ ସେପଟକୁ ଯଦି ଯିବା ତାହେଲେ ଫଟ ସେ ପଳେଇ ଆସୁଛି ମୁଁ। ଆଜି ମୁଁ ଗୋଟେ ନ୍ୟୁଜ୍ ଦେଖୁଥିଲି ଯେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଗୋଟେ ବ୍ରାଞ୍ଚ ଖୋଲାଯିବ ଭୁବନେଶ୍ୱରରେ। ହେଲା, ମୁଁ ବହୁତ ଦିନରୁ ବହୁତ ବଡ଼ ବଡ଼ ଲୋକ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମା ସହିତ ଜଡ଼ିତ ଯେଉଁମାନେ ଅଛନ୍ତି ସେମାନଙ୍କୁ, ଗଭର୍ଣ୍ଣମେଣ୍ଟରେ ଯେଉଁମାନେ ଅଛନ୍ତି ସେମାନଙ୍କୁ କହୁଛି ଯେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ଗୋଟେ ସେଣ୍ଟର ଖୋଲାଯାଉ, କିନ୍ତୁ ଭୁବନେଶ୍ୱରରେ ଖୋଲା ନଯାଉ, ୟା ତ ବଲାଙ୍ଗୀର ସାଇଡ଼୍ରେ ୟା ତ କୋରାପୁଟ ସାଇଡ଼୍ରେ ଖୋଲାଯାଉ। You understand ମୁଁ କାହିଁକି କହୁଛି? Because ଏଠି ଅଲରେଡ଼ି ସଙ୍ଗୀତ ମହାବିଦ୍ୟାଳୟ ଅଛି, ଏଠି ଉତ୍କଳ ୟୁନିଭର୍ସିଟିର ଗୋଟେ ବ୍ରାଞ୍ଚ ଅଛି। ତ ଯଦି କି ଭବାନୀପାଟଣାରୁ ଗୋଟେ ପିଲା ପୁଣି ଥରେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ସେଣ୍ଟରରେ ଭୁବନେଶ୍ୱରରେ ପାଠ ପଢ଼ିବା ପୁଣି ଡିଫିକଲ୍ଟ ହେଇଯିବ, ପୁଣି ସେଇଟା ଏଇ ଭିତରେ ହିଁ ସୀମିତ ହେଇଯିବ। Odisha is not only Bhubaneswar, Cuttack ନା। ତ ଯେତେବେଳେ ଯାଏଁ ଏ ମାନସିକତାଟା ପଲିଟିକାଲି ବାହାର ନ ବାହାରିଛି, ସେତେବେଳେ ଯାଏଁ ପଶ୍ଚିମ ଓଡ଼ିଶା କିମ୍ବା ଦକ୍ଷିଣ ଓଡ଼ିଶାର ଲୋକଙ୍କୁ ଲାଗୁଛି ଯେ ଆମେ ଦବିକି ଅଛେ। Not people ଯେଉଁମାନେ ଅଛନ୍ତି ନା, ଲୋକମାନେ, ସେମାନେ they are very good friend. ମାନେ ମୋତେ ତ ବହୁତ ଭଲ ପାଆନ୍ତି ଏଠି। ମାନେ ମୁଁ ତ ହଲ୍କୁ ଗଲେ ମୋତେ ଜୟ କୋଶଲ କହନ୍ତି, ହେଲା। ମୋତେ ନର୍ମାଲ ପବ୍ଲିକ ବହୁତ ଭଲ ପାଆନ୍ତି। ବଟ୍ ଯେଉଁମାନଙ୍କ ପାଖରେ ପାୱାର ଅଛି, ଯେଉଁମାନେ କରିପାରିବେ, ସେମାନେ ଖାଲି ଓଡ଼ିଆ ମାନେ ପୂର୍ବ ଓଡ଼ିଶାର ଲୋକ ନୁହନ୍ତି, ଆମ ପଶ୍ଚିମ ଓଡ଼ିଶାର ବି ଯେଉଁମାନେ ଥରେ ଇଲେକ୍ଟେଡ୍ ହେଇକି ପଳେଇ ଆସନ୍ତି, ମିନିଷ୍ଟର ହେଇଯାଆନ୍ତି, ସେମାନେ ଏଠିକାର ହେଇଯାଆନ୍ତି। ଏଠିକାର ଇନ୍ the sense ସେମାନେ ପାୱାରଟାକୁ ଏନ୍ଜୟ କରିବା ପାଇଁ ଗୋଟେ ଭଲ ସହରରେ ରହିବେ, ତାଙ୍କ ପିଲା ଛୁଆ ଭଲ ପାଠ ପଢ଼ିବେ, ଗୋଟିଏ ଜାଗାରେ ରହିବେ। They forget about other part of Odisha. So ସବୁ ପାର୍ଟକୁ ମିଶିକି ମୋତେ ଗୋଟେ କଥା କୁହ, you know Koraput? Have you seen Koraput?
ହଁ।
ଦେଖିଛ? Have you seen Switzerland?
No.
But how it looks, you know that?
Exactly.
Huh? But the rest of the world doesn't know how Koraput looks. I'm telling you, it's amazing place. ଯଦି କୋରାପୁଟକୁ ଧ୍ୟାନ ଦିଅନ୍ତା ନା ଆମର ଗଭର୍ଣ୍ଣମେଣ୍ଟ, ସେଠି ଗୋଟେ ଫିଲ୍ମ ସିଟି କରନ୍ତେ, ସେଠି କ୍ୟାମେରା ପାଞ୍ଚଟା ରଖନ୍ତେ, ସେଠି ସାଉଣ୍ଡ ଡିପାର୍ଟମେଣ୍ଟ କରନ୍ତେ, ସେଇଠି ଫିଲ୍ମ ସିଟିଟା ବନାଯାଆନ୍ତା। ଭୁବନେଶ୍ୱର କରିବାର କିଛି ଦରକାର ନାହିଁ ଆକ୍ଚୁଆଲି। ହେଲେ କ'ଣ ହୁଅନ୍ତା? ଆମେ ଯାଆନ୍ତୁ ସେଠିକି ସୁଟିଂ କରିବାକୁ, କେବଳ କମ୍ ପଇସାରେ ପୁରା କୋରାପୁଟକୁ ୱାର୍ଲଡରେ ଦେଖାନ୍ତୁ। ଯେଉଁ ୟଙ୍ଗ ଟ୍ୟାଲେଣ୍ଟସ୍ ଡାଇରେକ୍ଟର ଅଛନ୍ତି, ସେମାନେ ବହୁତ କାମ କରିପାରନ୍ତି। ବଟ୍ ସରକାରଙ୍କୁ ଲାଗୁଛି ଯେ ଇଏ ସିନେମା କ୍ୟା ହୈ, ଏଇଟା କ'ଣ ଗୋଟେ। ତ ମୁଁ କହିବା ଅର୍ଥ ହେଲା ଯେ ଯେଉଁମାନେ ପାୱାରରେ ଅଛନ୍ତି, ସେମାନେ ରେଷ୍ଟ ଅଫ୍ the ଓଡ଼ିଶାକୁ ଭାବୁନାହାନ୍ତି କିଛି। ସେଥିପାଇଁ ଏଇ ଭାବନାଟା ଆସୁଛି ଯେ ଯଦି ତମେ କରିପାରୁନ ଭାଇ, ଆମକୁ ଅଲଗା କରିଦିଅ। This is the thought, nothing else.
Odia film ସହିତ ଆପଣ ବହୁତ ଭଲ ଭାବରେ ଜଡ଼ିତ, ଯେମିତି ମୁମ୍ବାଇରେ ବି ଆପଣ ଥିଲେ। ଆଣ୍ଡ ଏନ୍ଏସ୍ଡିର କେଉଁ କେଉଁ ଆକ୍ଟର୍ସ ଏବେ ଆପଣଙ୍କ ସହିତ କଣ୍ଟାକ୍ଟରେ ଅଛନ୍ତି?
ମୋ ଆଖପାଖ ଯେତିକି ଥିଲେ ସବୁ all we are in.
Example.
ଯେମିତିକି ଆମ ସିନିୟର ଥିଲେ କୁମୁଦ ମିଶ୍ରା, ଆଶୁତୋଷ ରାଣା, ମୁକେଶ ତିୱାରୀ। ମୋର ଜୁନିୟର ଥିଲେ ନୱାଜୁଦ୍ଦିନ ସିଦ୍ଦିକି, ରାଜପାଲ। ମୁଁ ଏମାନଙ୍କ ନାଁ ଏଥିପାଇଁ କହୁଛି, ଦେ ଆର୍ ପପୁଲାର।
ହଁ, ଆହୁରି ବହୁତ ସାରା ଥିବେ।
ଅଦରୱାଇଜ ତ ବହୁତ ଅଛନ୍ତି। ଟେଲିଭିଜନର ନମ୍ବର ୱାନ୍ ଡାଇରେକ୍ଟର ଯଦି କହିବ, ରଞ୍ଜନ ସିଂ। ବାଲାଜୀର ସବୁ ଶୋ ସେ ଡାଇରେକ୍ଟ କରେ। ଆଣ୍ଡ ବହୁତ ଜଣ ଅଛନ୍ତି, ମାନେ ଯେଉଁମାନେ ବର୍ତ୍ତମାନ ଟାଇମ୍ରେ କରୁଛନ୍ତି କାମ। ମୋଷ୍ଟଲି ଆମର ସବୁ।
କିଛି କମ୍ପାରିଜନ୍ ଅଛି ଓଡ଼ିଆ ଇଣ୍ଡଷ୍ଟ୍ରି ସହିତ କି ସେଇଭଳି ଆକ୍ଟର୍ସ କିଛି ଅଛନ୍ତି ଏଠି?
ଏଠି ନା, ଏଠି ଡାଇରେକ୍ଟର ନାହାନ୍ତି ନା। କ'ଣ ହୁଏ କି, ରୋଷେଇଆର ପ୍ରୋବ୍ଲେମ୍ ଅଛି ଏଠି। ହଁ, ମାନେ ଇନଗ୍ରେଡ଼ିଏଣ୍ଟ ସବୁ ଅଛି ଆମ ପାଖରେ।
ମାନେ ପ୍ରଡ୍ୟୁସର୍ସ ଠିକ୍ ଅଛନ୍ତି?
ପ୍ରଡ୍ୟୁସର ଆଉ ଡାଇରେକ୍ଟର, ଏ ଦୁଇଟା ଲୋକ ଆମର ଏଠି ବହୁତ problematic. That is the reason ଆଜି ଯାଏଁ କୌଣସି ସିନେମା ଆମ ଓଡ଼ିଶାର କମର୍ସିଆଲି ସକ୍ସେସ୍ ହେଇନି। ଏ ଆମେ 5 କୋଟି, 6 କୋଟି, I don't believe it's a commercial success. Cinema ମାନେ huge।
Minimum 100 crore.
ହଁ, ହବା କଥା। ଯଦି ଭୋଜପୁରୀ ଫିଲ୍ମର ଆକ୍ଟରକୁ ଯଦି 1 କରୋଡ଼ ମିଳିଲାଣି, ଆଉ ଯଦି ଆମର ଏଠି ଆକ୍ଟରକୁ 1 CR 50 ଲାଖ ଆରାମସେ ମିଳୁନି, ଦେନ୍ ଆମେ କମର୍ସିଆଲି ସକ୍ସେସ୍ ହେଇନେ।
ହୁଁ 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 ହୁଁ
ଆଣ୍ଡ ଯଦି କମର୍ସିଆଲି ହେଇନି, ଠିକ୍ ହେ, ଆମେ ଯଦି କ୍ରିଟିକାଲି ଏକ୍ଲେମ୍ଡ ଆମର ସିନେମା ହୁଅନ୍ତା, ନ୍ୟାସନାଲ୍ ଲେଭେଲରେ ଆମ ଫିଲ୍ମଟାକୁ ସମସ୍ତେ ତାରିଫ କରନ୍ତେ, ସେଟା ବି ହେଇନି। ବହୁତ କମ୍, ତିନି ଚାରିଟା ଫିଲ୍ମ ଯଦି କହିବ।
ଏବେ ରିସେଣ୍ଟଲି କିଛି?
ନା, not recently. This is not the film ଯୋଉଟାକି ଭାରତରେ ସମସ୍ତେ ଜାଣିଛନ୍ତି। ମାନେ କ୍ରିଟିକାଲି ଏକ୍ଲେମ୍ ଯୋଉଟା କହୁଛି, ଯୋଉଟାକୁ ଲୋକ ମାନେ ଜାଣିଛନ୍ତି କି ହଁ, ଓଡ଼ିଶା ମେं ऐसा ପିକ୍ଚର बनता है। ଭୁବନେଶ୍ୱର ମୁଣ୍ଡା, ମୁଣ୍ଡା ମାନେ ଟୋକା। ଏ କଥାଟା ଏଇଥିପାଇଁ କହିଲ ଯେ ମୁଣ୍ଡା ମାନେ ଟୋକା ସାରା ପୃଥିବୀ ଜାଣିଛି। ସେମିତି ଆମ ଓଡ଼ିଶାରେ ଯଦି ସାରା ପୃଥିବୀ ଜାଣିଛି କୋଉ ଦୁଇ ତିନିଟା ଫିଲ୍ମ, ସେ ଭିତରେ this films are not there. ମନେକର ମନମୋହନ ମହାପାତ୍ର, ନିରଦ ମହାପାତ୍ର, ସୁଶାନ୍ତ ମିଶ୍ର, ଏ ତିନି ଚାରି ଜଣ ଯେଉଁ ଫିଲ୍ମ କିଛି ବନେଇଛନ୍ତି, ଇନ୍ଦ୍ରଧନୁର ଛାଇ କାନ୍ସ ଫେଷ୍ଟିଭାଲରେ ସିଲେକ୍ଟ ହେଇଥିଲା। ଯଦି ଆଜି ସମୟରେ ସେ ସିନେମା ହେଇଥାନ୍ତା ନା, ଏଇ ଯେଉଁ ସିଙ୍ଗଲ ଥିଏଟରରେ ସେ ସିନେମା କମର୍ସିଆଲି ହିଟ୍ ହୁଅନ୍ତା। ତମର ନୀରବ ଝଡ଼ ଆଉ କ'ଣ ସେଟା, ନିରଦ ବାବୁଙ୍କର ଗୋଟେ ଫିଲ୍ମ ଅଛି ଯେଉଁଟାକି ବହୁତ ହି ମାନେ କ୍ରିଟିକାଲି ସମସ୍ତଙ୍କୁ ବହୁତ ଭଲ ଲାଗିଥିଲା, ନ୍ୟାସନାଲ୍ ଆୱାର୍ଡ଼ ବି ତାକୁ ମିଳିଥିଲା। ତ ଏଇଭଳିଆ ସିନେମା ବି ହେଉନି, ପ୍ଲସ୍ କମର୍ସିଆଲି ବି ସକ୍ସେସ୍ ସେ ଭଳିଆ ହେଉନି। ହେଉଛି ଏବେ ଯେମିତି କର୍ମ ହେଇଛି। ଡେଫିନେଟଲି ଆମର ଯେତେବେଳେ ଜିରୋ ବିଜନେସ୍ ସମୟରେ ମୋତେ ଲାଗୁଛି 6 କୋଟି ଉପରକୁ ସେମାନେ ବିଜନେସ୍ କରୁଛନ୍ତି, good thing, it's a great thing.
ଏମିତି କିଛି ଆକ୍ଟର୍ସ ଅଛନ୍ତି ଯେଉଁମାନେ ଭାବୁଛନ୍ତି କି ଓଲିଉଡ ଇଣ୍ଡଷ୍ଟ୍ରିରେ ଭଲ ଆକ୍ଟର୍ସ?
ମୁଁ କହିଲି ନା, ମୁଁ କେମିତି କହିବି ଯେ ଇଏ ଭଲ ବୋଲି? ଫର୍ ଏକ୍ଜାମ୍ପଲ୍, ମୁଁ ମୋର କେଉଁ ଫିଲ୍ମଟା ଦେଖେଇକି ନେବି ବାହାରକୁ, ସେତେବେଳେ ଆକ୍ଟର ହେବ ଯେତେବେଳେ କି କାନ୍ତାରାର ପରଫର୍ମାନ୍ସଟା ମୁଁ ଦେଖିବି ଆଉ ରିଷଭ ସେଠୀର, ଆଉ ମୁଁ କହିବି ଯେ ୟେସ୍, ये एक्टर अच्छा है।
ଗଡ୍
କ'ଣ ହୁଏ କି ଗୋଟେ କଣ୍ଟେଣ୍ଟ ଅଲଗା କଥା, ସ୍କ୍ରିନ୍ ପ୍ଲେ ଅଲଗା କଥା, ତାର ତାକୁ ପ୍ରେଜେଣ୍ଟ କରିବା ପାଇଁ ଯେଉଁ ଡାଇରେକ୍ଟର ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ସେମାନେ ଚାହିଁଲେ ସେ କଣ୍ଟେଣ୍ଟ ଭିତରେ ସେ ଆକ୍ଟରଟା ୱାର୍ଲଡ ଫେମସ୍ ହେବ। ଯଦି ଆଜିକା ଡେଟ୍ରେ ଆମେ ହଲିଉଡ଼ର ଏତେ ବଡ଼ ବଡ଼ ଫିଲ୍ମ ଆମେ ଦେଖୁଛୁ ଆଉ ଆମେ କହୁଛେ ଯେ यार, ये अल ପଚିନୋ, ये ରବର୍ଟ ଡିନେରୋ, ये सारे कमाल के ଆକ୍ଟର, କାହିଁକି କହୁଛୁ? Because ତାଙ୍କର ଫିଲ୍ମଟା ସେଇଭଳିଆ ଫିଲ୍ମ ସେମିତି ହେଇଛି।
କାମ ଦେଖିଛେ ଆମେ। Films.
ଆଜି ଫାହଦ ଫାଜିଲକୁ ଆମର ଓଡ଼ିଶାରେ ମତେ ଲାଗୁଛି ବୋଧହୁଏ ଆମ ଭୁବନେଶ୍ୱରର ୟଙ୍ଗ ଜେନେରେସନ ମୋଷ୍ଟଲି ବୋଧ ହୁଏ ଯଦି ଫାହଦ ଫାଜିଲ ଆସିବ, ତା ପାଇଁ ବହୁତ ଭିଡ଼ ହେବ।
ସମୟ ଜାଣିଛନ୍ତି ମୋଷ୍ଟଲି। କ୍ରାଉଡ ପୁଲର, ହଁ।
ହେଲା, not only ଭିଡ଼, ତା ଫିଲ୍ମ ଦେଖନ୍ତି ସେମାନେ। କାହିଁକି? Because ତାର ଯେଉଁ ଫିଲ୍ମ କରେ, ସେ ଫିଲ୍ମର କଣ୍ଟେଣ୍ଟରେ ଖାଲି ଦମ ନଥାଏ, ସେ କଣ୍ଟେଣ୍ଟକୁ ମେକିଂରେ ବି ଦମ ଥାଏ।
ହୁଁ ହୁଁ ହୁଁ
ତ କ'ଣ ହୁଏ, ଆକ୍ଟରକୁ ଦେଖ, ପୁଣି ସେଇ ସମାନ କଥା ଯେ ନସିରୁଦ୍ଦିନ ଶାହ ଆଉ ଓମପୁରୀ, ଦିନେ ଓମପୁରୀଙ୍କର ଇଣ୍ଟରଭ୍ୟୁ ଶୁଣୁଥିଲି, ସେ କହୁଥିଲେ, ୟାର କାଶ ଆମକୁ ବି ଏମିତି କିଛି ଫିଲ୍ମ ମିଳନ୍ତା ଯେଉଁଟାକି ଆମେ ହଲିଉଡ଼ରେ ଯେମିତି ଫିଲ୍ମ ହେଉଛି ସେମିତି ଆମେ କରିପାରନ୍ତୁ। ତ ସେଇ ପ୍ରକାର କମ୍ପାରିଜନ୍ ସବୁ ଜାଗାରେ ଅଛି। ସୋ ହିନ୍ଦୀରେ ବି ଲୋକଙ୍କୁ ଲାଗୁଛି ଆମେ କରିପାରୁନୁ, ଆମକୁ ଲାଗୁଛି ଆମେ କରିପାରୁନୁ, ବଟ୍ ଡେଫିନେଟଲି ବର୍ତ୍ତମାନ ଟାଇମ୍ରେ ତ କରିବା କଥା।
ହୁଁ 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 ନାଇଁ, ଏବେ ଯେମିତି ଆପଣ ବହୁତ ସାରା ଆକ୍ଟର୍ସ ମାନଙ୍କ ସହିତ କାମ କରିଥିବେ, ମୋ କ୍ୱେଶ୍ଚନଟା ସେମିତି ଥିଲା କି ବହୁତ ସାରା ଆକ୍ଟର୍ସ ମାନଙ୍କ ସହିତ କାମ କରିଥିବେ, ବହୁତ ଆକ୍ଟର୍ସ ମାନଙ୍କ ସହିତ କାମ କରିଥିବେ, ତା ଭିତରୁ କାହାର ମାନେ ଲାଇକ୍ ଆକ୍ଟିଂ ଆପଣଙ୍କୁ ଭଲ ଲାଗେ କି ହଁ ଇଏ?
ମୋତେ ଟିଲୁ ଭାଇର ଆକ୍ଟିଂ ଭଲ ଲାଗେ। ଏ ଯୋଉ କର୍ମରେ ଯୋଉ ବାପା ହେଇଛନ୍ତି, ତାକୁ ତାଙ୍କ ଆକ୍ଟିଂ ଯଦି କହିବ, ଟିଲୁ ଭାଇର ଆକ୍ଟିଂ ଭଲ ଲାଗେ।
ହୁଁ ହୁଁ ହୁଁ, ବହୁତ ବଢ଼ିଆ କଥା। ଜୟପ୍ରକାଶ ସାର୍।
ମୁଁ ଏବେ ଗୋଟେ ଫିଲ୍ମ କରୁଛି, ମୋତେ ପ୍ରକୃତି ମିଶ୍ରର ଆକ୍ଟିଂ ଭଲ ଲାଗେ। She is a brilliant actor actually. ପୁଣି ସେଇ ସମାନ କଥା, ତା ପାଇଁ ସେମିତି ସ୍କ୍ରିପ୍ଟ ହେଲେ ସେ ପୁଣି ନ୍ୟାସନାଲ୍ ଆୱାର୍ଡ଼ ପାଇବ, ଥରେ ପାଇଛି।
ହେଲା।
କିଛି ଅଛି, ମାନେ ସେ ବି କଣ୍ଟ୍ରୋଭର୍ସିରେ ପଶିଯାଆନ୍ତି, ଆପଣ ବି ପଶିଯାଆନ୍ତି।
ନାଇଁ, ସିଏ ପଶିନି। ଆକ୍ଚୁଆଲି କ'ଣ ହୁଏ କି, ସେ is a creative ମାଇଣ୍ଡର ଲୋକଟା।
ହୁଁ ହୁଁ
ହେଲା, ମୁଁ ଯାହା ତାକୁ ଫିଲ୍ କରିଛି ଦେଖିକି ଯେ କିଛି ହଉନି ନା, ଫିଲ୍ମ କଣ୍ଟେଣ୍ଟ ମେକିଂ ସେମିତି କିଛି ହଉନି, ନହେଲେ ସେ ବି କାହିଁକି ଯାଇକି ବମ୍ବେରେ କାମ କରନ୍ତା?
ଟ୍ରୁ।
ଗୋଟେ ମଲାୟାଲମ ଇଣ୍ଡଷ୍ଟ୍ରିର ଲୋକ କେବେ ବି ଯାଆନ୍ତିନି ବମ୍ବେ।
ହୁଁ ହୁଁ
ମୋର ଏବେ ଫିଲ୍ମର ପୋଷ୍ଟ ପ୍ରଡକ୍ସନ ମୁଁ କୋଚିରେ କରୁଛି।
ହୁଁ ହୁଁ
ହଁ, ସେଠିକାର ଆକ୍ଟରଠୁ ନେଇକି ସମସ୍ତେ ସେଇଠି ରହନ୍ତି, because they no कि यार ये फिल्म करेंगे, ये तो अमेजन में बिकेगा, मुझे देख के उड़ीसा के लोग भी जानेंगे, पहचानेंगे। Why I will go to Bombay and वो स्ट्रगल କରିବି ମୁଁ ଟ୍ରାଫିକରେ, ବୁଝିପାରୁଛ? Because ଏଠି କିଛି ହଉନି, ଏଠି ବାକି ସବୁ ହେଉଛି।
ମାନେ ମୁଁ ପ୍ରକୃତି ମିଶ୍ରଙ୍କର ଏଇଟା କହୁଥିଲି କି ସେ କଣ୍ଟ୍ରୋଭର୍ସିରେ ବି ପଶିଯାଆନ୍ତି, ଆପଣ ବି।
କଣ୍ଟ୍ରୋଭର୍ସିରେ ସେ ପଶନ୍ତି ନାହିଁ। ମୁଁ କହିଲି ପା, କ'ଣ ହୁଏ କି ଗୋଟେ କ୍ରିଏଟିଭ୍ ଲୋକ ଯେତେବେଳେ କ୍ରିଏଟିଭ୍ ମାଇଣ୍ଡକୁ ପଢ଼ିବା is two difficult. ହେଲା, ଆମେ ସବୁବେଳେ ଭାବୁ ଯେ ଯେଉଁ ଯାହା ତାର ଯାହା ବି ହେଇଥିଲା, ଗୋଟେ ମନେକର ଯେଉଁ କଣ୍ଟ୍ରୋଭର୍ସି ହେଇଥିଲା, ଯେଉଁ ତାକୁ ତା ଯେଉଁ ଝଗଡ଼ା ଫଗଡ଼ା ହେଇଥିଲା, ଯାହା ବି ହେଇଥିଲା, ମୋତେ ତ ଏବେ ବି ଲାଗେନି ଯେ ପ୍ରକୃତିର ସେଥିରେ କିଛି ଦୋଷ ଥିବ।
ଯାହା ବି I admit.
ମୋତେ ଲାଗେନି, because कैसे अकेला आदमी कोई मतलब କେମିତି ହବ କି ଗୋଟେ ଝିଅଟେ କେବଳ ତାର ଇଚ୍ଛାରେ ସବୁ କେମିତି କରିଦବ? ଗୋଟେ ପୁଅର ବି ଇଚ୍ଛା ଥିବ, ଗୋଟେ ଝିଅର ବି ଇଚ୍ଛା ଥିବ, ଦି ଜଣ ମିଶିଲେ ତ ଗୋଟେ ଭଲ ହଉ କି ଖରାପ ହଉ କିଛି ହବ।
Both side.
ସୋ ମୋତେ ଲାଗେନି କି ତାର କିଛି ସେଥିରେ ଦୋଷ ଥିଲା। ବଟ୍ କ'ଣ ହୁଏ ଓଡ଼ିଶାରେ ପୁଣି ସେ ୟୁଟ୍ୟୁବର, ଶସ୍ତା ୟୁଟ୍ୟୁବର୍ସ ମାନେ, ଇଭିନ୍ ଆମର ଏଠି ତ ସେ ନ୍ୟୁଜ୍ ବାଲା ବି ଯଦି ଦେଖାଉଛନ୍ତି ଟୁଙ୍ଗୁରୁ ଭୋଳକୁ ହିରୋ, ତ ସେମାନେ ପ୍ରକୃତିକୁ ଯଦି ପାଇଯିବେ ତ ଆଉ କମାଲ କରିଦେବେ ନା, ବୁଝିପାରୁଛ? If Tungru Bhol is hero, ତ ପ୍ରକୃତି ତ ତାଙ୍କ ପାଇଁ ବହୁତ ବଡ଼ କଥା। ତ ସେଥିପାଇଁ ଫାଲତୁ ନ୍ୟୁଜ୍ ମାନେ କରିକି ତାର ଗୋଟେ ଯେମିତି ମୋ ସହିତ ବି କଲେ, ବଟ୍ ଠିକ୍ ହେ, it's okay, fine.
Main stream actors କୋଉମାନେ ଅଛନ୍ତି ଯେଉଁମାନେ ହିରୋଇଜମ୍ ଟାଇପ୍ର ଲାଗୁଥିବେ ଆପଣଙ୍କୁ କି ହଁ, ଇଏ ଗୋଟେ ହିରୋ ଭଳିଆ ଦେଖାଯାଉଛି କି ହିରୋ ଭଳିଆ?
ଦେଖାଯାଉଛି ନା ଆକ୍ଟିଂ କରୁଛି?
ଆକ୍ଟିଂ, ବୋଥ୍।
ଦେଖ, ମୁଁ କହେ କିମ୍ବା ନ କହେ, ମୁଁ ମାନେ କି ନ ମାନେ, ଅନୁଭବ ମହାନ୍ତି ଅନଡାଉଟେଡଲି ଓଡ଼ିଶାର ଗୋଟେ ବହୁତ ବଡ଼ ସୁପରଷ୍ଟାର, ଦେଖିବାକୁ ବଢ଼ିଆ। ମୋର ମାନିବା ନ ମାନିବାରେ କିଛି ଲେନା ଦେନା ନାହିଁ। ଆଉ ବାବୁସାନ ଭଲ ଅଭିନୟ କରେ। ଏଇଟା ମୋର ମାନିବା କି ନ ମାନିବାରେ କିଛି ମତଲବ ନାହିଁ। ଏଇଟା ଲୋକମାନେ କହନ୍ତି, ସମସ୍ତେ କହନ୍ତି।
ଆପଣଙ୍କ ମାନିବାରେ କି Question ସେଇଟା।
ମୋ ମାନିବାରେ କିଛି ଲେନା ଦେନା ନାହିଁ ନା, you understand ମୁଁ କ'ଣ କହୁଛି? ମୁଁ ତ କହିଲି ନା ଯେ ମୁଁ ମାନୁଛି ଯେହେତୁ ତମେ ମାନୁଛ। ମୋର ଏବେ ମୁଁ ମାନିବି କି ମୋର ମାନିବାରେ ଯଦି ଥାନ୍ତା ଯେ ମୋଦିଜୀ ପ୍ରାଇମ୍ ମିନିଷ୍ଟର ନ ହେଇକି ଆଉ ରାହୁଲ ଗାନ୍ଧୀ ହବା ଦରକାର ମନେକର, ଫର ଏକ୍ଜାମ୍ପଲ, ବଟ୍ ମୋର ମାନିବା ନ ମାନିବାରେ କିଛି ଲେନା ଦେନା ନାହିଁ। ଭୋଟ ତ ସମସ୍ତେ ମୋଦିଜୀଙ୍କୁ ଦେଲେ, you understand? Show ମୋର ମାନିବା ନ ମାନିବା ଇଜ୍ ବହୁତ ହି ଛୋଟିଆ କଥାଟେ। ମୋର କିଛି ଅସ୍ତିତ୍ୱ ନାହିଁ ଆକ୍ଚୁଆଲି। ଏ 4.5 କୋଟି ଲୋକଙ୍କର ଅସ୍ତିତ୍ୱ ଅଛି, you understand? ତ ସେମାନେ ଯେତେବେଳେ ମାନି ଦେଇଛନ୍ତି ଯେ ଇଏ ଆମର ସୁପରଷ୍ଟାର, ତ ମାନିଛନ୍ତି ନା। ବର୍ତ୍ତମାନ ତାର କର୍ତ୍ତବ୍ୟ ଯେ ସିଏ ଏମିତି ଫିଲ୍ମ କରିବା ଦରକାର ଯେମିତି କି ରିଷଭ ସେଠୀ ଭଳିଆ ସାରା ଭାରତରେ ସେ କେମିତି ଆମ ଓଡ଼ିଶାର ପରିଚୟଟା କରାଇବେ। ଦେଖ, ଆମ ଓଡ଼ିଶାର ପରିଚୟ ମାନେ ଇଣ୍ଡିଭିଜୁଆଲରେ ହିଁ ହୁଏ। ଇଣ୍ଡିଭିଜୁଆଲରେ କେମିତି ହେବ? ଯଦି ଦେବାଶିଷ ମହାନ୍ତି ଯେତେବେଳେ କ୍ରିକେଟ ଖେଳୁଥିଲା, ସେତେବେଳେ ସାରା ଭାରତ ଜାଣୁଥିଲେ ଯେ he is from Odisha ବୋଲି। ସେମିତି ଯଦି ଆମର କୌଣସି ସିନେମା ସାରା ଭାରତରେ ହିଟ୍ ହେଲା, କମର୍ସିଆଲି ହିଟ୍ ହେଲା, କିମ୍ବା ତାର ଓଲଟାଟା ହେଲା, ନ୍ୟାସନାଲ୍ ଆୱାର୍ଡ଼ ପାଇକି କ୍ରିଟିକାଲି ଏତେ ବଢ଼ିଆ ଫିଲ୍ମଟା ହେଲା ଯେ ତାର ଆକ୍ଟର୍ସକୁ ସାରା ଭାରତ ଜାଣିବେ। ଏବେ ସାରା ଭାରତ ଜାଣିନାହାନ୍ତି ତାଙ୍କୁ। ତ ବର୍ତ୍ତମାନ ତାଙ୍କର କର୍ତ୍ତବ୍ୟ ହେଲା, ଏବେ ଯେଉଁ 6 କୋଟି ବିଜନେସ୍ ହେଇଛି, ନେକ୍ସଟ ଫିଲ୍ମ ଟାର୍ଗେଟ୍ କରିବା କଥା ସାରା ଭାରତ ବର୍ଷରେ କେମିତି ତାଙ୍କ ଫିଲ୍ମକୁ ସେ ଦେଖେଇବେ, ଓଡ଼ିଆ ହିନ୍ଦୀ ଦୁଇଟାରେ କରିକି କେମିତି ସାରା ଭାରତରେ ଦେଖେଇବେ, ଆଉ ସେ ସିନେମାଟା କେମିତି ସମସ୍ତଙ୍କର ଆପ୍ରିସିଏଟ୍ ହେବ। ତ ଦେଖ, ଓଡ଼ିଶାରେ ସେ ପ୍ରୁଭ୍ କରିଦେଇଛନ୍ତି, ବାବୁସାନ ପ୍ରୁଭ୍ କରିଦେଇଛି। ବର୍ତ୍ତମାନ ଏମାନଙ୍କର କାମ। ଆମେ ତ ପ୍ରୁଭ୍ ବି କରିନୁ। ଆମକୁ ତ ଓଡ଼ିଶାରେ ମୋତେ ତ ସମସ୍ତେ ଖରାପ ଆକ୍ଟର କହନ୍ତି, ମାନେ ଯେଉଁ ଅଛନ୍ତି କିଛି ଗ୍ୟାଙ୍ଗ।
ଓକେ, ନାଇଁ, ଆକ୍ଟିଂରେ
ହେଲା, ସୋ ମୁଁ ତ ହିରୋ ବି ନୁହଁ।
ସେ ଗ୍ୟାଙ୍ଗ ଉପରକୁ ଆସିବି ଆଉ ଟିକେ
ହଁ, ମୁଁ ତ ହିରୋ ବି ନୁହଁ। I am telling you, ମୁଁ ତ ହିରୋ ବି ନୁହଁ। ମୁଁ ଗୋଟେ ଯେମିତି ତମେ ଯଦି କହିବ ଯେ ନୱାଜ ହିରୋ ନା ନାହିଁ, तो वो भी क्या करेगा बेचारा, उसका तो रंग ही काला है। ତ ଇଣ୍ଡିଆର ତ କନସେପ୍ଟ ହିଁ ଅଲଗା ନା ଯେ
ଓଡ଼ିଶାରେ ବି ସେୟା ଚାଲିଛି, ମାନେ କଳା ଗୋରା।
ଆମ ଓଡ଼ିଶାର କ'ଣ, ପୁରା ଭାରତରେ କେରଳକୁ ଛାଡ଼ିକି, ମାନେ ସାଉଥକୁ ଛାଡ଼ିକି ବାକି ଚାରିଆଡ଼େ ସେହି କନସେପ୍ଟରେ ଚାଲିଛି, ଏବେ ବି ଚାଲିଛି।
ଛାଡ଼ିଲେ। ତ ମାନେ ଯେମିତି ମୁଭିଜ ଗୁଡ଼ାରେ ଆମର ଆକ୍ଟର୍ସ ମାନେ ଆସୁଛନ୍ତି, ଯୋଉ ଫର୍ଷ୍ଟ ପ୍ରିମିୟର ଶୋରେ ଯୋଉ କ୍ରାଉଡ ଗୁଡ଼ା ରହୁଛନ୍ତି, ଯୋଉ ଚିଲା ଚିଲି ବଗେରା, ସେଟା କିଛି ପେଡ୍ ହଉଛି ବୋଲି ଆପଣ ଭାବୁଛନ୍ତି କି? କାହିଁକିନା ମୁଁ ଶୁଣିଥିଲି କି ସେଗୁଡ଼ା ସବୁ ପେଡ୍।
ମୋର ଆକ୍ଚୁଆଲି ଏକ୍ସପିରିଏନ୍ସ ନାହିଁ। ମୁଁ ଯେହେତୁ ପଲିଟିକ୍ସରେ ମୁଁ ଦେଖିଛି ଯେ ଲୋକ ପଇସା ଦେଇକି ଆଣନ୍ତି। ଯଦିଓ I was very lucky କି ମୁଁ ମୋର ଗୋଟେ ଏମିତି ଗୋଟେ ହାୱା କ୍ରିଏଟ୍ ହେଇଥିଲା ଯେ ମୋ ପାଇଁ ବିନା ପଇସା ଦେଇକି ବି ବହୁତ ଲୋକ ଆସିଥିଲେ, ମାନେ ଆସୁଥିଲେ। ତାମାନେ ଇଲେକ୍ସନରେ ମାନେ 2.5 lakhs vote
Huge number.
1.5 ମାସ 2 ମାସ ଭିତରେ ପାଇଥିଲି। ସୋ ମୋର ନିଜର ଏକ୍ସପିରିଏନ୍ସ ନାହିଁ, କିନ୍ତୁ ମୁଁ ବେଳେବେଳେ ଭାବେ ୟାର, 5000 10,000 ଲୋକଙ୍କୁ ଡକେଇଦେବା କଥା ଆକ୍ଚୁଆଲି, ଯଦି ସେଟା ଯଦି ଭିଡ଼, ହଁ, ଯେମିତି ଇନଷ୍ଟାଗ୍ରାମର ଫଲୋଅର୍ସ ଦେଖିକି ଯଦି ଆର୍ଟିଷ୍ଟ, ଗୁଡ୍ ଆର୍ଟିଷ୍ଟ, ପୁରା ଇଣ୍ଡିଆରେ ଏଇଟା ଚାଲିଛି ହେଲା, ଖାଲି ଓଡ଼ିଶା କଥା ନାହିଁ, ପୁରା ଦୀପିକା ବି ଲାଗିଛି ସେଇଥିରେ, ସମସ୍ତେ ସେଇଥିରେ ହିଁ ଲାଗିଛନ୍ତି। ଯଦି ସେଇଟା ହିଁ ଗୋଟେ ମାନେ ପ୍ୟାରାମିଟର, ତାହେଲେ 50,000 ଅଡ଼ିଏନ୍ସ ନିଜେ ଡାକିକି ଠିଆ କରାଇବା କଥା, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ, ପେଡ୍ ହଉ କି ନ ହଉ, it's okay, fine.
ନାଇଁ, ମୁଁ କ୍ରାଉଡ୍ ପୁଲର ହିସାବରେ ଭାବୁଥିଲି, ଯେମିତିକି ଏବେ କୁହାଯାଉଛି କି ଅନୁଭବ ମହାନ୍ତି କ୍ରାଉଡ୍ ପୁଲର, ତ ସେଟାରେ କେତେ ସତ୍ୟତା ଥିବ?
ଦେଖ, ଅନୁଭବ ମହାନ୍ତି ଗୋଟେ କ୍ରାଉଡ୍ ପୁଲର, କିନ୍ତୁ ପ୍ରୋବ୍ଲେମଟା କ'ଣ ହେଉଛି କି ତାଙ୍କର କିଛି ପ୍ରୋବ୍ଲେମ୍ ନାହିଁ, ସିଏ ତ ଜଣେ ଆକ୍ଟର। ସେ ଷ୍ଟାର୍ଟ କଲେ I love you, ତାପରେ ଧୀରେ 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 ଗୋଟେ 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 ଫିଲ୍ମ କଲେ। ତାପରେ ଗୋଟେ ସାର୍ଥକର ଗୋଟେ ବଡ଼ ଫିଲ୍ମ ହେଇଥିଲା ସେତେବେଳେ, ସେଟା ବି ବହୁତ ବଡ଼ ହେଇଥିଲା। ତାପରେ ଅଭିମନ୍ୟୁ ଆସିଲା। ତାପରେ ଏଇ ଯେଉଁ କଣ୍ଟିନ୍ୟୁଟି ଫିଲ୍ମର, ଯେଉଁ ଭଲ ଫିଲ୍ମ ଆସିବା, ସେଇ କଥାଟା ଠିକ୍ ଥିଲା। କିନ୍ତୁ ଯେତେବେଳେ ଆମର ପ୍ୟାଣ୍ଡେମିକ୍ ପରେ ପରେ ଯେତେବେଳେ ସବୁ ସିନେମା, ସବୁ ଷ୍ଟେଟ୍ର ସିନେମା ସମସ୍ତେ ଦେଖିବା ଆରମ୍ଭ କଲେ, ତାପରେ ସମସ୍ତେ କମ୍ପେୟାର କରିବା ଆରମ୍ଭ କଲେ, ୟଙ୍ଗ ପିଲାଙ୍କ କଥା କହୁଛି। ସେତେବେଳକୁ ସେମାନଙ୍କୁ ଆରେ ୟାର, ଇଏ ତ ମଲୟାଲମ ଭଲ ଲାଗିଲାଣି, ତାମିଲ ଭଲ ଲାଗିଲାଣି, ଏଟା ଭଲ, ଏମିତି ହେଲେ ଯେତେବେଳେ, ସେତେବେଳେ ଡାଇରେକ୍ଟର ମାନେ ଯେଉଁମାନେ ମାନେ କିଛି ଆଉ ଅପଡେଟେଡ୍ ହେଲେନି, ସେଇଥିପାଇଁ ସେ ବାବୁ ହଉ କି ଅନୁଭବ ହଉ, ଏମାନେ ଭାରତ ଚାରିଆଡ଼େ ପହଞ୍ଚି ପାରିଲେନି। ଏଥିରେ ତାଙ୍କର ଆଦୌ ଭୁଲ ନାହିଁ। ମାନେ ମୁଁ ତ କହିବି, ଦେଖ, ଅନୁଭବର style of acting is something different. Salman ଖାନକୁ ତୁମେ କ'ଣ କହିବ, ବଢ଼ିଆ ଆକ୍ଟର ନା ଖରାପ actor?
Moderate.
Okay, but he is a crowd puller. He is the biggest star. ତା ଭଳିଆ ସିନେମା ହେଉଛି। ଇନ୍ the same time ରାଜକୁମାର ଭଳିଆ ବି ସିନେମା ହେଉଛି, ରାଜକୁମାର ଯେଉଁ ଫିଲ୍ମ କରୁଛି ତା ଭଳିଆ ବି ହେଉଛି। ହଁ, ତ ସେମିତି ସବୁ ପ୍ରକାରର ସିନେମା ହେଇପାରିବ, କିନ୍ତୁ ଆମର ଫାଇଟ୍ ସିକ୍ୱେନ୍ସଟା ସେ ଲେଭେଲରେ ନ ଲାଗିଲେ 50 କୋଟି ବିଜନେସ୍ ହେବ ନାହିଁ। ଆଉ ବର୍ତ୍ତମାନ ଖାଲି ଓଡ଼ିଶା ଭିତରୁ ଆମେ 50 କୋଟି 100 କୋଟି ବିଜନେସ୍ କରିପାରିବାନି।
ନୋ।
ଆମକୁ ପୁରା ସାରା ଭାରତରେ ବିଜନେସ୍ କରିବାକୁ ପଡ଼ିବ। ଭୋଜପୁରୀ ବାଲାର କ'ଣ କି ଅଡ଼ିଏନ୍ସ ବହୁତ ଅଛନ୍ତି ତାଙ୍କର, ମରିସିୟସରେ ଅଛନ୍ତି, ତାଙ୍କର ଗୋଟେ ପୁରା ୟୁପି ଆଉ ଏମପିର ଅଧା ସେପଟେ ବହୁତ ବହୁତ ଜାଗା ତାଙ୍କର କଭର କରୁଛି ନା, ସେଇଥିପାଇଁ ସେମାନେ ଇନକମ୍ କରିଦେଉଛନ୍ତି। ଫ୍ଲପ୍ ବି ତାଙ୍କର ବହୁତ ହେଉଛି, କିନ୍ତୁ ସେଇଥିପାଇଁ ସେମାନେ ଆକ୍ଟରକୁ ପଇସା ବି ଦେଇପାରୁଛନ୍ତି ଆଣ୍ଡ ତାଙ୍କର ସେଣ୍ଟରଟା ରହିଯାଉଛି ବମ୍ବେରେ। କିନ୍ତୁ ଆମର କ'ଣ ହେଉଛି, ଆମର ସେଣ୍ଟରଟା ରହୁଛି ଭୁବନେଶ୍ୱରରେ, ହେଲା ତ ଆମ ଆକ୍ଟର ବାହାରିଲା ବେଳକୁ ପାପାରାଜି ହଉନି, ଭୋଜପୁରୀ ଆକ୍ଟର ବାହାରିଲା ବେଳକୁ ହେଉଛି।
ହଉଛି।
Because ସେମାନେ ରହିଲେ ବମ୍ବେରେ, ଆମେ ରହିଲେ ଭୁବନେଶ୍ୱରରେ। ଆଚ୍ଛା, ଆମର କେତେବେଳେ ହେବ? ଯେତେବେଳେ ବମ୍ବେରେ ତାଙ୍କର ଅଡ଼ିଏନ୍ସ ଦେଖିବେ।
ଦେଖିବେ।
ହେଲା, ବହୁତ ସିମ୍ପଲ କଥା। ସୋ ମୋ ହିସାବରେ ଅନୁଭବ ହଉ କି ବାବୁ ହଉ କି ଯିଏ ବି ହୁଅନ୍ତୁ, ଆକ୍ଟର ମାନଙ୍କର କିଛି ଦୋଷ ନାହିଁ। ଯେତେ ଦିନ ଯାଏଁ ପ୍ରଡ୍ୟୁସର ଆଉ ଡାଇରେକ୍ଟର ମାନେ ଦୃଢ଼ ନିଶ୍ଚୟ ନ ହେଇଛନ୍ତି ଯେ ଆମର ସିନେମାକୁ ସାରା ଭାରତରେ ପହଞ୍ଚେଇବା, ସେତେ ଦିନ ଯାଏଁ କିଛି ହେବନି।
କାଳୀ ଗୀତା, ସମାପାଜର ରାଜୁ, ସେଇଗୁଡ଼ା ଫିଲ୍ମର ଡିରେକ୍ଟର୍ସ ଯାହା ଥିଲେ, ଯିଏ ବି ଥିଲେ, ସେମାନେ କ୍ୟାପେବଲ୍ ଅଲଗା ଫିଲ୍ମ ପାଇଁ ବି? ମାନେ ଆପଣ ଯେମିତି କହିଲେ କି ଡିରେକ୍ଟର୍ସ ମାନଙ୍କର କମି ଅଛି, ଡିରେକ୍ଟର୍ସ ମାନେ ଭଲ ନାହାନ୍ତି ବୋଲି ଫିଲ୍ମ ଗୁଡ଼ା ଭଲ ଆସୁନି କି ଯାହା ବି, ତ ସେଇ ଫିଲ୍ମ ଗୁଡ଼ାର କମ୍ପାରିଜନ୍ କେମିତି କରିବେ?
ଦେଖ, ମୁଁ ଗୋଟେ କଥା କହୁଛି। ଏବେ ମନେକର ସମାପାଜୁର ରଘୁ କି ପିହୁ କି ନାଇଁ, ମୋ କଥା ଖାଲି କହୁନି, ମୁଁ ଅନ୍ୟମାନଙ୍କ ବି କଥା କହୁଛି।
କାଳୀ ଗୀତା।
ଯେମିତି ଶିଶିର ଗୋଟେ ଡାଇରେକ୍ଟର ଅଛି, ଅଜୟ ପାଢ଼ୀ ବି ଗୋଟେ ନୂଆ ଡାଇରେକ୍ଟର ଅଛି, ଚିନ୍ମୟ ମିଶ୍ର ଗୋଟେ ଡାଇରେକ୍ଟର ଅଛି, କ'ଣ ତା ନାଁ ଆମର ଜଗଦୀଶ ବୋଲି ଗୋଟେ ପିଲାଟେ ଅଛି।
ଶିଶିର।
ଅନୁପମ ତ ତାର ନିଜର ପ୍ରଡକ୍ସନ ହାଉସ୍ ବି ଅଛି, ତାଙ୍କର ନିଜର ଅଛି, ସେ ନିଜେ କରିପାରିବେ। ଏଇ ଯେଉଁ ସ୍ଲଟ୍ ଅଛନ୍ତି, ଏମାନଙ୍କୁ ଫାଇନାନ୍ସ କିଏ କରିବ? ଏମାନଙ୍କୁ ଯଦି ଜଣେ ଫାଇନାନ୍ସ କରିବ, ତାହେଲେ କହିବ ଯେ ମୁଁ ତୋତେ 20-25 ଲକ୍ଷ ଟଙ୍କା ଦେବି, ତୁ ସିନେମା କର। କେମିତି କରିବ? ଅଣ୍ଡରଷ୍ଟାଣ୍ଡ? କିନ୍ତୁ ଯେଉଁମାନେ ଅଲରେଡ଼ି କରୁଛନ୍ତି, ଯେମିତି ଏବେ ତମେ ଯଦି ଦେଖିବ ଦୁର୍ଗା ପୂଜାରେ କେଉଁ କେଉଁ ଫିଲ୍ମର ଡାଇରେକ୍ଟର ମାନେ କେତେ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ମୁଁ ଗୋଟେ କରିବାର ଅଛି, ଭିଡ଼ିଓ କରିକି ଦେଖେଇବି, ସମସ୍ତଙ୍କୁ କହିବି। ସେ ଡିରେକ୍ଟର ମାନେ କ'ଣ କରିଛନ୍ତି, ଅଲରେଡ଼ି ଚାପଲୁସି କରିକି ପ୍ରଡ୍ୟୁସର ପଠେଇ ଦେଇଛନ୍ତି। ମୁଁ ଗୋଟେ ଡାଇରେକ୍ଟରକୁ କହିଲି ଯେ ଭାଇ, ତମେ ଯେଉଁ ଏ ଫିଲ୍ମଟା କରିଛ, ଟିଜର ଦେଖିଲା ପରେ ଏ ଫିଲ୍ମରେ ଯେଉଁ ଲିଡ୍ କାଷ୍ଟ ନେଇଛ, ସେ ଲିଡ୍ କାଷ୍ଟ ଯଦି ତମେ ନିଜେ ପଇସା ଖର୍ଚ୍ଚ କରିଥାନ୍ତ, ତାକୁ ନେଇଥାନ୍ତ କି?
ସେ କହିଲା ହଁ, because ସେ କ୍ୟାରେକ୍ଟରଟା ସେଥିରେ ସୁଟ୍ କରୁଛି। ମୁଁ କହିଲି, ମୋତେ କାହିଁ ଠକୁଛ?
ରିସେଣ୍ଟ କିଛି ଫିଲ୍ମର?
ରିସେଣ୍ଟ କିଛି ଫିଲ୍ମର। ଦୁର୍ଗା ଫିଲ୍ମର ଚାଲ, ଏତେ ଆଉ କ'ଣ ମାନେ ବୁଲେଇବା। ଦୁର୍ଗା ଫିଲ୍ମର ମୁଁ ତାପସକୁ କହିଲି, ମୁଁ କହିଲି ଯେ ତମେ କାହିଁକି ମାନେ ଲିଡ୍ ରୋଲଟାକୁ ତମେ କାହିଁକି ଭଲ ଆର୍ଟିଷ୍ଟ ଗୋଟେ ନେଲନି? ସେ କହିଲେ ସେ କ୍ୟାରେକ୍ଟରଟା ସେଇଭଳିଆ। ମୁଁ ତାକୁ କ୍ୱେଶ୍ଚିନ୍ ପଚାରିଲି, ମୁଁ କହିଲି ଯେ ଯଦି ତମେ ନିଜେ ପଇସା ଖର୍ଚ୍ଚ କରିଥାନ୍ତ, ତାହେଲେ କ'ଣ କାଷ୍ଟ କରିଥାନ୍ତ? ସେ କହିଲା ହଁ। ମୁଁ କହିଲି, ମୋତେ ତମେ ଠକୁଛ। ତମେ ଏଇଥିପାଇଁ କରିଛ ଯେ ତମେ ଯଦି ନ କରିବ, ତାହେଲେ ତମେ ସିନେମାରୁ ବାହାରିଯିବ। ଯେତେ ଦିନ ଯାଏଁ ଗୋଟେ ଡାଇରେକ୍ଟରର ଏଇ ଇନସିକ୍ୟୁରିଟି ଅଛି, ସିନେମା କେମିତି ଭଲ ହବ? ମୁଁ ଏବେ ଫିଲ୍ମ କରୁଛି, ହଁ।
ଲିଡ୍ ଯେ ଲିଡ୍ ଯେ ସେ ପ୍ରଡ୍ୟୁସ୍ କରିଥିଲେ?
ମୁଁ ଜାଣିନି ପ୍ରଡ୍ୟୁସ୍ କରିଛି ନା ନାଇଁ, କ'ଣ ସେ ଭିତରେ ମୁଁ କିଛି ଜାଣିନି। କିନ୍ତୁ ଆକ୍ଟର ତ ଆକ୍ଟିଂର ଏ ଅକ୍ଷର ଜାଣିଥିବା ଦରକାର ନା। ଯଦି ଏ ବି ଜାଣିନ ତମେ ଆଉ ଲିଡ୍ ରୋଲରେ ପୁରା ଆସିଛ, ତାହେଲେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଭଗବାନ ହିଁ ସମ୍ଭାଳିବେ। ଆଚ୍ଛା, ସେ ତାର ପ୍ରଡ୍ୟୁସର ପୁଣି କହୁଛି, "I am the new age director, a producer." New age producer ମାନେ ହେଲା ଏ ଯେଉଁ ନାହାନ୍ତି ଆଜିକାଲି, ରାମଗୋପାଳ ବର୍ମା ଯେତେବେଳେ ଆସିଲେ ବମ୍ବେରେ, ସତ୍ୟା ବୋଲି ଗୋଟେ ଫିଲ୍ମ କଲେ। ତା ପୂର୍ବରୁ ତମେ ଯଦି ଦେଖିବ, ଶିବା ବୋଲି ଗୋଟେ ଫିଲ୍ମ କରିଥିଲେ। ଶିବା ଫିଲ୍ମରେ ଇଣ୍ଡିଆନ୍ ହିନ୍ଦୀ ସିନେମାକୁ ବଦଳେଇ ଦେଇଥିଲା। ଧୀରେ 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 କମ୍ପ୍ଲିଟଲି ଚେଞ୍ଜ କଲା ସତ୍ୟା ବେଳକୁ। ବର୍ତ୍ତମାନ ଯେଉଁ ଜେନେରେସନ୍ ଯେଉଁ ଇନ୍ସପାୟାର୍ଡ ହେଲେ ରାମଗୋପାଳ ବର୍ମାଠୁ, ସେ ଯେଉଁ ନ୍ୟୁ ଏଜ୍ ପ୍ରଡ୍ୟୁସର ବାହାରିଲେ ଆଜି, ଯଦି ଅନୁରାଗ କଶ୍ୟପ ହଉ କି ଯେଉଁମାନେ ବି ନୂଆ ନୂଆ ପିଲା ସମସ୍ତେ, ଏଭ୍ରିବଡି is inspired Bai କି यार कुछ तो हो सकता है, ରଙ୍ଗିଲା ଫଙ୍ଗିଲା ଯାହା ବି ହେଇଛି, ହଁ, ସେ ସିନେମାକୁ କହନ୍ତି ନ୍ୟୁ ଏଜ୍ ସିନେମା। ଏ ଯେଉଁ କ'ଣ ତା ନା, ସେ ଯେଉଁ କବୀର ସିଂ, ତାକୁ କ'ଣ କହିବ? Old age cinema. ଆମର ଏଠି ସେ ନିଜେ ଯେଉଁ ସିନେମା କରୁଛନ୍ତି, ଟେକ୍ନିକ୍ ବିଷୟରେ ଯେ ଜାଣିନାହାନ୍ତି, ସିନେମାର ଟେକ୍ନିକାଲ ନଲେଜ ଯେଉଁ ଡାଇରେକ୍ଟର ଆଉ ପ୍ରଡ୍ୟୁସରକୁ ନାହିଁ। ମୁଁ ସେ ସିନେମା ଦେଖିଛି, ମୁଁ ବହୁତ ଡିଟେଲରେ ମୋର ୟୁଟ୍ୟୁବ୍ ଚ୍ୟାନେଲରେ କହିବି। ଯଦି ତୁମର ଏଇଟା ତା ଆଗରୁ ଆସିଯିବ ତ ମୁଁ ଜାଣିନି। ଟେକ୍ନିକାଲି ବି ଜାଣିନାହାନ୍ତି ସେମାନେ। ସାଉଣ୍ଡ ଗୋଟେ କେତେ ଡିପାର୍ଟମେଣ୍ଟ। ଆମେ ଏଠି ଇଣ୍ଟରଭ୍ୟୁ କରୁଛୁ, ବାହାରେ ଦିୱାଲିର ଆୱାଜ ଆସୁଛି ଯେ ଆମେ ବନ୍ଦ କରୁଛୁ। ତା ମାନେ ହେଲା ଯଦି ସେ ଆୱାଜଟା ଆସିବ, ତାହେଲେ ଲୋକ ଜାଣିବେ ଯେ ଏଇଟା ଦୀପାବଳି ସମୟରେ ହେଇଛି।
ହୁଁ ହୁଁ ହୁଁ
ଯଦି ନ ଆସୁଛି ଆୱାଜ, ତାହେଲେ ଏଇଟା ଦୀପାବଳି ନା ନୁହେଁ କେହି ଜାଣିପାରିବେନି। This is called designing ନା ସାଉଣ୍ଡ। ହଁ, ସିନେମାର ଡିଜାଇନିଂ ତ ବହୁତ ଦୂରର କଥା, ସିନେମାର ଯୋଉଟା ବେସିକ୍ ସାଉଣ୍ଡ ସେଟା ବି ପଡ଼ିନି। ବଟ୍ ସେମାନେ ହେଲେ ନ୍ୟୁ ଏଜ୍ ସିନେମା ମେକର। ଏମାନଙ୍କୁ ଯେତେ ଦିନ ତକ ପ୍ରଡ୍ୟୁସର ମିଳୁଥିବେ, ଏଇ ଯେଉଁ ନୂଆ ନୂଆ ପିଲା ଯେଉଁମାନେ ଅଛନ୍ତି, ରାଜା ଡି, ରାଜା ଡି ତ ଫିର୍ ବି କରୁଛି, ସେ ବି ତାର ଚଲେଇଛି। ବାକି ଯେଉଁମାନେ ଅଛନ୍ତି, ଯେମିତି କହିଲେ ଅଜୟ ପାଡ଼ିଆ, ତାକୁ ବି ଫିଲ୍ମ ପ୍ରଡ୍ୟୁସର ମିଳୁଛନ୍ତି ଅବଶ୍ୟ। ଚିନ୍ମୟ ହେଲା କି ଜଗଦୀଶ ହେଲା କି ଶିଶିର ବି ବହୁତ ଦିନ ହେଲାଣି ଫିଲ୍ମ କରିନି। ଏମାନଙ୍କୁ କୋଉଠୁ ମିଳିବେ ଏ 25 ଲକ୍ଷ? କିଏ କହିବ 20 ଲକ୍ଷର କର ସିନେମା।
ଏବେ ବି ହଉଛି 25 ଲକ୍ଷରେ ଫିଲ୍ମ?
ହଁ, କରୁ। କ'ଣ କରିବେ? ନୂଆ ଡିରେକ୍ଟରମାନଙ୍କୁ ବାଧ୍ୟ କରିବା ପାଇଁ, ନ କଲେ ସେମାନେ ଫସିଯିବେ, because ସେମାନଙ୍କୁ ମିଳିବନି। ଏଇମାନେ ସବୁ ଫସେଇକି ରଖିଛନ୍ତି ନା ମୁର୍ଗା। ମୁଁ କରିଦେବି, ଏମିତି କରିଦେବି, ସେ ସାଟେଲାଇଟ୍ ବିକ୍ରି କରିଦେବି, ଗୋଟେ ଚ୍ୟାନେଲ୍ ଅଛି, ସେ କହିବ ହଁ, ତାପସ ସରଗରିଆ ଡାଇରେକ୍ଟର, ରମକା ହିରୋ, ମୁଁ ଏତିକିରେ କିଣି ନେଇଯିବି, ସେ ସିନେମା ଯେମିତି ହେଇଥାଉ। ଏତେ ସବୁ ଚାଲିଛି ତ କରିବ କ'ଣ ତମେ? ତ it's a very ମାନେ ବର୍ତ୍ତମାନ ଯେଉଁ ଟାଇମ୍ ନା, ମୁଁ ତ ସବୁବେଳେ ପ୍ରେ କରୁଛି ଯେ ଏ ସମୟଟା ଯେତେ ଜଲ୍ଦି ଭଲ ହେବ, ସେତେ ଜଲ୍ଦି ଭଲ ସମୟ ଆସିବ, because ଏଥିରେ କିଛି ଲାଭ ନାହିଁ। ସେ ଲୋକଟା କହୁଛି, ସେ ଯେଉଁ ଦୁର୍ଗାର ଯେ ପ୍ରଡ୍ୟୁସର, ଯେ ମୁଁ ପ୍ୟାଣ୍ଡେମିକ୍ ପରେ ଓଡ଼ିଆ ସିନେମାକୁ ବଞ୍ଚେଇଲି। ସେ ଭାବିଛି ଯେ 10-15 ଜଣଙ୍କୁ ରୋଜଗାର ସେ ଦେଇଦେଲା। ଆକ୍ଚୁଆଲି ମତ ଦେ ୟାର, 100 ଟଙ୍କାରେ ଯଦି ତୁ 20 ଟଙ୍କା ଦେବୁ, ମୁଁ ଚାହୁଁଛି 100 ଟଙ୍କାର ଲକ୍ଷେ ଟଙ୍କା କେମିତି ହେବ। ବର୍ଷେ 2 ବର୍ଷ ବନ୍ଦ ହଉନା ସିନେମା, କିଏ କୁଆଡ଼େ ଯାଉନାହାନ୍ତି କି ବନ୍ଦ ହଉ ବର୍ଷେ 2 ବର୍ଷ, ଏ ଚୋର ଗୁଡ଼ାକ ସବୁ ଧରା ପଡ଼ନ୍ତୁ। ବିଶ୍ୱାସ କର, ତାପରେ ଯେଉଁ ଗୋଟେ ନୂଆ ବାହାରିବ ନା, ସେତେବେଳେ ଦେଖିବ ଆମ actor।
Pause ପରେ ଗୋଟେ ଭଲ।
ତମେ ଏବେ ସବୁ ଆକ୍ଟରକୁ, ତମେ ସତ କଥା କହିଲ, ଏମିତି ବେଶୀ ବି ଭିତରକୁ ଯିବାଟା ଠିକ୍ ନାହିଁ। Next question.
ମାନେ ସେ ଯୋଉ ଫିଲ୍ମ ବିଷୟରେ କହିଲେ ଆପଣ, ସେ ଫିଲ୍ମରେ ଆଉ କୋଉ ଆକ୍ଟ୍ରେସକୁ ନିଆ ହେଇପାରିଥାନ୍ତା ଯଦି ଭଲ ଭାବିଥାନ୍ତା?
ଦେଖ, ସେଟା ନାହିଁ କଥାଟା, କୋଉ ଆକ୍ଟ୍ରେସକୁ ନିଆ ହେଇପାରିଥାନ୍ତା ସେ ମାନେ ସେଟା ଠିକ୍ ନାହିଁ। ସେମିତି ତ ମୋତେ ଯଦି କହିବ, ମୁଁ ସେଥିରେ ଦୀପିକାକୁ ନେଇଥାନ୍ତି କି ସେମିତି ନୁହଁ। କଥା ହେଲା ଯେ
ସେଥିରେ ବି ଜଣେ ଅଛନ୍ତି, ବଲିଉଡର ଜଣେ ଅଛନ୍ତି।
ସେ ବିଚାରୀକୁ ଦେଖିବ, ତାର ଏମିତି ଡବିଂ କରେଇଛନ୍ତି, ଭଗବାନ ବଚାଏ ୟାର। ମାନେ ମୁଁ ଯଦି ହେଇଥାନ୍ତି ତ ସେ ହିନ୍ଦୀରେ ହିଁ ଡାୟଲଗ ରଖିଦେଇଥାନ୍ତି ତାକୁ, ହିନ୍ଦୀ character. Have you seen Mind Game? Mind Game ଦେଖିଛ? ମାଇଣ୍ଡ ଗେମ୍ରେ ଅତୁଲ କୁଲକର୍ଣ୍ଣି ଓଡ଼ିଆ କହୁଛି।
Because that character is Bothra ବାବୁଙ୍କର ମାନେ ସେ Mix character.
Mix character.
ତ ସିଏ ବି ସେମିତି କଥା ହୁଅନ୍ତି। ତ ଓଡ଼ିଆରେ କହିଲା ବେଳକୁ that looks realistic. ଏମାନେ ସବୁ କହିଲେ ବକବାସ ଫିଲ୍ମ ସେ ନା, କିନ୍ତୁ ସେମିତି ଟେକ୍ନିକାଲି ଏମାନଙ୍କୁ ନା ଏଇ ଯେଉଁ ଦୁର୍ଗାର ଆଟଲିଷ୍ଟ ଟିମ୍କୁ ତ 100 ବର୍ଷ ଲାଗିବ, ଏ ଜନ୍ମରେ ପାରିବେ ନାହିଁ। ସେ ଯେଉଁ ସାଉଣ୍ଡ ଡିଜାଇନିଂ, ତାର ଯେଉଁ BGM, ହଁ, ଏଭ୍ରିଥିଙ୍ଗ, ତାର ଆର୍ଟ ଡାଇରେକ୍ସନ୍, ହଁ, ଆକ୍ଟିଂ କଥା ତ ଭୁଲି ଯାଅ। ସେ ରିଅଲିଷ୍ଟିକ୍ ତ ଏମାନେ
ସେଥିରେ କେହି ଭଲ କରିନାହାନ୍ତି ଆକ୍ଟିଂ।
ଗୋଟେ ପିଲା ଅଭିଷେକ ଗିରି ଭଲ କରିଛି। ସେ ଯୋଉ ହିନ୍ଦୀର ଯୋଉ ଆକ୍ଟର ଆସିଛି, ସେ ବହୁତ ବଢିଆ କରିଛି।
ଆକ୍ଟିଂ ବହୁତ ଭଲ କରେ, ଏକ୍ସପ୍ରେସନ ଭଲ ଅଛି।
କିନ୍ତୁ ଏକ୍ସପ୍ରେସନ ବଢିଆ ଅଛି, ତାକୁ ଡବିଂ କଲା ବେଳକୁ ଲାଗୁଛି କିଏ ଗୋଟେ ମାନେ ଶସ୍ତା ଡବର ଗୋଟେ କିଏ ଗୋଟେ କରିଦେଇଛି।
Dubbing ରେ
ହଁ।
ମୁଁ ରିଭ୍ୟୁରେ ବି କହିଥିଲି ସେଟା।
ବହୁତ ହି ବକବାସ, ବହୁତ ହି ବକବାସ ଡବିଂ କରିଛି ସେ। ଆଣ୍ଡ ଆରେ ଭାଇ, ସେ ତାକୁ ଦେଖିକି ତ ଆକ୍ଟର ମାନେ ଆକ୍ଟିଂ ହେଲେ କରିଥାନ୍ତେ ନା, ଭଲ ହେଇଯାଇଥାନ୍ତା ସମସ୍ତଙ୍କର ଆକ୍ଟିଂ।
ହୁଁ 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 ହୁଁ
ସିଏ ମାନେ ସିଏ ପୁରା ଏକଦମ ନର୍ମାଲ କଲା ବେଳକୁ ସେ ଯୋଉ କୋର୍ଟରେ ଯୋଉ ଚାଲିଛି, ଯୋଉ ଭଳିଆ ଯୁକ୍ତି ତର୍କ, ସେ क्या मतलब।
ଆଉ ଗୋଟେ ମୁଭି ଆସିଥିଲା I love you two. ସେଟା ଆପଣ ଦେଖିଛନ୍ତି?
ହଁ, ମୁଁ ଯାଇଥିଲି ନା ଦେଖିବାକୁ।
ଭଲ ହେଇଛି?
ବହୁତ ବକବାସ ହେଇଛି।
ତ
ସେଥିରେ ତ ହଁ, ସେଥିରେ
ସେଥିରେ ମାନେ ଆକ୍ଟିଂ ଭଲ ଲାଗିଲା ନା କିଛି ଭଲ ଲାଗିଲାନି?
ଦେଖ କ'ଣ ହୁଏ, ମୁଁ ପୁଣି ତମକୁ କହୁଛି, ଆକ୍ଟିଂ ଦେଖିବାକୁ ଆକ୍ଚୁଆଲି ସିନେମା କେହି ଯାଆନ୍ତିନି। ସିନେମାର କାହାଣୀ।
କାହାଣୀ।
କାହାଣୀ ଆମେ ଆଇଡେଣ୍ଟିଫାଏ କରୁ। ବହୁତ ଆକ୍ଟର ଅଛନ୍ତି। ଜିତେନ୍ଦ୍ର କେମିତି ଲାଗନ୍ତି ଆକ୍ଟର? ଠିକ୍ ଠାକ୍ ଏଇଥିପାଇଁ ଲାଗନ୍ତି।
ଠିକ୍ ଠାକ୍,
ଯଦି ତମେ ତାଙ୍କୁ କମ୍ପେୟାର କରିବ, ତାହେଲେ ଅମିତାଭ ବଚ୍ଚନ ତ ଆକ୍ଟର ହେଲା।
କମ୍ପେୟାର କଲେ ହଁ।
ଯେତେବେଳେ ଯାଏଁ କାହାଣୀ ସହିତ ତମେ ଇନଭଲ୍ଭ ହେଇନ, ଯେତେବେଳେ ଯାଏଁ ତମେ ଷ୍ଟୋରିରେ ତମେ ଗତି କରୁନ, ତମେ ଯାଉନ, ଜର୍ଣ୍ଣି କରୁନ, ତମେ ଭାବୁନାହ ଯେ ଇଏ मुझे होना चाहिए यार, ऐसे देख नहीं रहे हो।
ଯୋଡ଼ି ହେଇନ। ସେ କାହାଣୀକୁ ବଞ୍ଚିବା।
ବଞ୍ଚୁନ, ତାହେଲେ ସେ ସିନେମାରେ ସେ ଆକ୍ଟିଂ, ବହୁତ ସିନେମା ଏମିତି ଅଛି ନୱାଜ ଦେଖାଯାଉନି। ନୱାଜ ବି ତ ବହୁତ ବ୍ରିଲିଏଣ୍ଟ ଆକ୍ଟର ନା। ସୋ ଆକ୍ଟର ତ ସବୁ ପରେ ଆସିବେ। ପ୍ରଥମ ହେଲା ସେ ଡାଇରେକ୍ଟର ଆଉ ପ୍ରଡ୍ୟୁସର, ଏ ଦୁଇ ଜଣ କ'ଣ ଭାବିଛନ୍ତି? ଏମାନେ ଭାବିଛନ୍ତି चलो हम पिक्चर बनाते हैं। ଡାଇରେକ୍ଟର କ'ଣ ଭାବିଛି? चलो लूटते हैं। 100 ଟଙ୍କା ଜାଗାରେ ଲକ୍ଷେ ଟଙ୍କା ନେଇଯିବି, ଏତିକିରେ ମୁଁ ସିନେମା କରିଦେବି, ବାସ୍। ମୋତେ ଯିଏ ରାଗିଲେ ରାଗୁ, କିନ୍ତୁ ଏଇଟା ହେଉଛି ସତ କଥା। ଆଉ ଏଇଟା ଯେତେ ଦିନ ଯାଏଁ ଓଡ଼ିଶାରେ ବନ୍ଦ ନ ହେଇଛି ନା, I am telling you, କିଛି ହେବାର ନାହିଁ।
ସତରେ ସେ ଫିଲ୍ମରେ ଏତେ ପଇସା ଖର୍ଚ୍ଚ ହେଇଥିବ ଯେମିତି କହିଥିଲେ?
ନା, କେମିତି ହବ? ସେଟା ଦେଖାଯାଉଛି କି ସେମିତି? ଯେମିତି ଦୁର୍ଗାରେ, ଦୁର୍ଗା 20-25 ଲକ୍ଷ ଖର୍ଚ୍ଚ ହେଇଥିବ, ବାକି ସବୁ ପଇସା ମାମ୍ ମାମ୍।
ଆକ୍ଟର୍ସକୁ ଦିଆହେଇଥିବ ମେ ବି।
କାହାକୁ ଦେବେ? କୋଉ ଆକ୍ଟର?
ଯୋଉ ବଲିଉଡରେ ଯେ ଆସିଥିଲେ ଇଶା ତଲୱାର, ତାଙ୍କୁ।
ତାକୁ କେତେ ଶହେ ମାନେ ଗୋଟେ କୋଟି ଦେଇଥିବେ ମାନେ।
ତାପରେ ଟୁଟୁ ନାୟକ।
ତାପରେ ସେ ପ୍ରଡ୍ୟୁସର କେତେ ମିଛ କହୁଛି ଦେଖ। ଗୋଟେ ପ୍ରେସ୍ରେ କହିଲା ଯେ ମୋର ଯେଉଁ DOP ଅଛି, ସିଏ ବ୍ରିଥ୍ ଫିଲ୍ମରେ ର DOP। ଭାଇ, ଆଜିକା ଡେଟ୍ରେ ସମସ୍ତେ ଗୁଗୁଲ ମାରିଲେ ଜଣା ଦେଖାଯାଉଛି ବ୍ରିଥ୍ରେ ଆଉ ଜଣଙ୍କ ନାଁ ଅଛି। ଆଚ୍ଛା, ସେକେଣ୍ଡ ୟୁନିଟ୍ କ୍ୟାମେରାମ୍ୟାନ୍ ଆଉ ସେକେଣ୍ଡ ଆସିଷ୍ଟାଣ୍ଟ ଭିତରେ ଫରକ କ'ଣ ସେ ଜାଣିନାହିଁ।
ହୁଁ ହୁଁ
ଆଉ ସେ ହେଉଛି ନ୍ୟୁ ଏଜ୍ ଫିଲ୍ମ ମେକର। ମୁଁ ଏଇ ଥ୍ରୁରୁ କହିଦେଉଛି, ସେକେଣ୍ଡ ୟୁନିଟ୍ କ୍ୟାମେରାମ୍ୟାନ୍ ହେଲା ଗୋଟେ ଜାଗାରେ କ୍ୟାମେରାମ୍ୟାନ୍ ସୁଟିଂ କରେ, ଆଉ ଗୋଟେ ଛୋଟିଆ ୟୁନିଟ୍ ଯାଇକି ଯେତେ ସୁଟିଂ କରେ, ତାକୁ କହନ୍ତି ସେକେଣ୍ଡ ୟୁନିଟ୍। ସେକେଣ୍ଡ ଆସିଷ୍ଟାଣ୍ଟର କଥା ହେଲା ଯେ ଯିଏ DOP ତାର ଯେଉଁ ଫାର୍ଷ୍ଟ ଆଉ ସେକେଣ୍ଡ ଥାଆନ୍ତି, ତାକୁ ସେକେଣ୍ଡ କହନ୍ତି। ସେ ସେଟା ବି ଜାଣିନି। ସେ କହୁଛି ମୋର ସିଏ ଆସିଲା, ସେ କହୁଛି ବାହୁବଲୀରେ ମୋର ସେକେଣ୍ଡ ୟୁନିଟ୍ ଥିଲା। ଦେଖ ତାର ଇଣ୍ଟରଭ୍ୟୁ। ମୋ ସାଙ୍ଗରେ ଯଦି ସେ ଇଣ୍ଟରଭ୍ୟୁ ଟିକେ ପକେଇ ଦିଅନ୍ତ, ଲୋକ ବି ଜାଣିପାରନ୍ତେ ଯେ ମୁଁ ମିଛ କହୁଛି ନା ସତ କହୁଛି।
ପକେଇବା ଆମେ ପକେଇବା, ଦେଖିବା।
ପ୍ଲିଜ୍, ତାର ଇଣ୍ଟରଭ୍ୟୁ ମୋ ପାଖରେ ଅଛି, ମୁଁ ତୁମକୁ ଦେବି। ସେ କହୁଛି ବାହୁବଲୀର ସେ ସେକେଣ୍ଡ ୟୁନିଟ୍ କ୍ୟାମେରାମ୍ୟାନ୍। ଆରେ ଭାଇ, ବାହୁବଲୀର କ୍ୟାମେରାମ୍ୟାନ୍ ମୋର ବ୍ୟାଚମେଟ୍। ଫିଲ୍ମ ଇନଷ୍ଟିଚ୍ୟୁଟ୍ରେ ମୋ ସାଙ୍ଗରେ ସେନ୍ଥିଲ ପଢୁଥିଲା ପାଠ, ବୁଝିପାରୁଛ? କିଛି ବି ମାନେ କାହା ସାଙ୍ଗରେ ହାତ ମିଳେଇକି ପଳେଇ ଆସିବେ ଓଡ଼ିଶାର ଲୋକ ଯାଇକିରି ବମ୍ବେରେ କହିବେ I sign Amitabh Bachchan ବି କହିଦେବେ।
ଟୁଟୁ ନାୟକକୁ ଆପଣ କେମିତି?
ଟୁଟୁ ନାୟକ ଗୋଟେ ବଢ଼ିଆ ଲୋକ ଆକ୍ଚୁଆଲି। He is a very ମାନେ କ'ଣ କହନ୍ତି, ମାନେ ମୋତେ ବହୁତ ଭଲ ଲାଗନ୍ତି ସେ ଲୋକଟା। ମୋ ସାଙ୍ଗରେ ଯଦିଓ ତାଙ୍କର କିଛି ସେମିତି ପର୍ସନାଲ ଫ୍ରେଣ୍ଡସିପ୍ ନାହିଁ କି ଦୁଶ୍ମନୀ ନାହିଁ, ବହୁତ ମଜା କରନ୍ତି, ବହୁତ ବଢ଼ିଆ। ବଟ୍ ଫିଲ୍ମ ପାଇଁ he is NG film ସେ କରିବା କଥା ନୁହଁ। ସେ ଫିଲ୍ମ ବିଷୟରେ କିଛି ଆଇଡ଼ିଆ ନାହିଁ ତାଙ୍କର।
ପର୍ସନାଲ ଲାଇଫ ପାଇଁ ଠିକ ଅଛି।
ପର୍ସନାଲ ବହୁତ ବଢ଼ିଆ ଲୋକ ସେ। ପାର୍ଟି ଫାର୍ଟି କରିବା କଥା, ମସ୍ତି ବାପାଙ୍କର ଅଛି, ଏନ୍ଜୟ କରିବା କଥା ଲାଇଫଟାକୁ ବହୁତ ବଢ଼ିଆରେ।
ଏଇ ଲାଇନକୁ ଆସିବା କଥା ନୁହଁ।
ନା, ବିଲକୁଲ। ଆରେ ସେ ଆସିଲା ମାନେ ଆମେ ବର୍ବାଦ ହେଇଯିବୁ। ତାଙ୍କ ବାପା ଯୋଉଟା ଗୋଟେ ବନେଇକି ଯାଇଛନ୍ତି, ସେ ସେଟା ଖତମ କରିବା ଚକ୍କରରେ।
ଲିଗେସିକୁ ଖରାପ।
ଲିଗେସିକୁ ଖରାପ କରିଦେଲେ ନା ପୁରା I love you ଟୁରେ ଖତମ। ଅବଶ୍ୟ ତାଙ୍କର ପଇସା ସେଥିରେ ଲାଗିନି ବୋଲି ମୁଁ ଶୁଣିଛି, I don't know.
Producer ତ ସିଏ ନା?
ହଁ, ନା ତ ଆସୁଛି, ବଟ୍ ଫାଇନାନ୍ସର ଆଉ କିଏ ହେଇଥାଇପାରେ? କାହିଁକି ଏତେ ପଇସା ସେ ଖର୍ଚ୍ଚ କରିବା କଥା ନୁହଁ, ମାନେ ଏତିକି ତ କରିବା କଥା ନୁହଁ ଏଇଥିପାଇଁ ଯେ ମୁଁ ତାଙ୍କୁ ଯେତିକି ଜାଣିଛି, ଯେତିକି ଶୁଣିଛି ତାଙ୍କ ବିଷୟରେ, ସେ ଏତେ ବି ମୂର୍ଖ ନୁହନ୍ତି ଯେ ନିଜ ପଇସା ଲଗେଇକି ବର୍ବାଦ କରିବେ।
ମାନେ କରିପାରିବେ ନା କରିବା କଥା ନୁହଁ?
ସେ ତ ଜାଣିଥିଲେ ଯେ ଫିଲ୍ମ ଚାଲିବନି ବୋଲି। ସେ ନିଜେ 100% ଜାଣିଥିବ, 100%।
ବଟ୍ ସେ ତ ସବୁଥର କହୁଥିଲେ ନା ଏଇଟା ହିଟ୍ ହେଇଯିବ, ଏଇଟା ଏହା କରିଦେଇଛୁ, ଆମେ ବହୁତ କିଛି କରିଦେଇଛୁ।
ସେଥିପାଇଁ ସିନେମାର ନଲେଜ ନାହିଁ ନା, ସେଇଥିପାଇଁ ସେ ତାଙ୍କୁ ମାଫ କରିଦିଅ ଏ ବିଷୟରେ। But he is a nice person, I love him, I love you Tutu ଭାଇ।
ବଟ୍ ଆପଣଙ୍କୁ ବ୍ୟାନ୍ ସିଏ କରିଥିଲେ, ମାନେ କହିଥିଲେ?
It was a joke actually. ମୁଁ ତମକୁ ବ୍ୟାନ୍ କରିଦେବି, ମୁଁ କହିବି, ଏବେ ଗୋଟେ ଆନାଉନ୍ସ କରିବି ଯେ ମୁଁ ଭୁବନେଶ୍ୱର ମୁଣ୍ଡାକୁ ଆଜିଠୁ ବ୍ୟାନ୍ କଲି, क्या फरक पड़ता है? ୱାର୍ଲଡରେ କିଏ ବ୍ୟାନ୍ କୋଉ କ୍ରିଏଟିଭ ଲୋକକୁ କରିବ? ସେଟା ସେମାନେ ମୋର ଫାଇଦା କରେଇଲେ, ମୋତେ ଏତେ ଫାଇଦା କରେଇଲେ ଯେ ମୁଁ ଏମ୍ପିରେ ଟିକଟ ପାଇଗଲି। ତ ଟୁଟୁ ନାୟକ ସବୁଆଡ଼େ କହୁଛି ବି ଯେ ମୋ ପାଇଁ ପାଇଲୁ, ଦେଖ ଟୁଟୁ ଭାଇ, ତୋ ପାଇଁ ପାଇନି। ଆକ୍ଚୁଆଲି ମୋ ଭିତରେ ଟ୍ୟାଲେଣ୍ଟ ଅଛି ବୋଲି ମୁଁ ପାଇଲି, ମୁଁ ଲୋକଙ୍କ ପାଖକୁ ଗଲି ବୋଲି ଟିକଟ ପାଇଲି, ମୁଁ ସେତିକି ମୋ ଭିତରେ ଜାଗୃତତା ଅଛି ବୋଲି ସେମାନେ ମୋତେ ଟିକଟ ଦେଲେ। ତ ମୁଁ କ'ଣ ଭାବୁଛି ସେ ଯେ ଗୋଟେ ଦଳ ତା ପାଇଁ ଟିକଟ ଦେଇଦେଲେ, ବ୍ୟାନ୍ କରିଦେଲା ବୋଲି? No, no, it's not like that. କଥା ହେଲା, ବ୍ୟାନ୍ ସେତେବେଳକୁ ଗୋଟେ ମଜା ଲାଗୁଥିଲା ଏମାନଙ୍କୁ। ତ ସେମାନେ ସବୁ ବା କହିଲେ ଶସ୍ତା ପବ୍ଲିସିଟି।
ଆପଣଙ୍କୁ ବି
ସେ ରାମ ଫିଲ୍ମ ସମୟରେ।
ରାମ ଫିଲ୍ମ ବେଳେ।
ହଁ, ରାମ ଫିଲ୍ମ ବେଳେ। ସେ ଫିଲ୍ମରେ ସେତିକି ଦମ ନାହିଁ ଚାଲିବା ବୋଲି।
I agree.
ହେଲା, ସେ ଫିଲ୍ମକୁ କିନ୍ତୁ ସେମାନେ ପ୍ରମୋଟ କେମିତି କରିବେ? ଏମିତି ସବୁ କଲେ ତ ସେ ପ୍ରଥା ଭଳିଆ, ସେଥିପାଇଁ ମୋତେ ୟୁଜ୍ କରିଦେଲେ। ସୋ I hate ଶସ୍ତା ପବ୍ଲିସିଟି ଆକ୍ଚୁଆଲି। ଆଉ ତମେ ଦେଖିଥିବ, ମୁଁ ସେତେବେଳେ କୌଣସି ଚ୍ୟାନେଲକୁ ଯାଇନି। ମୁଁ ମୋ ଘରେ ଭିଡ଼ିଓ ଯେଉଁଟା କରୁଥିଲି, ସବୁ ଚ୍ୟାନେଲ ପକାଉଥିଲେ।
ହଁ ହଁ ହଁ
ୱାନ୍ ମନ୍ଥ ମୁଁ କାହାକୁ ବାଇଟ୍ ଦେଇନି, ଇଣ୍ଟରଭ୍ୟୁ ଦେଇନି। ମୁଁ ଯାହା ପକେଇଲି ସବୁ ପକଉଥିଲେ। ସୋ ଶସ୍ତା ପବ୍ଲିସିଟି ମୁଁ ଚାହିଁଥିଲେ ତ ମୁଁ ଯାଇଥାନ୍ତି। ଭାଇ, ତମର କାହିଁକି ପକେଇବାର ଅଛି? ମତେ କିଏ କହୁଥିଲା ତମକୁ ପବ୍ଲିସିଟି କର ବୋଲି?
ତ ଏବେ ଆମେ ଟିକେ ପଲିଟିକ୍ସ ଉପରକୁ ଆସିବା। ଯେମିତିକି ନୃସିଂହ ମିଶ୍ର ଗୋଟେ ବଡ଼ ନାଁ ଆପଣଙ୍କ ଲାଇଫରେ। ମୁଁ ଶୁଣିଥିଲି କି ଟିକେଟ୍ ତାଙ୍କ ହିସାବରେ ମିଳିଛି, ତାଙ୍କ ପାଇଁ ମିଳିଛି, ମେ ବି କିଛି ଭଲ ସମ୍ପର୍କ ଥିବ, but ଏବେ ପଡୁନି ଠିକ ସେ।
ଡେଫିନେଟଲି। ହଁ, କିଏ ନାଇଁ, ନରସିଂହ, ଆରେ ବାପ।
ମୁଁ ଶୁଣିଲି।
ନାଇଁ, ନରସିଂହ ଆଜ୍ଞା ବର୍ତ୍ତମାନ, ନରସିଂହ ସାର୍ ବର୍ତ୍ତମାନ ଦେଖ, ତାଙ୍କର ଏଜ୍ ହେଲାଣି। ନାଉ he is in ବଲାଙ୍ଗୀରରେ ଅଛନ୍ତି, ଆସନ୍ତି ବି, ଭୁବନେଶ୍ୱର ଆସନ୍ତି। Is a very nice. ଏବେ ତ ମୁଁ ବାହା ହେଲା ପରେ, ଯେଉଁ ମୋର ସେକେଣ୍ଡ ମ୍ୟାରେଜ୍ ହେଲା, ମୁଁ ଆଉ ମମତା ଦୁଇ ଜଣ ମିଶିକି ଯାଇଥିଲୁ, ତାଙ୍କର ଆଶୀର୍ବାଦ ନେଇକି ଆସିଥିଲୁ। ହଁ, ଆଉ ବହୁତ ଭଲ ପାଆନ୍ତି ମୋତେ ସେ। ମାନେ ଯେଉଁଠି ବି କୌଣସି ବି ଜାଗାରେ କହିଲେ ସେ କହନ୍ତି ଯେ ଦେଖ, ମନୋଜ ଆସିଲା, ଆସିଲା ପରେ ଦେଢ଼ ମାସ ଭିତରେ 2.5 ଲକ୍ଷ ଭୋଟ ପାଇଛି। He feels proud for me and equally I feel proud for him, because ସେ ଯେଉଁ ଭଳିଆ ତାଙ୍କର ମାନସିକତା ନେଇକି ସେ ରାଜନୀତି କରିବାକୁ ଆସିଛନ୍ତି, ଆଉ ଏଇ ବୟସରେ ସେ ବସୁନାହାନ୍ତି। ଏବେ ବି ସେ ଲୋକଙ୍କ ସହିତ ମିଟିଂ କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, କ'ଣ ପ୍ରୋବ୍ଲେମ୍ସ ଅଛି ବୁଝୁଛନ୍ତି। ସୋ ମୋ ପାଇଁ ତ ରାଜନୀତିରେ ଆସିବାର ମେନ୍ କାରଣ ହେଉଛନ୍ତି ନରସିଂହ ଆଜ୍ଞା। ତ ମୋର ପଢ଼ିବା ନ ପଢ଼ିବା ତ ପ୍ରଶ୍ନ ଉଠୁନି। ତ ମୋତେ ବାଡ଼େଇଲେ ବି, ଯେମିତି ଗୋଟେ ନଥାଏ କି, ମାନେ ଆକ୍ଟିଂରେ ମନେକର ମୁଁ କାହାକୁ ମାନୁଛି ତ ସେ ମୋର main ଗୁରୁ।
Politics
ହଁ, ସେମିତି ପଲିଟିକ୍ସରେ ଯଦି ମୁଁ କାହାକୁ ଭାବିଛି କି ଯାହା ପାଇଁ ମୁଁ ପଲିଟିକ୍ସ ଜଏନ୍ କରୁଛି, is Narasingha Mishra. So is a great gentleman.
ଏବେ ଟିକେ ପୂର୍ବରୁ ଆପଣ ଷ୍ଟାର୍ଟିଂରୁ କହିଲେ କି ଆପଣ ଭୁବନେଶ୍ୱରରେ ବେଶୀ ଜଡ଼ିତ, ଭୁବନେଶ୍ୱରରେ ବେଶୀ ରହିଛନ୍ତି, ଭୁବନେଶ୍ୱର ବିଷୟରେ ବେଶୀ ଜାଣିଛନ୍ତି। ଦେନ୍ ବଲାଙ୍ଗୀରରୁ ଠିଆ ହେବା ଆଣ୍ଡ ବଲାଙ୍ଗୀର ପାଇଁ କିଛି ଷ୍ଟାଣ୍ଡ କରିବା ଭିତରେ ଟିକେ ଅଜୀବ ଲାଗିଲା ମୋତେ କି ସେଠୁ
ନାଇଁ। ଦେଖ, ମୁଁ କହୁଛି, ମୁଁ ଯେତେବେଳେ ମୋର କଣ୍ଟ୍ରୋଭର୍ସି ହେଲା, ତାପରେ ମୋତେ ଲାଗିଲା ଯେ ମୋତେ ଟିକେ ବୁଲିବା ଦରକାର ପଶ୍ଚିମ ଓଡ଼ିଶା। ହେଲା।
ମାନେ ସେତେ ପର୍ଯ୍ୟନ୍ତ ଆପଣ ବୁଲି ନଥିଲେ?
ମୁଁ ପୁରା ନାଇଁ, ମୁଁ ବୁଲିଥିଲି। ମନେକର ମୁଁ ଭବାନୀପାଟଣା ଯାଇଛି, ମୁଁ ବଲାଙ୍ଗୀର ଯାଇଛି, ମେନ୍ ମେନ୍ ଟାଉନ୍ ଯାଇଛି, ମୁଁ ବରଗଡ଼ ଟାଉନ୍ ଯାଇଛି। କିନ୍ତୁ ବରଗଡ଼ ଆଉ ବଲାଙ୍ଗୀର ମଝିରେ ଯେଉଁ ହଜାରେଟା ଗାଁ ଅଛି, ସେଟା ମୁଁ ଦେଖିନି ନା। ଭାରତ गांव में बसता है, ଏଇ ଯୋଉ ଫିଲୋସଫିରେ ହିଁ ତ ଆଜି ମୋଦି ସରକାର ଅଛନ୍ତି ଉପରେ।
ହୁଁ ହୁଁ ହୁଁ
କି କାଲି ଯଦି କଂଗ୍ରେସ ଆସିବ, ସେମାନେ ବି ଏଇଥିରେ ସହରରେ ରହୁଥିବା ଲୋକଙ୍କର ମାନସିକତାକୁ ନେଇକି ଆମେ ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବାନି। ଗାଁରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପ୍ରୋବ୍ଲେମ୍ସକୁ ନେଇକି ତ ହଁ ଆମେ ଆଗକୁ ଗଲେ ଯାଇକି ଭାରତଟା ଆଗକୁ ଯିବ ନା।
ହୁଁ ହୁଁ ହୁଁ
ତ ମୁଁ ଏତେ ଗାଁ ବୁଲି ନଥିଲି, ଟୁ ଭେରି ଅନେଷ୍ଟ। ତ ଯେତେବେଳେ ମୋର କଣ୍ଟ୍ରୋଭର୍ସି ହେଇଥିଲା ଲାଷ୍ଟ ଅକ୍ଟୋବର ବେଳକୁ, ନଭେମ୍ବର, ଡିସେମ୍ବର, ଜାନୁଆରୀ ମୁଁ ପୁରା ପଶ୍ଚିମ ଓଡ଼ିଶା ବୁଲିଛି। ପୁରା ବୁଲିଛି। ମାନେ ଭଗବାନଙ୍କର ଆଶୀର୍ବାଦ ସେ ସମୟରେ ଥିଲା କି ବହୁତ ଜାଗାରେ ଗେଷ୍ଟ କରିକି ଡାକୁଥିଲେ ମୋତେ। ହଁ, କେଉଁଠି କଂସ ଦରବାର ହେଉଥିଲା, କେଉଁଠି ରାବଣ ଦରବାର ହେଉଥିଲା। ତ ଏସବୁ ପୂଜା ମଣ୍ଡପ ଇଏ ଯାହା ବି ହଉ, ତ ଯେଉଁଦିନ ଯେଉଁ ମଣ୍ଡପକୁ ଡାକିବେ, ମୁଁ ସେଠିକି ସକାଳୁ ବି ପଳେଇଛି।
ସେଠିକାର ଲୋକଙ୍କ ସହିତ ମିଶିବା ପାଇଁ। ତାପରେ ମୁଁ ଗୋଟେ ଭାଷା ଆନ୍ଦୋଳନ ଗୋଟେ କରିଥିଲୁ ଆମେ। ଭାଷା ଆନ୍ଦୋଳନ କ'ଣ ଯେ ଅଷ୍ଟମ ଅନୁଚ୍ଛେଦରେ ପଶ୍ଚିମ ଓଡ଼ିଶାର ଯେଉଁ ଭାଷା ସମ୍ବଲପୁରୀ ଭାଷାକୁ ସ୍ଥାନ ଦେବା ପାଇଁ ଆମର ବିଜେଡ଼ି ସରକାର ଲେଖିକି ବି ଦେଇଛନ୍ତି ସେଣ୍ଟରକୁ, କିନ୍ତୁ ସେଟା ଏବେ ଯାଏଁ ହେଇନାହିଁ। ମନେକର ସେଟା ଯଦି ସ୍ଥାନ ପାଇଯିବ, ତାହେଲେ ସମ୍ବଲପୁରୀ ଭାଷାରେ ବି ଗୋଟେ ଫିଲ୍ମଟା ଯଦି ପକେଇବ ତମେ, ସେଟା ନ୍ୟାସନାଲ୍ ଆୱାର୍ଡ଼ ସମ୍ବଲପୁରୀରେ ପାଇବ। You understand? ଯଦିଓ ଲୋକଙ୍କୁ ଲାଗେ ଯେ ଓଡ଼ିଆର ଗୋଟେ ଡାଇଲେକ୍ଟ ହେଲା ସମ୍ବଲପୁରୀ, ଏଇଟା ଗୋଟେ ରଙ୍ଗ କନସେପ୍ଟ। ଓଡ଼ିଆ ଭାଷା ଅଲଗା, ସମ୍ବଲପୁରୀ ଭାଷା ଅଲଗା, ଟୋଟାଲି ଡିଫରେଣ୍ଟ।
ବଟ୍ ଓଡ଼ିଶାରେ ମାନେ ଓଡ଼ିଆ ଭାଷା ଚାଲେ ବୋଲି ସେମିତି କିଛି ନାହିଁ ନା, ବହୁତ ସାରା ଲାଙ୍ଗୁଏଜେସ୍।
ନା, ତମେ ଆକ୍ସେଣ୍ଟ କଥା କହୁଛ, ଆକ୍ଚୁଆଲି ବୁଝିବାକୁ ପଡ଼ିବ। ମୁଁ ତମକୁ ବି ବୁଝେଇ ଦଉଛି। ବ୍ରହ୍ମପୁରିଆ accent is different, Katki accent is different. ଭଦ୍ରକରେ ଓଡ଼ିଆ ଅଲଗା କହନ୍ତି, ଓଡ଼ିଆ କହନ୍ତି, କିନ୍ତୁ ଓଡ଼ିଆକୁ ଅଲଗା ୱେରେ କହନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାରେ ଯୋଉ ଭାଷାଟା ପୁରା କହନ୍ତି ନା, ସମ୍ବଲପୁରୀକୁ ଅଲଗା ଅଲଗା ଆକ୍ସେଣ୍ଟରେ କହନ୍ତି, not Odia. ମୋ କଥା ବୁଝିଛ ତ?
ହୁଁ ହୁଁ ହୁଁ
ଝୁରି ମାନେ କ'ଣ ଜାଣିନ? ଝୁରି ମାନେ ଯୋଉ ଛୋଟ ଛୋଟ ମାଛକୁ କହନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାର ସମସ୍ତେ ବୁଝିବେ। ସେପଟର କଲଚର ଅଲଗା। ଏପଟେ ନୂଆଖାଇ ଅଛି।
ମାନେ ଅଛି, ମାନେ ସେଲିବ୍ରେଟ ହଉଛି।
ଯେମିତି ସେପଟେ ନାଇଁ, ସେଲିବ୍ରେଟ କାହିଁକି ହେଉଛି ଏବେ?
Normal, ହଁ।
Because ଆମେ ଏବେ କହିଲି ପା, ନାଓ ଦ ୟଙ୍ଗ ମାସ୍, ଏମାନେ ହେଉଛନ୍ତି ପୁରା ଟୋଟାଲ ଯୋଉ କହନ୍ତିନି, ମାନେ ସବୁ ଜାଗାର ସେମାନେ। ଆଉ ମୁଁ ସମ୍ବଲପୁରିଆ, ମୁଁ କଟକିଆ, ମୁଁ ବ୍ରହ୍ମପୁରିଆ କି ମୁଁ ଓଡ଼ିଆ, ମୁଁ ସେମିତି ନୁହନ୍ତି। ଏଇ ଯୋଉ ଜେନେରେସନ, ଏମାନଙ୍କୁ ସେଲିବ୍ରେଟ କରିବାର ଅଛି। ସେମାନେ ନୂଆଖାଇ ବି ସେଲିବ୍ରେଟ କରନ୍ତି, ସେମାନେ ସବୁ କଥା ସେଲିବ୍ରେଟ କରନ୍ତି। ତ ସେଥିପାଇଁ ତମେ କହୁଛ ଯେ ସେଲିବ୍ରେଟ କରାଯାଏ। କିନ୍ତୁ ତମ ଘରେ ଡେଫିନେଟଲି ମୁଁ ଜାଣିଛି, ଯଦି if you are from this side, ତମ ଘରେ ସକାଳୁ ବସିକି 9ଟା ବେଳେ ଏଇ ସମୟରେ ଭୋଗ ଲାଗିବ, ସମସ୍ତେ ବସିକି ଏକା ସାଙ୍ଗରେ ସେମିତି ହୁଏ ନାହିଁ। ଏଇଟା କେବଳ, thank you. ହଁ, ତ ଏଇଟା ହେଉଛି କେବଳ ଆମର ପଶ୍ଚିମ ଓଡ଼ିଶାରେ ଏଇ କଲଚରଟା ଅଛି। ଯେମିତି ମୁଁ କହିଲି ପୁଅ ଜିଉନ୍ତିଆ, ଗୋଟେ ପୁଅ ପାଇଁ ଗୋଟେ ମା ସକାଳୁ ନେଇକି ନେକ୍ସଟ ଡେ ସକାଳ ଯାଏଁ ଉପାସରେ ରହେ, ସେମିତି କିଛି ଅଛି?
ନା।
ଆମର ଅଛି। ଭାଇ ଜିଉନ୍ତିଆ, ଏକ୍ଜାକ୍ଟଲି ସେମିତା। ଗୋଟେ ଭଉଣୀ ତା ଭାଇ ପାଇଁ ଗୋଟେ ଦିନ 24 ଘଣ୍ଟା ପୁରା ଉପାସରେ ରହିବ, ନେକ୍ସଟ ଡେ ସକାଳୁ ତାକୁ ଖୁଦୁରୁକୁଣୀ କ'ଣ ହୁଏ?
ଖୁଦୁରୁକୁଣୀ ଟାଇପର ସେମିତି କିଛି? ଖୁଦୁରୁକୁଣୀ ବି ସେଇ ଟାଇପ।
ସେଟା ଖୁଦୁରୁକୁଣୀ ସେ ଟାଇପ୍ର ମାନେ କ'ଣ, ଭଉଣୀ ଭାଇ ପାଇଁ କରେ?
ହଁ।
ହଁ, ସେଟା କ'ଣ? ସେଟା ଖୁଦୁରୁକୁଣୀ ଆଉ ଗୋଟେ ବା। ଯେମିତି ଭାଇ ଦୁଜ ବି ଅଛି, ଭାଇ ଦୁଜ ବଙ୍ଗାଳରେ କରନ୍ତି, ଆମର ଭାଇ ଜିଉନ୍ତିଆ ଅଛି।
ହୁଁ ହୁଁ ହୁଁ
ତମେ ଯଦି କହିବ ବଙ୍ଗାଳର କଲଚର ଆମର କଲଚର ସମାନ, ତାହେଲେ ଠିକ ଅଛି। ଖୁଦୁରୁକୁଣୀ ଯଦି ଅଛି ତ ଭାଇ ଦୁଜ ବି ଅଛି।
ହୁଁ ହୁଁ
ସେମିତି ଯଦି ଖୁଦୁରୁକୁଣୀ ଅଛି, ଆମର ଭାଇ ଜିଉନ୍ତିଆ ଅଛି, ଅଲଗା ଅଲଗା ଅଛି ବହୁତ କଥା, ରହନ ସହନ ବହୁତ କଥା ଅଲଗା ଅଲଗା ଅଛି। ତ ଯେହେତୁ ସେ ଜିନିଷ ଗୁଡ଼ାକ ଅଲଗା ଅଲଗା ଅଛି, ଆମେ କୋଉ ଟପିକରେ ଥିଲେ ଆକ୍ଚୁଆଲି?
ଆମେ ଆସ୍ତେ ଭୁଲିଗଲି।
ଆମେ ଥିଲେ, ତମେ ମୋତେ କ'ଣ ପଚାରିଥିଲ ଯେଉଁ ମୁଁ ଏପଟେ ଆସିଲି ଯେ ସତରେ କ'ଣ ଭାଷା accent?
Exactly.
ହଁ, ତ ଅଲଗା ଅଲଗା ଅଛି।
ଭାଷା
ତ ଭାଷା ଆକ୍ଚୁଆଲି ସମ୍ବଲପୁରୀର ଅଲଗା ପୁରା ଅଛି। ହେଲା।
ବଟ୍ ଏମିତି ମୟୂରଭଞ୍ଜ ଗୋଟେ ଅଲରେଡି ଥିଲା।
ପୁଣି ମୟୂରଭଞ୍ଜ କଥାଟା କହୁଛ। ମୟୂରଭଞ୍ଜରେ ଓଡ଼ିଆର ଆକ୍ସେଣ୍ଟ ଅଛି, ବାଲେଶ୍ୱରରେ ଓଡ଼ିଆର ଆକ୍ସେଣ୍ଟ, ବ୍ରହ୍ମପୁରରେ ଓଡ଼ିଆ ଆକ୍ସେଣ୍ଟ, ଇଭିନ୍ କୋରାପୁଟରେ ବି ଓଡ଼ିଆର ଆକ୍ସେଣ୍ଟରେ କହନ୍ତି। ତଥାପି ବି
ମୋ କଥାଟା ଥିଲା କି ମୟୂରଭଞ୍ଜ ଅଲରେଡି ଗୋଟେ ସେପାରେଟ ଥିଲା, 1951ରେ ସେ ଓଡ଼ିଶା ସହିତ ମିଶିଲା।
ସେମିତି ଏଇଟା ବି କୋଶଲଟା ଅଲଗା ଥିଲା।
ଓକେ, ତ ସେଟାକୁ ପୁଣି ଡିଭାଇଡ୍ କରିବା କ'ଣ ନେସେସରି?
ନା, ଡିଭାଇଡ୍ କରିବା କଥା ନୁହଁ। ମୁଁ କ'ଣ କହୁଛି, ମୁଁ ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ଦେବି ଯେ ତମ ଘରେ ଦିଟା ଭାଇ ଅଛନ୍ତି, ବାପା ମା ଅଛନ୍ତି, ଦି ଭାଇ ବାହା ହେଇଗଲେଣି। ଏମିତି ସବୁବେଳେ ହୁଏ। ହଁ, ଦେଖିଥିବ, ବହୁତ ବଢ଼ିଆ ଫ୍ୟାମିଲି, ବହୁତ ବଢ଼ିଆ। କିନ୍ତୁ ଯଦି ବାଇଚାନ୍ସ ପ୍ୟାରେଣ୍ଟସ୍ ଭିତରୁ ଜଣେ ଯଦି ଜଣକୁ ଯଦି ବେଶୀ ଭଲ ପାଇବା ଟିକେ ଦେଇଦେଲେ, ତାହେଲେ ଧୀରେ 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 କନଫ୍ଲିକ୍ଟ ହୁଏ। ଆଉ ସେମାନେ କହନ୍ତି ଯେ ଆମେ ଅଲଗା ରାନ୍ଧିକି ଖାଇବୁ। ସେତେବେଳେ ତ କୁହନି କାହିଁକି ଜବରଦସ୍ତି ତମେ ଅଲଗା ରାନ୍ଧିକି ଖାଇବ ବୋଲି। ଏଇଟା କ'ଣ ଆଉ ଗୋଟେ ଦେଶ ହବ ନା କ'ଣ?
ବୁଝିଲି।
ଏଇଟା ତ ଦେଶ ହଉନି ନା।
ହୁଁ ହୁଁ
ଯଦି ବି ମନେକର ଡିଭାଇଡ୍ ହେଲା, it's not a different country. ସମସ୍ତଙ୍କୁ ଲାଗୁଛି ଯେମିତିକି ଇଏ ଆସିଲା ଗୋଟେ ପୁରା କଣ୍ଟ୍ରି ବନେଇଦେବା। କଣ୍ଟ୍ରି ନାହିଁ। କାହିଁକି ସେଟା ହୁଏ? ଘରଟାକୁ କାହିଁକି କହନ୍ତି ଯେ ହଁ ଚାଲ, ତୁମାରା, ତମେ ଅଲଗା ରୋଷେଇ କର, ତମେ ଅଲଗା ରୋଷେଇ କର? Because ଗୋଟେ ସମୟ ପରେ ଯଦି ହଉନାହିଁ, ମୁଁ କହିବା ଅର୍ଥ ହେଲା ଯଦି ବାପା କି ମା ଭିତରୁ ଜଣେ ଯଦି ବେଶୀ ସାନ ବୋହୂକୁ ଭଲ ପାଇଲା କି ବଡ଼ ବୋଉକୁ, ତ ଏସବୁ ଘଟଣା ଘଟେ। ସେମିତି ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଲାଗୁଛି ଯେ ଏଠି ଯିଏ ବି ସରକାର ଅଛି, ଚାହେ ସେଇଟା ପଶ୍ଚିମ ଓଡ଼ିଶାର ଆସିକି ସରକାରରେ ବସନ୍ତୁ ଲୋକ ଯିଏ ବି, ସେମାନେ ଆଉ ଆମ ଅବସ୍ଥା ଦେଖୁନାହାନ୍ତି। ମୋତେ ଗୋଟେ କଥା କୁହ, ଭବାନୀପାଟଣାରେ ଯଦି ଜଣକୁ ହାର୍ଟ ଆଟାକ୍ ହେଲା, ସେ କେତେବେଳେ ପହଞ୍ଚିବ ଏଠି? ଆଉ ତ କିଛି ହାର୍ଟ ହସ୍ପିଟାଲ ନାହିଁ ସେଠି। ତ ସେପଟେ ଗୋଟେ ଆମର ଗଭର୍ଣ୍ଣମେଣ୍ଟର ଗୋଟେ ଭଲ ହାର୍ଟ ହସ୍ପିଟାଲ ହେବା କଥା ନା ନାହିଁ?
ଅବଭିୟସଲି।
ଯଦି ନ କରୁଛ, ଅଲଗା ଗଲେ କ'ଣ ହବ? ସେଠି ହବ। You understand? ଯେମିତି ରାୟପୁରରେ ହେଲା, ବିଲାସପୁରରେ ହେଲା।
ତ ବହୁତ ଜାଗା ଅଛି ଯୋଉଟା
ହଁ, ହଉଛି ନା, ଛୋଟ ଛୋଟ ରାଜ୍ୟ ଯେତିକି କରିବ।
ବହୁତ ଜାଗା ଅଛି ଯୋଉଠି, ଯେମିତି ମୟୂରଭଞ୍ଜରେ ବି ନାହିଁ, ସେ ବହୁତ ରୁରାଲ ଏରିଆଜ ବି ଅଛି।
ନାଇଁ, ଶୁଣ, ଦେଖ, ଗୋଟେ ଲିମିଟେଡ୍ ଗୋଟେ ତମକୁ ତଥାପି ବି ମନେକର ତମେ ଭବାନୀପାଟଣାରେ କଲ, ସମ୍ବଲପୁରଟା ଦୂର ହବ, ଗୋଟେ ଲିମିଟେଡ୍ ଜାଗାକୁ ତ ତମେ କାହିଁକି ଏମପିଟା ଡିଭାଇଡ୍ ହେଲା? ଆଚ୍ଛା, ମୋତେ ଗୋଟେ କଥାଟେ କୁହ, ଯେତେବେଳେ ଡିଷ୍ଟ୍ରିକ୍ଟ ଅଲଗା ଅଲଗା ହୁଏ, କାହିଁକି ହୁଏ? ଆଉ ଗୋଟେ କଲେକ୍ଟର ହେବେ।
ଅଲଗା ଇଏ ଚାଲିବ ଡେଫିନେଟଲି।
ଏବେ ଆନ୍ଧ୍ରା ଆଉ ତେଲେଙ୍ଗାନା ଅଲଗା ହେଲା, କ'ଣ ପ୍ରୋବ୍ଲେମ୍ ହେଲା? ଇଣ୍ଡଷ୍ଟ୍ରି ତ ଗୋଟେ ଅଛି, କିଛି ପ୍ରୋବ୍ଲେମ୍ ହବାର ନାହିଁ। ସମସ୍ତଙ୍କୁ ଲାଗୁଛି ଯେ ପ୍ରୋବ୍ଲେମ୍ ହେଇଯିବ। ମୁଁ କ'ଣ ଯଦି ମନେକର ବାଇଚାନ୍ସ ଯଦି କାଲିକା ଡିଭାଇଡ୍ ହେଇଗଲା, ମୁଁ କ'ଣ ଭୁବନେଶ୍ୱର ଛାଡ଼ିକି ସମ୍ବଲପୁର ପଳେଇବି ନା ସମ୍ବଲପୁର ଛାଡ଼ିକି ଆଉ କୁଆଡ଼େ ପଳେଇବି? ଏଇଟା କ'ଣ ଭାରତ ପାକିସ୍ତାନ ହେଇଗଲା ଯେ ଚାଲରେ ଟ୍ରେନରେ ଯେଉଁ ଆମେ ଦେଖିଛେ ସବୁ ଯାଉଛେ? ସେମିତି ତ ନୁହଁ ନା। It's not like that. ସେଇ କଥାଟା କେହି ବୁଝୁନାହାନ୍ତି। ଆଉ କେଉଁମାନେ ବୁଝୁନାହାନ୍ତି? ଯେଉଁମାନେ ମୂର୍ଖ ଗୁଡ଼ାକ। ଯେତିକି ଅଲଗା ହେବ ସେତିକି ଛୋଟ ଛୋଟ ରାଜ୍ୟ ଉପରେ ମୁଁ ଶୁଣିଛି ବିଜେପି ସରକାର ବି ବିଶ୍ୱାସ କରନ୍ତି। ମୁଁ ତ ଆଶାବାଦୀ ଅଛି ଯେ ଭାରତରେ ଯେତେ ଛୋଟ ଛୋଟ ରାଜ୍ୟ ହେବ, ସେତିକି ସେ ରାଜ୍ୟ ଗୁଡ଼ାକ ଡେଭଲପ୍ ହେବ। ମୁଁ ଯଦି ମୋ ଜାଗାକୁ ଖାଲି ଦେଖିଲି ଆଉ ସବୁ ଏମପି ଯଦି ସବୁ ଜାଗାକୁ ଦେଖିବେ, ସବୁ ଏମଏଲଏ ଯଦି ନିଜ ଜାଗାକୁ ଦେଖିବେ, ତାହେଲେ ଅଟୋମେଟିକ୍ ଭାରତର ଗ୍ରୋ ହେବ ନା ନାହିଁ?
ବଟ୍ ବହୁତ ଡିଭାଇଡେଡ୍ ବି ହେଇଯିବ ନା।
କାହିଁକି ଡିଭାଇଡ୍ ହେବ? ତମର କିଛି ପ୍ରୋବ୍ଲେମ୍ ହେଉଛି ବଙ୍ଗାଳୀମାନଙ୍କ ସହିତ?
ନା।
ତାହେଲେ ତମେ କାହିଁ ଭାବୁଛ ଯେ ଡିଭାଇଡ୍ ହେଇଯିବ? କାହିଁକି ଆମେ ବି ତ ବଙ୍ଗାଳ ସହିତ ମିଶିକି ଥିଲେ। ତମେ ଏଇଟା ଜାଣିଛ ତ, 1936 ପରେ ଆମେ ଅଲଗା ହେଇଛେ। ତ ଯଦି ଆମର କିଛି ବଙ୍ଗାଳୀମାନଙ୍କ ସାଙ୍ଗେ ପ୍ରୋବ୍ଲେମ୍ ନାହିଁ, ତମର କ'ଣ ତେଲେଙ୍ଗାନା ସହିତ କିଛି ପ୍ରୋବ୍ଲେମ୍ ଅଛି?
ନା।
ତାହେଲେ କାହିଁକି ଭାବୁଛ ଯଦି ଡିଭାଇଡ୍ ହେଇଗଲା ପ୍ରୋବ୍ଲେମ୍ ହେବ ବୋଲି? ଏଇଟା ଏବେ ବି ମାଇଣ୍ଡରୁ ବାହାର କରେ ଯେ ଏଇଟା ଗୋଟେ ଦେଶ ଡିଭାଇଡ୍ ହେଉଛି, ଏଇଟା ରାଜ୍ୟ ଡିଭାଇଡ୍ ହେଉଛି। ଯଦି ଡିଷ୍ଟ୍ରିକ୍ଟ ଅଲଗା ଅଲଗା ହେଉଛି ନା ନାହିଁ? କିଛି ପ୍ରୋବ୍ଲେମ୍ ହେଇଗଲା? କିଛି ତ ହେଇନି। କିନ୍ତୁ ଏଟାକୁ ଆକ୍ସେପ୍ଟ କରିବାଟା ବହୁତ ଡିଫିକଲ୍ଟ ହେଇଯାଉଛି ଯେ ଆରେ ୟାର ଏକ କାହିଁକି ତମ ମାଇଣ୍ଡରେ ସେମିତି ପୂରେଇ ଦିଆହେଇଛି। ଯଦି ହେଇଗଲା ନା, ସେପଟେ ବେଶୀ ଡେଭଲପ୍ ଜଲ୍ଦି ହେଇଯିବ, because ସେପଟେ ବହୁତ ନ୍ୟାଚୁରାଲ ସୋର୍ସେସ୍ ଅଛି, ମାଇନ୍ସ ଅଛି, ବହୁତ କଥା ଅଛି ଆଉ ବହୁତ ଜଲ୍ଦି ଗ୍ରୋ କରିଯିବ, ଯେଉଁଥିପାଇଁ ଆମର ଏଠି ବସିଥିବା ମୁଖିଆମାନେ ଚାହୁଁନାହାନ୍ତି। ଯଦି ଗୋଟେ ଭଲ, ଯେମିତି ଏବେ ନ୍ୟାସନାଲ୍ ସ୍କୁଲ ଅଫ୍ ଡ୍ରାମାର ମୁଁ କଥାଟା କହିଲି, ଭୁବନେଶ୍ୱରରେ ନ ହେଇକି ଯଦି ଭବାନୀପାଟଣାରେ ହୁଅନ୍ତା, କ'ଣ ଅସୁବିଧା ହେଇଥାନ୍ତା? ଏଠି ତ ଅଲରେଡ଼ି ଅଛି।
ଅଛି।
ଏଠି ଗୋଟେ ଉତ୍କଳ ମହାବିଦ୍ୟାଳୟ ଅଛି। ତ କାହିଁକି ହେଉନି? Because ସେଇ ମାନସିକତାଠୁ ଦୂରେଇବା ପାଇଁ ଯେ ଠିକ୍ ଅଛି, ତମେ କର ଏଠି, ଆଉ ଗୋଟେ ସେଠି ହେବ। ଯଦି ଅଲଗା ହେଇଗଲା, ଆଉ ଗୋଟେ ଷ୍ଟେଟ୍ର ପାଇବା ପାଇବ, ଆଉ ଗୋଟେ ମୁଖ୍ୟମନ୍ତ୍ରୀ ହେବ, ଆଉ ଆହୁରି ଏମ୍ସ ସେଠି ହେବ, ତ ଲୋକମାନଙ୍କ, ନର୍ମାଲ ଲୋକଙ୍କୁ ବେଶୀ ସୁବିଧା ସୁଯୋଗ ମିଳିବ। ଏଇଠୁ ମୟୂରଭଞ୍ଜ କଥା କହିଲ, ଭୁବନେଶ୍ୱର ପହଞ୍ଚିବା ପାଇଁ କେତେ ସମୟ ଲାଗେ?
3 ଆୱାର୍ସ।
କିନ୍ତୁ କଳାହାଣ୍ଡିରୁ 12 ଘଣ୍ଟା ଲାଗିଯିବ। ଆସିଲା ବେଳକୁ ତମର ସେ ନଥିବ, ଆଉ ସେ ଯେଉଁ ହାର୍ଟ ପେସେଣ୍ଟ ନା ମରିଯାଇଥିବ। ଏମିତି ବହୁତ ଇନସିଡେଣ୍ଟ ଦେଖିଛି, ଆମର ନିଜ ଘରେ ବି ସେମିତି ହେଇଛି। ଅଣ୍ଡରଷ୍ଟାଣ୍ଡ? ତ ଏମିତି ଗୁଡ଼ାଏ ଜିନିଷ ଅଛି ଯେଉଁଥିପାଇଁ ହେଲେ ଭଲ। ଯଦି କରିପାରିବେ ସରକାର, ତାହେଲେ ୱେଲ୍ ଆଣ୍ଡ ଗୁଡ୍। ଗୋଟିଏ ଷ୍ଟେଟ୍ ଗୁଡ୍, ପୁରା ଭାରତ ଗୋଟିଏ ହେଇଯାଉନି, କିଏ ମନା କରୁଛି?
ବଟ୍ ଆମେ ଡେଭଲପମେଣ୍ଟ ଉପରେ ଫୋକସ୍ କଲେ ମେ
କରୁନାହାନ୍ତି ନା। ତମେ କହୁଛ ସିନା ଡେଭଲପମେଣ୍ଟ ଉପରେ ଆମେ ଫୋକସ୍ କରିବା, ଯେ କରିବ କିଏ? ତମେ କରୁନ ନା।
ଏବେ ଆପଣ ପଲିଟିକ୍ସରେ ଅଛନ୍ତି ତ।
ମୁଁ କରିପାରିବିନି। ମୁଁ ଗୋଟେ ହାରି ଯାଇଥିବା ଗୋଟେ ଏମପି। ମୁଁ ତ ଗୋଟେ ଆମ ସିନେମାକୁ ଆମେ ବଦଳେଇ ପାରୁନି, ମୁଁ ଗୋଟେ ଜାଗାରେ ହସ୍ପିଟାଲ କେମିତି ହବ ଇଏ?
ବଟ୍ ଆପଣ ଯଦି ଜିତିଥାନ୍ତେ?
ମୁଁ ଜିତିଥିଲେ ମୁଁ ଲାଗିଥାନ୍ତି। ମୁଁ ସେଇଠି ଯାଇକି ଲୋକଙ୍କ ପାଇଁ ଲାଗିଥାନ୍ତି, ଲଢ଼ିଥାନ୍ତି। ଏବେ ବି ଲଢ଼ିବି, ଲାଗିବି, ସବୁ ଅଛି, ସେମିତି କିଛି ନାହିଁ। ବଟ୍ ଥିଙ୍ଗ is, हारा हुआ आदमी को कौन पूछता है यार? ସବୁବେଳେ ଯିଏ ଜିତେ, ଏବେ 6 କୋଟି କର୍ମ କରିଛି, ତାକୁ ତମେ ପଚାରିବ ନା ଖୋକା ଭାଇର ହିରୋକୁ ପଚାରିବ? ଏବେ ଯଦି ଖୋକା ଭାଇର ଯଦି 10 କୋଟି ବିଜନେସ୍ ହେଇଥାନ୍ତା, ଏବେ ସମସ୍ତଙ୍କ ମୁହଁରେ ସ୍ୱରାଜ ସ୍ୱରାଜ ଥାନ୍ତା। ନା ମିଛ କହୁଛି?
ସେଟା ଦେଖିଛନ୍ତି ଆପଣ?
ହଁ, ଖୋକା ଭାଇ ଦେଖିଛି।
ଭଲ ଲାଗିଲା?
ନାଇଁ।
ମାନେ ସେଇଟା ଟ୍ରିବ୍ୟୁଟ୍ ଦିଆହେଇଛି।
ହଁ, ମାନେ ଟ୍ରିବ୍ୟୁଟ୍ ଦେବା ପାଇଁ 1 କୋଟି ଟଙ୍କା ଖର୍ଚ୍ଚ କରିବାର କିଛି ଦରକାର ନଥିଲା। ଗୋଟେ ସିମ୍ପଲ୍ ଭିଡ଼ିଓ, ମାନେ ଗୋଟେ ମ୍ୟୁଜିକ୍ ଭିଡ଼ିଓ କରିକି ଦେଇ ଦେଇଥାନ୍ତେ।
ମାନେ ମ୍ୟୁଜିକ୍ ଭିଡ଼ିଓ ଭଳିଆ ହିଁ ଲାଗିଲା।
ମ୍ୟୁଜିକ୍ ଭିଡ଼ିଓ ବି ଲାଗିଲାନି, ମୋତେ ଭଲ ଲାଗିଲାନି। Content is very good.
Okay, presentation ଭଲ ହେଇନି।
ନାଇଁ, ଏମିତି ହୁଏନି ସିନେମା।
ଆକ୍ଟର୍ସ?
ପୁଣି ଆକ୍ଟର କୋଉଠୁ ଆସିଲା? ଯୋଉଠି ତମର ଡାଇରେକ୍ଟର ପ୍ରେଜେଣ୍ଟେସନ ହିଁ ବେକାର ହେଇଛି, ସେଠି ଆଉ ଆକ୍ଟର କୋଉଠୁ ଆସିଲେ? ତାର ରେଜଲ୍ଟ ମୁଁ କହୁନି, ଏବେ ସରିଗଲା ସିନେମା ସେଥିପାଇଁ କହୁଛି, ମୁଁ ଆଗରୁ କହିନି।
ହୁଁ ହୁଁ ହୁଁ
ମୁଁ ସେତେବେଳେ ଯାଏଁ କିଛି କହିବିନି ଗୋଟେ ସିନେମାକୁ ଯେତେ ଦିନ ଯାଏଁ ଓହ୍ଲେଇନି। ହେଲା, ଆଉ ଯଦି କୋଉ ସିନେମା ଭଲ କରୁଛି, ମୁଁ ତାକୁ ତାରିଫ କରିବି, ସେ ଯେତେ ଖରାପ ବି ହେଇଥାଉ, because commercially ତ ସକ୍ସେସ୍ ଅଛି ନା।
ହୁଁ ହୁଁ ହୁଁ
ମୋର କୌଣସି ପ୍ରକାରର, ମୁଁ କ'ଣ ଚାହୁଁଛି, କମର୍ସିଆଲ ସକ୍ସେସ୍ ହଉ। घटिया फिल्म बनाओ लेकिन कमर्शियल सक्सेस करो भाई। मुझे कुछ लेना देना नहीं है। ତମେ କର ସଲମାନ ଖାନ ଭଳିଆ ଫିଲ୍ମ, ମତେ ଭଲ ଲାଗେନି ସଲମାନ ଖାନର film, but commercially success.
But content degrade ହବନି ସେଥିରେ? ଆପଣ କଣ୍ଟେଣ୍ଟ ଉପରେ
ତମେ କର ତ ସହି, ଫାଷ୍ଟ ତ କରିକି ଦେଖ। ଡିଗ୍ରେଡ, ତମେ ଡିଗ୍ରେଡ କରିକି ଦେଖୁନ। ମୁଁ ତ କହୁଛି ତମକୁ, ଡିଗ୍ରେଡ କରିକି ଦେଖ। ଏତେ ମଜାକ ତ ନୁହଁ ନା। ଆମକୁ ସିନା ଲାଗୁଛି ଆମେ କରିଦେବା, ସଲମାନ ଖାନ ଭଳିଆ ଫିଲ୍ମ କରିଦେବା କି ନା, କରିପାରିବାନି, because ସେଥିରେ 100 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆମେ କ'ଣ କରିପାରିବା? ଆମର ହେଲିକପ୍ଟର ଆସିଲେ ଲାଗିବ ଯେମିତିକି ଆମେ ଗୋଟେ ଝୁଟା ହେଲିକପ୍ଟର ଦେଖେଇଦେଲେ।
Green screen.
ନାଇଁ, ଯଦି ବି ସତରେ ଆଣିଲେ ବି ଆମର ଝୁଟା ଲାଗେ। ମୁଁ କହିବା ଅର୍ଥ ହେଲା ସେଇଟା।
ବୁଝିଲି।
Because ଆମେ ଦେଖେଇ ପାରୁନେ ନା ସେଭଳିଆ, ପ୍ରୋବ୍ଲେମଟା ସେଇଠି ଅଛି। ତ ଯଦି ବି ଯେମିତି କର୍ମ ସିନେମା କେମିତି ହେଇଛି, କ'ଣ ହେଇଛି, ମୁଁ ଆଉ ପୁଣି ଡିସ୍କସ୍ କରିବାକୁ ଚାହିଁବିନି, because already ସେ ସିନେମା ପଇସା କମେଇଛି। ଦମନ କେମିତି ହେଇଛି, କ'ଣ ହେଇଛି, ଠିକ୍ ହେ, ପଇସା କମେଇଛି ନା। ମୋତେ କହିବ ଯେ ହଁ, ଏଇଟା ଭାରତରେ ପହଞ୍ଚିଲା ନା ନାହିଁ, ମୁଁ କହିବି ନା, ପହଞ୍ଚିନି। ଆଉ ସେତେବେଳେ ବି କହୁଥିଲି ପହଞ୍ଚିବନି ଏ ସିନେମା, because ବାହାରେ ପହଞ୍ଚିଲା ଭଳିଆ ହେଇନି।
National award.
National award ତମେ ପୁଣି ସେଇଟା ବା ଆମର ଏଠି କ'ଣ ହେଉଛି କହିଲ, ସମସ୍ତଙ୍କର ଲିଟିଲ୍ ଲର୍ଣ୍ଣିଂ is dangerous ହେଇଯାଇଛି। ନ୍ୟାସନାଲ ଆୱାର୍ଡ ସବୁ ରାଜ୍ୟ ପାଇଁ ଗୋଟେ ଗୋଟେ ଥାଏ। It's not a national award for, ହଁ, କମ୍ପଲସରି, କିନ୍ତୁ ବହୁତ ବର୍ଷ ଦିଅନ୍ତି ବି ନାହିଁ। You understand? ବହୁତ ସମୟ ଏମିତି ହୁଏ କି ଆମର ଓଡ଼ିଶାକୁ ବେଷ୍ଟ ଫିଲ୍ମ ଆସେ ବି ନାହିଁ। କିନ୍ତୁ ହଁ, ଦମନ ଗୋଟେ ଭଲ କଣ୍ଟେଣ୍ଟରେ ହେଇଛି, ତ ଓଡ଼ିଆ ବେଷ୍ଟ ଫିଲ୍ମ ଦିଆହେଇଛି।
ମାନେ ଏମିତି ନାହିଁ କି ପୁରା ନ୍ୟାସନାଲ ଆୱାର୍ଡ ପାଇଛି, ବଟ୍
ନା, best Odia cinema national award ସବୁ ରାଜ୍ୟର ଗୋଟେ, ସବୁ ଭାଷା ପାଇଁ ଗୋଟେ ଗୋଟେ ଥାଏ।
ରିଜନାଲ ଲାଙ୍ଗୁଏଜ ପାଇଁ।
ୟେସ୍। ବେଷ୍ଟ ଫିଲ୍ମ କୋଉଟା ପାଇଥିଲା ଜାଣିଛ? ବେଷ୍ଟ ଗତ ଥର ଗୋଟେ ତାମିଲ ନା କୋଉ ଫିଲ୍ମ ପାଇଥିଲା ଏ ଦମନ ସମୟରେ, ଆଉ ହୋଲସମ୍ ଏଣ୍ଟରଟେନମେଣ୍ଟରେ ବୋଧେ ଆକୁ ମିଳିଥିଲା, କ'ଣ ତା ନା, କାନ୍ତାରାକୁ ବୋଧେ ମିଳିଥିଲା। ମାନେ ବେଷ୍ଟ, ତ ସେଇଟା ହେଇଥିଲା ବେଷ୍ଟ ହୋଲସମ୍ ଏଣ୍ଟରଟେନମେଣ୍ଟ ଫିଲ୍ମ।
ଆମେ ପୁଣି ଫିଲ୍ମ ଆଡ଼କୁ ପଳେଇଲେ।
ନା, କିଛି କଥା, ମୁଁ ତ ଫିଲ୍ମ ବାଲା।
ପଲିଟିକ୍ସରେ ମୁଁ ଏବେ ଗୋଟେ ରିସେଣ୍ଟଲି ଆପଣଙ୍କର ପଡକାଷ୍ଟ ଦେଖିଥିଲି, ଯେଉଁଥିରେ ଆପଣ କହିଲେ କି ମାନେ ହୋଷ୍ଟ ଯିଏ ସେ ପଚାରିଥିଲେ କି ୟୁଥ୍ ଏବେ କଂଗ୍ରେସରୁ କମୁଛନ୍ତି, ଆଣ୍ଡ ଆପଣ ଆଗ୍ରି କଲେ କି ହଁ, ୟୁଥ୍ କମୁଛନ୍ତି। ବଟ୍ ମୁଁ ଏବେ ରିସେଣ୍ଟଲି ୟାସିର ନୱାଜଙ୍କର ପଡକାଷ୍ଟ ନେଇଥିଲି। ସେ କହିଲେ କି ଆମର ୟୁଥ୍ ସପୋର୍ଟଟା ବହୁତ ଅଧିକ ଅଛି, ଆମର କମୁନାହାନ୍ତି। ମେ ବି ମନୋଜ ଭାଇ ତାଙ୍କର ପର୍ସନାଲ ଓପିନିଅନ୍ ଦେଇଥିବେ।
ହଁ।
ତ ସେଟାରେ
ନାଇଁ, ଠିକ କହିଲେ ସେ, ଆକ୍ଚୁଆଲି ବଢ଼ୁଛନ୍ତି। ମୁଁ ଯଦି ଏବେ କହିବି ବଢ଼ୁଛି କି କମୁଛି, ତାର ଅର୍ଥ କିଛି ରହିବନି ବର୍ତ୍ତମାନ, because at the end of the day voting ହେଲା।
ହୁଁ ହୁଁ ହୁଁ
ତ ଯଦି ୟୁଥ୍ ବଢ଼ୁଛନ୍ତି, ତାହେଲେ ସେମାନେ ନେକ୍ସଟ ଟାଇମ୍ ଭୋଟରେ ସେଟାକୁ ପରିବର୍ତ୍ତନ କରିବା ଦରକାର। ଆମେ ତାକୁ ଭୋଟରେ କେମିତି ପରିବର୍ତ୍ତନ କରିବୁ? ମୁଁ ବି ଜାଣୁଛି ଯେ ବହୁତ ଜାଗାରେ ୟୁଥ୍ ମୋତେ କହୁଛନ୍ତି, ୟାର, କଂଗ୍ରେସ ଆସିବା କଥା, ଏମିତି ମୋତେ କହୁଛନ୍ତି, ବହୁତ ଜାଗାରେ କହୁଛନ୍ତି।
ଏବେ ତ ସେ
ହଁ, ଏବେ ଚାଲିଛି। ମୋଷ୍ଟଲି ବହୁତ ଲୋକ କହୁଛନ୍ତି ଯେ ୟୁଟ୍ୟୁବ ଷ୍ଟାର୍ଟିଂରେ ଲାଗୁଥିଲା ଆପଣ କାହିଁକି କଂଗ୍ରେସକୁ ଗଲେ, ବଟ୍ ନାଉ we ରିଏଲାଇଜିଂ କି you took a good decision କି କଂଗ୍ରେସରେ ଆସିକି। ତ ଏସବୁ କଥା କହୁଛନ୍ତି ୟୁଥ୍। ହଁ, ଆଉ ସତ କଥା ବି ୟାସିର ଭାଇ ଯେଉଁ କହିଲେ କି ହଁ, ୟୁଥ୍ ସପୋର୍ଟ କରୁଛନ୍ତି, ସତ କଥା ସେ କହିଲେ। ବଟ୍ ଥିଙ୍ଗ is that କି ଆମେ କେମିତି ତାକୁ ପୁଣି ଭୋଟରେ ପରିବର୍ତ୍ତନ କରିପାରିବା, ସେଇ ୟୁଥ୍ ମାନେ କେମିତି ଆମ ପାଇଁ କ୍ୟାମ୍ପେନ୍ କରିପାରିବେ, ସେଟା ଆମର ଗୋଟେ ବହୁତ ବଡ଼ ବର୍ତ୍ତମାନ ଚ୍ୟାଲେଞ୍ଜ। ମୋତେ ଲାଗୁଛି ଯେ ଆମେ ଯଦି ସମସ୍ତେ ମିଶିକି ଯଦି ଗୋଟେ ବଢ଼ିଆରେ ୟୁଥ୍କୁ ମୋଟିଭେଟ୍ କରିପାରିବୁ। ବର୍ତ୍ତମାନ ମୁଁ ଆକ୍ଚୁଆଲି ସେଇ ୟୁଥ୍କୁ ମୋଟିଭେଟ୍ କେମିତି କରିବି, ସେଇଥିପାଇଁ ମୁଁ ଲାଗିଛି ଆକ୍ଚୁଆଲି। ମୁଁ ନିଜେ ପର୍ସନାଲ ଲେଭେଲରେ, ଯେହେତୁ ମୁଁ ବହୁତ ୟୁଥ୍ ସହିତ ମୁଁ ମିଶେ, ବହୁତ ଜଣକୁ କହିବାକୁ ପଡ଼େ ଯେ କେମିତି ଆମେ କଂଗ୍ରେସକୁ ସପୋର୍ଟ କରିବା, କ'ଣ କରିବା। So I am in that process.
ଆପଣଙ୍କୁ ଟିକେଟ୍ ଇଜିଲି ମିଳିଲା ବୋଲି କଂଗ୍ରେସରେ ଗଲେ ନା ଆପଣଙ୍କ ଇଚ୍ଛା ଥିଲା?
ମୋର ଇଚ୍ଛା ଥିଲା।
ଓକେ, କ'ଣ ପାଇଁ?
ଦେଖ, ମୋତେ ଯେତେବେଳେ ନରସିଂହ ଆଜ୍ଞା ସପୋର୍ଟ କଲେ, ଯେଉଁ ହିସାବରେ ସେ ଷ୍ଟାଣ୍ଡ ନେଲେ, ସମସ୍ତେ କହନ୍ତି ଯେ ନରସିଂହ ଆଜ୍ଞା ତାଙ୍କର ନିଜର ପର୍ସନାଲ ଫାଇଦା ପାଇଁ କଲେ, କିନ୍ତୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ନରସିଂହ ମିଶ୍ରଙ୍କ ପାଇଁ ମୋତେ ଫାଇଦା ହେଇଛି। ମୋତେ ସେ ଟିକଟ ଦେଲେ, ତାଙ୍କ ପୁଅର ସେଠି ପ୍ରଚାର ହେବ ସେଇଥିପାଇଁ ଦେଲେ, ଏସବୁ କଥା ବେକାର କଥା।
ହୁଁ ହୁଁ
ମୋତେ ଯଦି ଫାଇଦା ହେଇଛି, ନରସିଂହ ଆଜ୍ଞାଙ୍କ ପାଇଁ ହେଇଛି, ମୋ ପାଇଁ ତାଙ୍କୁ କିଛି ଫାଇଦା ହେଇନି। ଯଦି ତାଙ୍କୁ ଫାଇଦା ହେଇଥାନ୍ତା ତ ତାଙ୍କ ପୁଅ ଜିତିଥାନ୍ତେ ବଲାଙ୍ଗୀରରେ।
ହୁଁ ହୁଁ ହୁଁ
ହେଲା, ସେମିତି କିଛି ନାହିଁ। ମୁଁ ବିଜେଡ଼ି ସହିତ ମୋର କିଛି କନେକ୍ସନ୍ ଇନ୍ the sense କି ସେମାନେ ଯେଉଁ ଭଳିଆ ଆମର ସେଠି ପଶ୍ଚିମ ଓଡ଼ିଶାର ଉନ୍ନତି କିଛି ନାହିଁ 25 ବର୍ଷ ଶାସନରେ ମୁଁ ଦେଖିଲି, ତ ମୋର ତ ଚାନ୍ସ ନଥିଲା ବିଜେଡ଼ି ସହିତ ଯିବା ପାଇଁ। ବିଜେପି ସହିତ ବି ମୋର ସେମିତି କିଛି ମାନେ ଚାନ୍ସ ନଥିଲା ମୋର ଲେସ୍, ଯେହେତୁ ନରସିଂହ ବାବୁ ମୋତେ ଏତେ ସପୋର୍ଟ କରିକି ଇଏ କରିଥିଲେ, ମୁଁ ତାଙ୍କ ଦଳରେ ଯୋଗ ଦେଲି। ଆଣ୍ଡ କାହିଁ ନା କାହିଁ ମୋ ପୁରା ଫ୍ୟାମିଲି କଂଗ୍ରେସରେ ଟିକେ ସପୋର୍ଟ କରନ୍ତି ଆଗରୁ ବି। ମୋ ବାପା ବି କଂଗ୍ରେସ ସପୋର୍ଟ କରୁଥିଲେ ଆଣ୍ଡ ମାଆଙ୍କ ସହିତ ବି ମୁଁ ଡିସ୍କସ୍ କରିଛି, ସେ ବି ସବୁବେଳେ କହନ୍ତି। ସୋ
କାହିଁକିନା ଏଇଟା ପଚାରିଲି କାହିଁକି ନା ମୁଁ ନିଜେ କଂଗ୍ରେସ ଫ୍ୟାମିଲିରୁ। ମୋ ଭାଇଙ୍କୁ ଆପଣ ଜାଣିଥିବେ, ନିହାର ରଞ୍ଜନ ବେହେରା।
ଓ ଆଚ୍ଛା।
ତ ସେଇଥିପାଇଁ ପଚାରିଲି। ବଟ୍ ଆପଣ ରାହୁଲ ଗାନ୍ଧୀଙ୍କ ସହିତ କେବେ ଦେଖା ହେଇଛନ୍ତି?
ହଁ, ରାହୁଲଜି ଆସିଥିଲେ ଯେତେବେଳେ କ୍ୟାମ୍ପେନ୍ କଲା ବେଳକୁ ଆମର ବଲାଙ୍ଗୀର ଲୋକସଭା ପାଇଁ ଆସିଥିଲେ, ବାସ୍ ସେତିକି ଇଣ୍ଟରାକ୍ସନ୍ ହେଇଛି।
ମାନେ ତାଙ୍କ ସହିତ one to one conversation?
One two one ଆଉ ହେଇନାହିଁ, because ମୁଁ ଯାଇନାହିଁ ଦିଲ୍ଲୀ। ତାପରେ ମୁଁ ଗଲା ପରେ ମୁଁ ଏବେ ବର୍ତ୍ତମାନ ଦେଖ, ମୋର ପରିଚୟ ହେଉଛି ସିନେମାରୁ। ମୋତେ ଗୋଟେ ପୁଣି ଥରେ ଫିଲ୍ମ କରିକି ପ୍ରୁଭ୍ କରିବାକୁ ପଡ଼ିବ। ମୁଁ ଗୋଟେ ଫିଲ୍ମ କରୁଛି AWM ବୋଲିକି, ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ଗୋଟେ ଲୋକର ଷ୍ଟୋରିକୁ, ରିଏଲ୍ କାହାଣୀକୁ କମର୍ସିଆଲ ସିନେମା ବନାଉଛି। ତ ସେ କାହାଣୀଟାକୁ ମୁଁ ଚାହିଁବି କି କେମିତି ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼କୁ ଯିବ ବୋଲି। ତ ସେଇଥିରେ ମୁଁ ବର୍ତ୍ତମାନ ଲାଗିଛି। ତାପରେ କିଛି ଦିନ ମୁଁ ପୁଣି ଏଥିରୁ ବ୍ରେକ୍ ନେଇକି ମୋ କନଷ୍ଟିଚୁଏନ୍ସିରେ ଯାଇକି ଲୋକଙ୍କ ସହିତ ମିଶିବି। ସେଇ ସମୟରେ ମେ ବି ମୁଁ ଚେଷ୍ଟା କରିବି ସମସ୍ତଙ୍କ ସହିତ ଦେଖା କରିବା ପାଇଁ।
ଆଜ୍ ଏ MP ଯଦି ତାଙ୍କୁ ଦେଖାଯିବ, କେମିତି ଆପଣଙ୍କୁ ଫିଲ୍ ହେବ କି ହଁ, ସେ MP ପାଇଁ ଠିକ୍ ଅଛନ୍ତି ରାହୁଲ ଗାନ୍ଧୀ?
ହଁ, ମୋତେ ସେ କିନ୍ତୁ PM ହେବା କଥା, ମାନେ ପ୍ରାଇମ୍ ମିନିଷ୍ଟର ହେବା ପାଇଁ ମୋତେ ଲାଗନ୍ତି ଯେ is best.
ମୁଁ କ୍ୱେଶ୍ଚନଟା ସେଇଥିପାଇଁ ପଚାରିଲି।
ମୁଁ because ତାଙ୍କର ପର୍ସନାଲିଟି ଧୀରେ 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 ଜଣେ ଗ୍ରୋ କରୁଛି, ଯିଏ ଗ୍ରୋ କରେ ମୁଁ ତା ଉପରେ ବହୁତ ମାନେ I can bet on him, because ଯିଏ ଷ୍ଟାଗନେଣ୍ଟ ହେଇଯାଏ, ବହୁତ ଆକ୍ଟର ଅଛନ୍ତି ଯେମିତିକି ଧୀରେ ଧୀରେ ଧୀରେ, ଯେମିତି ମୁଁ କହିଲି କି ଅଭିଷେକ ଗିରିକୁ ମୋତେ କାହିଁକି ଭଲ ଲାଗିଲା ଦୁର୍ଗାରେ, is growing day by day, is day by day is growing. ମୁଁ ତାକୁ ଦେଖା ହେଇଥିଲା, ମୋ ପାଖକୁ ସେ ଆସିଥିଲା, ସେ ଯେତେବେଳେ ସିରିଏଲ୍ ଫିରିଏଲ୍ ଛାଡ଼ିଥିଲା କ'ଣ ହବ, ଏଇଠି ହିଁ ବସିଥିଲୁ ଆମେ ଏଇ ପାଖରେ। ଆଣ୍ଡ ମୋତେ ତ ମୁଁ ସେତେବେଳେ ତାକୁ କହିଥିଲି ଯେ you are on the right track. ଯେତେ ଖରାପ ସିନେମା ହେଲେ ବି ସେ ତାର ଟିକେ ଛାପ ଛାଡ଼ି।
ଅବଭିୟସଲି।
ତ ସେମିତି ଯିଏ ଗ୍ରୋ କରିବ ତ ତାକୁ ମୋତେ ଭଲ ଲାଗେ। And Rahul Gandhi is growing day by day, ସେ ତାଙ୍କର ସେ ଯେଉଁ ଧୀରେ ଧୀରେ ଗ୍ରୋ କରୁଛନ୍ତି ସେ।
ନରେନ୍ଦ୍ର ମୋଦି?
ମୁଁ ଦେଖ, ପ୍ରୁଭ୍ଡ ଲୋକମାନଙ୍କ ବିଷୟରେ କ'ଣ କହିବି? ସେ ମାନେ ମୋଦି ଲହର ଯଦି ସାରା ଭାରତରେ ସେ କରିପାରି ଦେଇଛନ୍ତି, ତ ମୁଁ I have a very ମାନେ ମୁଁ କ'ଣ ଛୋଟି ମୁଁ ବଡ଼ି ବାତ, ମୁଁ ଯୋଗ୍ୟ ଲୋକ ନୁହଁ ତାଙ୍କ ବିଷୟରେ କିଛି କହିବା ପାଇଁ। ସେ ଭାରତର ପ୍ରଧାନମନ୍ତ୍ରୀ ଇଜ୍ ଚଲେଇଛନ୍ତି ଯାହା ଚାଲିଛି, କ'ଣ କହିବି ତାଙ୍କ ବିଷୟରେ?
ବଟ୍ ରାହୁଲ ଗାନ୍ଧୀଙ୍କୁ ସେ ପପ୍ପୁ କୁହନ୍ତି।
ହଁ, ତାଙ୍କ ଇଚ୍ଛା ହୁଏ। ଦେଖ, ଏଇ ଯେଉଁ ପପ୍ପୁ କଥାଟା, this is all about money. Okay, ମୁଁ ଭାବେ ମୋତେ ଯଦି ତମେ ଏବେ 5 କୋଟି ଟଙ୍କା ଦେବ, ତମେ ଯାହାକୁ କହିବ ପପ୍ପୁ କହିବା ପାଇଁ, ମୁଁ ତାକୁ 5 ଦିନ ଭିତରେ ପପ୍ପୁ ବନେଇଦେବି। ହେଲା, ମୁଁ କିଣିଦେବି ସବୁ ଯେତେ ବି ଆମର ୟୁଟ୍ୟୁବର୍ସ ଅଛନ୍ତି, ମିଡ଼ିଆ ସମସ୍ତଙ୍କୁ ପଇସା ଦେବି ଆଉ କହିବି ଯେ କାଲି ସକାଳୁ ତମେ 5 ଦିନ, 8 ଦିନ, 10 ଦିନ ଖାଲି ବଜାଅ ଯେ ଇଏ ହେଉଛି ପପ୍ପୁ।
ମିଡ଼ିଆ।
ବଜେଇବେ ସେମାନେ, ବଟ୍
ମାନେ ବିଜେପି ପଇସା ଦେଇଥିଲା ଏସବୁ ଜିନିଷ ପାଇଁ?
ସେ ଦେଇଥିଲେ ନା ନାହିଁ ମୁଁ ଜାଣିନି। ବଟ୍ ମୁଁ କରିପାରିବି ସେମିତି, ଯଦି ମୋ ପାଖରେ ଯଦି ପଇସା ଆସିବ, ମୁଁ ସେମିତି କରିପାରିବି। ସୋ ସେଥିପାଇଁ କହୁଛି, ମେ ବି ନଦେଲେ ମୁଁ ଜାଣିନି ଆକ୍ଚୁଆଲି। ମାନେ ବିନା ପଇସାରେ ଆଜିକା ଡେଟ୍ରେ ଗୋଟେ ୟୁଟ୍ୟୁବର, ଛୋଟିଆ ଛୋଟିଆ ୟୁଟ୍ୟୁବର ବି କିଛି ବାଇଟ୍ ଦେବେନି।
ହୁଁ ହୁଁ ହୁଁ
ସୋ ଏତେ ବଡ଼ ବଡ଼ ଚ୍ୟାନେଲ୍ ଯଦି କହୁଥିବେ, I don't know.
BJD ର ନବୀନ ପଟ୍ଟନାୟକ, ତାଙ୍କୁ କେମିତି ଦେଖନ୍ତି?
ନବୀନ ବାବୁଙ୍କୁ ସମସ୍ତେ ତାରିଫ କରନ୍ତି, ସବୁ ଠିକ୍ ଅଛି। ଏବେ ସମସ୍ତେ ଝୁରୁଛନ୍ତି ବୋଲି ବି ବହୁତ ଆସେ। ପର୍ସନାଲି ଯଦି ମୋତେ କହିବ, ମୁଁ ଏଜ୍ ଏ ପଲିଟିସିଆନ୍ ମୋତେ ସେ ଲାଗନ୍ତି ନାହିଁ କି ସେ ଗୋଟେ ମାନେ ପଲିଟିକ୍ସକୁ ଆସିବା ଦରକାର ଥିଲା ବୋଲିକି, ଯେହେତୁ କେହି ନଥିଲେ ବିଜୁ ବାବୁଙ୍କର ପରେ, ତ ସେ ଜିନିଷଟାକୁ, ଲେଗାସିଟାକୁ କିମ୍ବା ଯାହା ବି କହ, ଆଗକୁ ନେବା ପାଇଁ ବୋଧେ ତାଙ୍କୁ କରାଗଲା, ବଟ୍
ସେ କିଛି କରିନାହାନ୍ତି।
ସେ ମାନେ ଆମେ ଯେତିକି ଷ୍ଟଡି କରିଛୁ, ଯାହା ଦେଖୁଛୁ, ମୋତେ ତ ଲାଷ୍ଟ 5 ବର୍ଷ ହେଲା ଖାଲି ଆଉ ଜଣେ ଦେଖାଯାଉଥିଲେ ସାଇଡ଼୍ରେ। ସୋ ସେ କ'ଣ କରିଛନ୍ତି କ'ଣ ନାହିଁ ମୁଁ ତ ଜାଣିନି। କରିଛନ୍ତି, ମୁଁ ଯଦି କହିବି କିଛି କରିନାହାନ୍ତି, ପୁଣି ବିଜେଡ଼ିର ସବୁ ସପୋର୍ଟର ତଳେ ଲେଖିବେ, ମନୋଜ ମିଶ୍ରାକୁ ଭଗାଅ, ଦେଶଦ୍ରୋହୀଟା। ଆରେ ଦେଶଦ୍ରୋହୀ ନାହିଁ ଭାଇ, ମୁଁ ରାଜ୍ୟ କଥା କହୁଛି।
କଂଗ୍ରେସ ଯଦି ବିଜେଡି ସହିତ ମେଣ୍ଟ କରିବ, ଆପଣଙ୍କର ରାଜି ହେବେ ନା ହେବେନି ଇନ୍ କେସ୍?
ମୋର ରାଜି ହେବା ନ ହେବାର ତ ପ୍ରଶ୍ନ ଉଠୁନାହିଁ।
ମାନେ ଆପଣ support ରହିବ ୟା ନ ରହିବ?
ହଁ, ମୋର ସପୋର୍ଟ। ଦେଖ, କଂଗ୍ରେସର କୌଣସି ବି ଡିସିଜନରେ ଯଦି, because ମୋର ଯେଉଁ ପଲିଟିକ୍ସରେ ଆସିବାର କାରଣଟା, ମୋର ପଲିଟିକ୍ସରେ ଇନଭଲଭମେଣ୍ଟ ବହୁତ ଛୋଟିଆ ଗୋଟେ କଥାଟେ ଯେ ମୁଁ ମୋର ଅଞ୍ଚଳର ଲୋକଙ୍କ ସହିତ ଜଡ଼ିତ ହେଇକି ରହିବାକୁ ଚାହୁଁଛି। ମୁଁ ଚାହୁଁଛି ଯେ ମୁଁ ଯେଉଁଠି ଜନ୍ମ ହେଇଛି ସେ ଅଞ୍ଚଳଟା ଇମ୍ପ୍ରୁଭ୍ କରୁ। ଯଦି କଂଗ୍ରେସ କାହା ସହିତ ବି ମିଶିକି ଆମ ଲୋକଙ୍କର ସେବା କରିବେ, ତାହେଲେ ମୋର ସପୋର୍ଟ ସବୁବେଳେ ରହିବ। ଯଦି କାହା ସହିତ ମିଶିକି ଆମ ଅଞ୍ଚଳର ସପୋର୍ଟ ନ କରିବ, ତାହେଲେ ମୁଁ କେମିତି ସପୋର୍ଟ କରିବି? ସୋ ମୋର ସବୁବେଳେ ଯେଉଁ କଥାଟା ରହିଛି ଯେ ୟାର ମେରା ସପନା ହେ କି ଦାଦନ କେମିତି ବନ୍ଦ ହେଇଯିବ, କପା ଚାଷ ସେଠି ହେଉଛି, ସୂତାକଳ କେମିତି ହେବ, ଘରେ ଘରେ କଟେଜ ଇଣ୍ଡଷ୍ଟ୍ରି ହେଇକି କେମିତି ପିଲାମାନଙ୍କୁ ଜବ୍ ମିଳିବ, କେମିତି ଚାଷ ଜମିକୁ ପାଣି ଆସିବ। ସବୁଠୁ ଅଧିକ ନଦୀ ସେପଟେ ଅଛି କିନ୍ତୁ ଚାଷ ଜମିକୁ ପାଣି ନାହିଁ। ଇଲେକ୍ଟ୍ରିସିଟି କେମିତି ଚାଷୀମାନେ ପାଇବେ, କେମିତି ଚାଷ କରିବେ, ଏଇସବୁ ଜିନିଷ ଗୁଡ଼ାକ ବହୁତ ଛୋଟିଆ ଛୋଟିଆ କଥା ଆକ୍ଚୁଆଲି।
ହୁଁ ହୁଁ ହୁଁ
ହଁ, ତ ଆ ଉପରେ ଯେତେବେଳେ ଯାଏଁ କେହି ବି ନଜର ରଖିବେ, ସେମାନେ କାହା ସହିତ ମିଶିଲେ ବି ମୋର କିଛି ପ୍ରୋବ୍ଲେମ୍ ନାହିଁ।
ଏବେ ଟିକେ ପର୍ସନାଲ ଲାଇଫକୁ ପଚାରିବି, if you don't mind. ଆପଣଙ୍କ ସେକେଣ୍ଡ ମ୍ୟାରେଜରେ ଛୁଆ ଉପରେ କିଛି ଫରକ ପଡ଼ିଲାନି?
ନାଇଁ, କିଛି ଫରକ ପଡ଼ୁନି। କାଲି ତ ରାତିରେ ଆମେ 10:30 ବେଳେ ମୁଁ କଥା ହେଉଥିଲି ଝିଅ ସହିତ ଫୋନ୍ରେ। ସେ ଗୋଟେ ବନେଇଛି, ମାନେ ଘର ସାମ୍ନାରେ ସେ କ'ଣ କହନ୍ତି, ରଙ୍ଗୋଲି।
ହୁଁ ହୁଁ ହୁଁ
ତ ମୋତେ ପଠେଇଲା। ମୁଁ କହିଲି, ମୁଁ ଏଇଟା ପୋଷ୍ଟ କରିପାରିବି ତ ଯେ ମୋ ଝିଅ କରିଛି? ହଁ, ବିଲକୁଲ ବିଲକୁଲ। ତ ଦେଖ, this generation, ମାନେ ଏମାନେ ଆଗରୁ ମୁଁ କଲେଜରେ ପଢ଼ିଲା ବେଳକୁ 10 ବର୍ଷରେ ଗୋଟେ ଜେନେରେସନ୍ ଗ୍ୟାପ୍ ହେଉଥିଲା। ତା ପୂର୍ବରୁ 20 ବର୍ଷରେ ଗୋଟେ ଜେନେରେସନ୍ ଗ୍ୟାପ୍ ହେଉଥିଲା। ମୋ ବାପାଙ୍କ ସମୟରେ 20 ବର୍ଷ ପୂର୍ବର ଲୋକ, 20 ବର୍ଷ ପରେ, ସେ ଭିତରେ ଗୋଟେ ଜେନେରେସନ୍ ଥିଲେ। ଆଜିକାଲି 2 ଇୟର୍ସରେ ଗୋଟେ ଜେନେରେସନ୍ ଗ୍ୟାପ୍ ହେଉଛି। ଆଜିକାଲି ଯଦି ତମେ ତମଠୁ 4 ବର୍ଷ ତଳର ଗୋଟେ ପିଲାକୁ ଦେଖିବ ନା, ସେ ତମକୁ କହିଦେବ ଆଉଟଡେଟେଡ୍ ବୋଲି। You know ତ ମୋ ଝିଅ କ୍ଲାସ୍ 10thରେ ପଢ଼ିଲାଣି। ସେ ଜାଣିଛି ଯେ ତା ବାପା ତା ମା ସହିତ ଖୁସିରେ ନଥିଲା, ଅଲଗା ରହୁଥିଲେ, ଡିଭୋର୍ସ ହେଇଗଲା। ସେ ଜାଣିଛି ଯେ ମୋ ବାପାକୁ ବି ତ ବଞ୍ଚିବାର ଅଛି ନା। He knows that, she understand that. Class 10th ହେଲାଣି, ଆଜିକା ଜେନେରେସନ୍। ତ ସେଥିପାଇଁ ସେ ବହୁତ ହି କ୍ଲିଅର୍ ଅଛି, ମୁଁ ଯାହା ଯେତିକି ତାକୁ ଷ୍ଟଡି କରିଛି। ଆଣ୍ଡ ଯଦି ନଥାନ୍ତା, ମୋ ସହିତ କଥା ହୁଅନ୍ତା? ବିଲକୁଲ କଥା ହୁଅନ୍ତାନି। ସେ ଖୁସି ଅଛି। ଦେଖ, କିଏ ଚାହିଁବ କି ତା ବାପାକୁ ଅନ୍ୟ କାହା ସହିତ ସେୟାର କରିବା ପାଇଁ?
ନା।
ଇମ୍ପସିବଲ୍।
ଅବଭିୟସଲି।
ତ ସେଟା ଆଉ ଗୋଟେ କଥା। ଖୁସି ଅଛି କି କେମିତି ଆକୁ ନେଉଛି ଯଦି କହିବ, ସେ ତାକୁ ଭଲରେ ନେଉଛି। ବଟ୍ ଖୁସି ଅଛି ନା ନାହିଁ, ସେଇଟା ତ ତାକୁ ପଚାରିବାକୁ ପଡ଼ିବ। ଆଉ ଟିକେ ବଡ଼ ହଉ, ଆମେ ପଚାରିବା।
ତ ଏବେ ପଡ଼କାଷ୍ଟର ଏଣ୍ଡ ଆଡ଼କୁ ଆସିଲେଣି ଆମେ। ବାସ୍ କିଛିଟା ମୁଁ ନେମ୍ କହିବି, ଆପଣ ତାଙ୍କର ଫ୍ରେଜେସ୍ କିଛି ବି ଆପଣଙ୍କ ମାଇଣ୍ଡରେ ଯାହା ଆସିବ।
ଆରେ ବାପରେ, ମାନେ ବେଶୀ କଣ୍ଟ୍ରୋଭର୍ସି ହବନି ତ?
ଦେଖିବା।
ଆଚ୍ଛା, ଓକେ। ଯଦି
ଫର୍ଷ୍ଟ ନେମ୍ଟା ଆପଣଙ୍କର ଏକ୍ସ ୱାଇଫ୍।
ଆଚ୍ଛା।
ଭାବିବାକୁ ପଡୁଛି ନା ମାନେ କିଛି ଆସୁନି?
ନାଇଁ, ଭାବିବାକୁ ପଡୁଛି ଏଇଥିପାଇଁ, ମୁଁ ଆକ୍ଚୁଆଲି ତାକୁ ବୁଝିପାରିଲିନି। ହେଲା, ମାନେ କ'ଣ କହନ୍ତି, ଅନଏକ୍ସପେକ୍ଟେଡ ପ୍ରାଣୀଟା ସେ। ଅନଏକ୍ସପେକ୍ଟେଡ ମଣିଷଟା।
Okay, recent wife?
ମାନେ ଏକ୍ସପେକ୍ଟେଡ୍ ଯେଉଁ କହନ୍ତିନି, ଟୋଟାଲ ଅପୋଜିଟ୍। ମାନେ ତମେ ଭାବିଥିବ ଏଇଟା ହେବା କଥା, ସେଇଟା ହେଇଯାଇଥିବ। ହଁ, ତ ସିଏ ସେଇଭଳିଆ ମୋର ମାନେ ଯେଉଁ ଯେଉଁ ଜିନିଷକୁ ମୁଁ ମୋ ଲାଇଫରେ ମିସ୍ କରୁଥିଲି, ଏଭ୍ରିଥିଙ୍ଗ। ମାନେ she is my mother, she is my daughter, she is my wife, she is my, ସେ ଯେଉଁ କହନ୍ତି ନା ଗୋଟେ ହଁ, ସେ ଯେଉଁ ଗୋଟେ ପୁରୁଷକୁ ଯେଉଁ ଏଇଭଳିଆ ସବୁଆଡ଼ୁ ମିଳିଲେ ଯେ ତାକୁ ଯେଉଁ ଗୋଟେ ଶାନ୍ତି ଲାଗେ।
ପ୍ୟାକେଜ୍। Peace of mind.
She is like that. She is my peace of mind actually. Right phrase. Peace of mind.
Anubhav Mohanty.
Superstar.
Babushan Mohanty.
Good actor.
Arindam Roy.
Good friend.
Okay. Tutu Nayak.
Tutu Nayak, କ'ଣ କହିବି ତା ବିଷୟରେ? ମାନେ ଗୋଟେ ଅବୁଝା ବ୍ୟକ୍ତି ଆକ୍ଚୁଆଲି। ମାନେ ସବୁ ବୁଝି ଅବୁଝା କରିବା, ଅବୁଝା ହେବାର ଛଳନା କରିବା ହେଉଛି ଯେମିତି କହନ୍ତିନି ନାରୀର ପୁରୁଣା ଖୋଇ, ସେମିତି ସେ ସବୁ ବୁଝନ୍ତି କି ନ ବୁଝନ୍ତି ମୁଁ ଜାଣିନି, କିନ୍ତୁ ଅବୁଝା ଲୋକଟା।
Okay. Poonam Mishra.
Poonam Mishra ଆମ ଦୁର୍ଗାର Heroine.
Durga.
ବହୁତ ମାନେ କ'ଣ କହନ୍ତି, ବହୁତ ହି ମୋତେ ବହୁତ ଭଲ ଲାଗନ୍ତି ସେ। She is a sweetheart. Seriously, ମାନେ ବହୁତ ଭଲ ଝିଅଟେ। ମୋ ସହିତ ତ ବହୁତ କମାଲ। ମାନେ she is a nice sweetheart ଯାହାକୁ କହନ୍ତି।
Okay. Prakriti Mishra.
Brilliant actor.
Then Manoj Mishra himself.
Most କ'ଣ କହନ୍ତି ମାନେ ମିସ୍ଅଣ୍ଡରଷ୍ଟୁଡ୍ ପର୍ସନ୍। ମୋତେ ବହୁତ ଲୋକ ବୁଝିପାରନ୍ତିନି ମାନେ ମୁଁ ଏକ୍ଜାକ୍ଟଲି କ'ଣ।
ଆପଣ କହିପାରୁନାହାନ୍ତି ନା ବୁଝିପାରୁନାହାନ୍ତି?
ନା, ବୁଝନ୍ତିନି, because ମୁଁ ବହୁତ ସତ ଆଡ଼କୁ ପଳେଇଗଲା ବେଳକୁ ଲୋକଙ୍କୁ ଲାଗେ ଯେ ଇଏ ଏତିକି ବି କାହିଁକି। ତ ସେମାନେ ସେଇଠୁ ଅବୁଝା ହେବାର ଆରମ୍ଭ କରନ୍ତି। ଆଉ ଯେଉଁମାନେ ମୋତେ ବୁଝନ୍ତି ସେମାନେ କେବେ ଛାଡ଼ିକି ଯାଆନ୍ତିନି ମୋତେ। ଆଉ ଯେଉଁମାନେ ବୁଝନ୍ତିନି ସେମାନେ କେବେ ପାଖକୁ ଆସନ୍ତିନି। ଆଉ ସେମାନଙ୍କ ଭିତରୁ ବହୁତ ଜଣ ପୁଣି ବୁଝି ଯାଆନ୍ତି। So my life is not that easy to understand also.
Roller coaster.
ହଁ, ମୋର ସେମିତି ଲାଇଫଟା ଆକ୍ଚୁଆଲି ରୋଲର କୋଷ୍ଟର।
ଏଣ୍ଡରେ ଭୁବନେଶ୍ୱର ମୁଣ୍ଡା।
ଭୁବନେଶ୍ୱର ମୁଣ୍ଡା, ମୁଁ ଆଜି ଗଲା ପରେ I will research about your podcast. ମୁଁ
ଚ୍ୟାନେଲ ଦେଖିଦେବେ, ରୋଷ୍ଟିଂ ଚ୍ୟାନେଲ,
ହଁ, 100% ଦେଖିବି। ମାନେ ମୁଁ ଦେଖିବା ପାଇଁ ସମୟ ତ ଥିଲା ବୋଧେ, ମୁଁ କେମିତି କ'ଣ ମିସ୍ କରିଛି ସବୁ। ଆଣ୍ଡ ଯେତିକି ମୁଁ କଥାବାର୍ତ୍ତା ହେଲି, ଏଥିରୁ ମୋତେ ଲାଗିଲା ଯେ you know lot of things, but ଏବେ ବି ମୋତେ ଲାଗୁଛି ଯେ କୌଣସି ପଡ଼କାଷ୍ଟରେ ମୋତେ ଏମିତି କେହି ମିଳିନାହାନ୍ତି ଯେଉଁମାନେ ଆମ ଓଡ଼ିଶାକୁ କେମିତି ଆଗକୁ ନିଆହେବ, କ'ଣ କଲେ ଆମର ଓଡ଼ିଶା ଆଗକୁ ଯିବ କୌଣସି ବି କ୍ଷେତ୍ରରେ। ମାନେ ଯୁଆଡ଼େ ଗଲେ କେବଳ ଆମେ ପୁରୀ ଜଗନ୍ନାଥ ଛଡ଼ା ଆଉ କିଛି ଜାଣିନେ ଓଡ଼ିଶା ବିଷୟରେ। ଆଉ ମ୍ୟାକ୍ସିମମ୍ ଲୋକ ତାପରେ ଷ୍ଟାର୍ଟ ହେଇଗଲେ ଆମ ରସଗୋଲା ହେଲା, ଯେଉଁଟାକି it's very ମାନେ ପିଲାଳିଆମି। ବଟ୍ ଆମ ଓଡ଼ିଶାରେ କ'ଣ କ'ଣ ଅଛି ସେ ବିଷୟରେ କୌଣସି ପୋଷ୍ଟକାର୍ଡ଼ ବାଲା podcast ବାଲା କାହାକୁ କିଛି ପଚାରୁନାହାନ୍ତି କି ସେମାନଙ୍କର ବି ରିସର୍ଚ୍ଚ କମ୍ ଅଛି, ସେ ଭିତରେ ତମର ବି ଟିକେ କମ୍ ଅଛି।
Podcast
ସରି ଟୁ ସେ, ବଟ୍ ଏଇ ବିଷୟରେ ଟିକେ ମୋତେ ଲାଗୁଛି ଯେ you should travel Odisha.
ନାଇଁ,
You should travel Odisha at least 2 days in a month, so that ତମେ ଓଡ଼ିଶାକୁ ଯେତେବେଳେ ଦେଖିବ, ଡିଫରେଣ୍ଟ ଡିଫରେଣ୍ଟ କଲର୍ସ ଯେତେବେଳେ ଦେଖିବ, your question will be different. ସେଇଟା ହିଁ ଆମ ୟଙ୍ଗ ଜେନେରେସନକୁ ଆଗକୁ ନେବ। ଆଉ ତମେ ଯେତେବେଳେ ରିଆଲିଟିଟା କହିବ, ସେତେବେଳେ ବି ମୋତେ ବି ବୁଝିପାରିବ, because I travel a lot.
I'll try my best. Okay, ଆମ ଚ୍ୟାନେଲ ପାଇଁ କିଛି କହିଦିଅନ୍ତୁ।
ଚ୍ୟାନେଲ ପାଇଁ ଏଇଟା କହିବି ଯେ ଭଗବାନ କରନ୍ତୁ, ମା ସମଲେଇ କରନ୍ତୁ, ଜଗନ୍ନାଥ ମହାପ୍ରଭୁ କରନ୍ତୁ ଯେ ଏଇଟା ଖାଲି ଏଇ ଚ୍ୟାନେଲଟା ଖାଲି ଗୋଟେ ମାନେ ପପୁଲାର ଚ୍ୟାନେଲ ହେଇକି ନ ରହୁ, ତା ସହିତ ୟୁଥକୁ ମୋଟିଭେଟ୍ କରିବା ପାଇଁ, ଯେମିତି ଧ୍ରୁବ ରାଠି ଆଜିକା ଡେଟ୍ରେ ଗୋଟେ ବହୁତ ବଡ଼ ହେଇପାରିଛି, ବହୁତ ମୋଟିଭେଟ୍, ମୋତେ ଭଲ ଲାଗେ ଧ୍ରୁବ ରାଠି, that's reason I am saying. ତ ତମର ବି ଚ୍ୟାନେଲ ଗୋଟେ ସେମିତି କିଛି ହଉ, ଖାଲି ଓଡ଼ିଶା ନାହିଁ, ସାରା ଭାରତରେ ପହଞ୍ଚୁ।
Thank you, Jay Jagannath.
Thank you, Jay Jagannath.